ଶ୍ରୀମାନ ପ୍ରସାଦ, ତୁମେ କେତେବେଳେ ମନ ଖରାପ କରିବ ନାହିଁ। ମୁଁ ଜାଣେ ତୁମର ସଦିଚ୍ଛାର ପରିମାପ ସମ୍ଭବ ନୁହେଁ ମୋ ପାଇଁ, କିନ୍ତୁ ପ୍ରତ୍ୟେକ ମଣିଷର ବ୍ୟକ୍ତିତ୍ୱର ଅନେକ ଦିଗ ଥାଏ। ମୋର ଯେଉଁ ସାମାଜିକ ଦିଗ, ସେଠି ଆପଣଙ୍କ ଆଗରେ ସେ ପ୍ରାଧାନ୍ୟ ପାଉ ମୁଁ ସେଟା ଚାହେଁ ନା। ମୋର ଏକମାତ୍ର ପରିଚୟ ଆପଣଙ୍କ ଆଗରେ, ସମ୍ଭବତଃ ମୁଁ ସମସ୍ତଙ୍କର ବଡ଼ ଭାଇ ବର୍ତ୍ତମାନ ବୟସ ଦୃଷ୍ଟିରୁ, ଏବଂ ପ୍ରାୟ 58 ବର୍ଷ ଧରି ଆଶ୍ରମ ରହିଛି। ଆପଣଙ୍କଠୁ ମୋର ପଢ଼ାପଢ଼ି ସୁଯୋଗ ଟିକେ ଅଧିକା, ଅଭିଜ୍ଞତାର ସୁଯୋଗ ଅଧିକା ନୁହେଁ, ସମସ୍ତଙ୍କର ଅଧିକାର ସମାନ ଅଧିକାର ଅଛି ଅଭିଜ୍ଞତା ଉପରେ। ତେଣୁ ତାତ୍ତ୍ୱିକ ଭାବରେ ହୁଏତ କିଛି ସମସ୍ୟା ଯେଉଁମାନଙ୍କ ମନରେ ଥିବ, ତାର ସମାଧାନ କରିବାକୁ ଏଠି, ସମାଧାନ ତ ନୁହେଁ, ତାର ଉତ୍ତର ଦେବା ପାଇଁ ମୁଁ ଏଠି ଆଜି ଉପସ୍ଥିତ ରହିଛି। ଏହି ସମୟକୁ ଆମେ ସେଇ ପାଇଁ ବ୍ୟବହାର କରିବା। ଆଉ ସାମାଜିକ ଦିଗରେ ଯାହା କିଛି ମୋତେ ମିଳୁଛି ନ ମିଳୁଛି, ମୋ ପାଇଁ ବିଶେଷ ତାତ୍ପର୍ଯ୍ୟତା ନାହିଁ। ମୋର ଆଜି ସବୁକିଛି ମୋର ଗୋଟେ ଅଭିଜ୍ଞତାର ଗୋଟେ ଅଂଶ ମାତ୍ର, ତାଠୁ ଅଧିକ କିଛି ନୁହେଁ। ଆପଣ ଉତ୍ଫୁଲ୍ଲ ଯେହେତୁ ମୁଁ ଆପଣଙ୍କର ନିଜର ଲୋକ ବୋଲି, ଏବଂ ସେ ପାଇଁ ମୁଁ କୃତଜ୍ଞ। ଆଉ କିଛି ଅଧିକ କହିବିନି। ପ୍ରସାଦ, ବର୍ତ୍ତମାନ ପ୍ରଶ୍ନକୁ ଆହ୍ୱାନ କର, ଉତ୍ତର ଦେଇଦେବ। ହଁ, ଚେଷ୍ଟା କରିବି।
ମୋର ସାର୍ଙ୍କୁ କୋଟି କୋଟି ପ୍ରଣାମ। ଯୁଗ ମୁଁ ଅପେକ୍ଷା କରିଛି ଦୀର୍ଘ 20 ବର୍ଷ ହେଲାଣି ସାର୍ଙ୍କୁ ଟିକେ ଖାଲି ଦେଖିବି। ବୁଲୁ ଭାଇଙ୍କି ପଚାରିଛି ଯେ ସାର୍ କେବେ ଆସିବେ। ମୁଁ ସେ ସୁଯୋଗ ଆଜି ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ସାର୍ଙ୍କର ଧାଡ଼ିଏ ଲେଖା ମୋ ଜୀବନର ରେଖାପାତ ବଦଳେଇ ଦେଇଛି। ପ୍ରଶ୍ନ ଅଛି, ଆଉ ମୋର ପ୍ରଶ୍ନ ହେଲା ସାର୍ଙ୍କୁ କିଛି ମାଗିବାର ଅଛି। ଦ୍ୱିତୀୟ କଥା, ମୋ ପ୍ରଶ୍ନ, ମନ ଭିତରେ ଆସୁଥିବା ଅବସାଦକୁ ଆମେ କିଭଳି ଭାବରେ ଦୂର କରିପାରିବା? ଆଉ ମାଗିବାର ଅଛି, ସାର୍ଙ୍କ ବହି କିଛି ପଢ଼ିବାକୁ ଚାହୁଁଛି, ମୁଁ ଚାହିଁଲେ ବି ଆଣିପାରୁନି। ସାର୍ ଯଦି ତାଙ୍କ ନିଜ ଲିଖିତ ବହି କିଛି ମୋତେ ଦେଇପାରନ୍ତେ, ମୁଁ ସାର୍ଙ୍କ ପାଖରେ ଚିରକୃତଜ୍ଞ ହୁଅନ୍ତି। ମୁଁ ପ୍ରତିମା ବିଶ୍ୱାଳ।
ଏ ପ୍ରଶ୍ନର ଦୁଇଟି ଦିଗ। ସୂକ୍ଷ୍ମ ଦିଗ ହେଲା ମନରେ ଅବସାଦ ଆସେ, ତାର ପ୍ରତିକାର କ'ଣ ହେଇପାରେ। ଦ୍ୱିତୀୟଟି ସ୍ଥୂଳ ଦିଗ, ମୋର ବହି ପଢ଼ିବାକୁ ଚାହାନ୍ତି ସେ, ପ୍ରସାଦ ତାଙ୍କୁ ଯୋଗେଇ ଦେବ ତମେ, ହେଲା।
ସେ ଦାୟିତ୍ୱ ମୁଁ ନେଲି।
ହଁ, ଆଚ୍ଛା, ହେଲା। ତାପରେ ଅବସାଦ ଆମ ସମସ୍ତଙ୍କ ଭିତରେ ଆସିବା ଅବଶ୍ୟମ୍ଭାବୀ। ମୁଁ ଏଭଳି କୌଣସି ଅନେକ ସାଧକ ଯୋଗୀଙ୍କ ସମ୍ପର୍କରେ ଆସିଛି ଏବଂ ଏଇ ପ୍ରଶ୍ନ ଉପରେ ଆଲୋଚନା ମଧ୍ୟ ହେଇଛି। ଯେ ପର୍ଯ୍ୟନ୍ତ ଆମେ ଆମ ସାଧନାର ଅଗ୍ରଗତିରେ ସବୁ ମୁହୂର୍ତ୍ତରେ ନିଜର ଅନ୍ତର ଅତି ଗଭୀର ଅନ୍ତରସ୍ଥଳରେ, ମୁଁ ଅନ୍ତରାତ୍ମା, ଆତ୍ମା, ଚୈତ୍ୟ ସତ୍ୟ ଏସବୁ ଶବ୍ଦ ବ୍ୟବହାର କରୁନାହିଁ ଇଚ୍ଛା କରିକି, ଆମର ଗଭୀର ଅନ୍ତର ଯେପର୍ଯ୍ୟନ୍ତ ଆମେ ନ ରହିଛୁ ସେ ପର୍ଯ୍ୟନ୍ତ ଆମର ଯେମିତି ସମୁଦ୍ର ଭିତରଟା ସ୍ଥାନ ଶାନ୍ତ, ବାହାରେ ତରଙ୍ଗ ଖେଳୁଥାଏ, ଆମର ଯେଉଁ ମାନସିକ ବୁଦ୍ଧି, ପ୍ରାଣଗତ ଆବେଗ ଏସବୁ ସବୁବେଳେ ଲହରୀ ଭଳିଆ ଖେଳୁଥାଏ ଏବଂ ତାର ଉତ୍ଥାନ ଅଛି, ପତନ ଅଛି, ଜୁଆର ଅଛି, ଭଟ୍ଟା ଅଛି। ଅବସାଦରୁ ମୁକ୍ତିର ପ୍ରତ୍ୟକ୍ଷ କିମ୍ବା ଗୋଟେ କିଛି ସିଧାସଳଖ ଉପାୟ ନାହିଁ। ଅବସାଦ ଆସିବା ମାତ୍ରେ ଆପଣ ଧରି ନେବେ ଇଏ ବି ଗୋଟେ ମୋର ଅଭିଜ୍ଞତା, ମୋର ଅଭିଜ୍ଞତା ପାଇଁ ମୋର ଯେଉଁ ପ୍ରଗତି ହେଉଛି ଭିତରେ, ସେ ପ୍ରଗତି ପାଇଁ ୟାର ପ୍ରୟୋଜନ ଥିଲା, ଆସୁଛି, ଆସୁ। ଯେତେବେଳେ ଆପଣ ସେଥିରୁ ନିର୍ଲିପ୍ତ ରହିବାକୁ ଚେଷ୍ଟା କରିବେ, ଅବସାଦ ଉପରେ ମୋଟେ ମନୋଯୋଗ ଦେବେ ନାହିଁ, ଆପଣ ଦେଖିବେ ବହୁ ବର୍ଷ ପରେ ମୋ ନିଜ ଅଭିଜ୍ଞତାରେ ମୁଁ ଦେଖିଛି ଯେ ଅଳ୍ପ ସମୟ ପରେ ସେ ଅବସାଦ ଧୀରେ ଧୀରେ ଚାଲିଯିବ। ଆମର ଯେକୌଣସି ଗୋଟାଏ ନେତିବାଚକ ଯେତେବେଳେ ଭାବ ଆସିବ, ଆମେ ଯେହେତୁ ତା ଉପରେ ଗୁରୁତ୍ୱ ଦେଉ, ଯେମିତି ଅନେକ ସମୟରେ ଡାକ୍ତରମାନେ ମଧ୍ୟ ପରାମର୍ଶ ଦିଅନ୍ତି, ଗୋଟେ ସାମାନ୍ୟ କିଛି ବ୍ୟାଧି ହେଇଛି, ଗୋଟେ ସାମାନ୍ୟ କିଛି ଅସୁବିଧା ହେଇଛି, ଆମେ ତାପରେ ଗୁରୁତ୍ୱ ଦେଇକି ଆତଙ୍କିତ ହେଇକି ତାକୁ ତାର ବୃଦ୍ଧି ଲାଭରେ ଆମେ ସହାୟତା କରୁ। ଯଦି ଆମେ ତାକୁ ପ୍ରଥମରୁ ଖୁବ୍ ଦୃଢ଼ ଇଚ୍ଛା ସହକାରେ ତ୍ୟାଗ କରିବାକୁ ଚେଷ୍ଟା କରିବୁ, ଏଟା ତତ୍ତ୍ୱ, ମୁଁ କହୁନି ଯେ ମୁଁ ଏଟା ଅଭ୍ୟାସ କରିଛି ବୋଲି, କରିପାରିବି ନାହିଁ ବୋଲି ମୋ ଧାରଣା। ଯଦି ପାରିବେ ଆପଣମାନେ, ତେବେ ସିଏ ଯେମିତି ତାର ଯେମିତି ପରାକ୍ରମ କମିଯିବ, ସେମିତି ଯେକୌଣସି ମାନସିକ ଦୁଶ୍ଚିନ୍ତା, ଅବସାଦ, ବିଷଣ୍ଣତା ସେସବୁ ପରାକ୍ରମ ମଧ୍ୟ କମିଯିବ ଯେତେବେଳେ ତା ଉପରେ ଗୁରୁତ୍ୱ ନ ଦେଇକି ଆମେ ଧରିନେବା ଯେ ଇଏ ଗୋଟେ ଆମର ଅଭିଜ୍ଞତା।
ତାପରେ ପ୍ରଶ୍ନ ସେଇଠି।
ଆଜ୍ଞା ନମସ୍କାର। ଜନମ ମରଣ ବରସା କହି ନପାରଇ ପୁରୁଷା। ପିଲାଦିନେ ମୁଁ ଶୁଣିଥିଲି, ଏବେ ବି ଶୁଣୁଛି।
କିନ୍ତୁ ଏଇ ଯେଉଁ ମରଣ ଜିନିଷଟି ମୋତେ କାହିଁକି ଏମିତି ଆତଙ୍କିତ କରିଦେଉଛି?
କ'ଣ ବିଷୟଟି?
ଜନମ ମରଣ ବରସା କହି ନପାରଇ ପୁରୁଷା, ଏମିତି କଥାଟା ମୁଁ ଶୁଣିଥିଲି ପିଲାଦିନେ, ଏବେ ବି ଶୁଣୁଛି। କିନ୍ତୁ ମୋର ବୟସ ବଢ଼ିବା ସହିତ ଏ ମରଣ ଜିନିଷଟିକୁ କାହିଁକି ମୁଁ ମାନେ ଆତଙ୍କିତ ହେଇ ଉଠୁଛି?
ହଁ, ନିଶ୍ଚୟ ନିଶ୍ଚୟ। ଇଏ ଖାଲି ଆପଣ ନୁହନ୍ତି, କେତେ ଯୋଗୀଙ୍କର ଆତ୍ମଜୀବନୀ ପଢ଼ିଛି, ଶେଷ ମୁହୂର୍ତ୍ତ ଆସିବା ବେଳକୁ ସେମାନେ ବେଶ ବିଚଳିତ ହେଇଯାଆନ୍ତି ମଧ୍ୟ। ତାର କାରଣ ହେଉଛି ଆମର ଯେଉଁ ସତ୍ତା, ଆମର ଯେଉଁ ବ୍ୟକ୍ତିତ୍ୱ, ତାର ସବୁଠୁ ଯେଉଁଠୁ ଏକମାତ୍ର ଅମର ଅଂଶ ଯେଉଁଟା ଆମର ଆତ୍ମା, ତା ସହିତ ଯେପର୍ଯ୍ୟନ୍ତ ପରିଚୟ ଆମର ନ ହେଇଛି, ଏଇ ଭୟ ରହିବ ହିଁ ରହିବ, ଊଣା ଅଧିକ ରହିବ। ଯେଉଁମାନେ ଖୁବ୍ ଜ୍ଞାନୀ ତାଙ୍କ ଭିତରେ କମ୍ ମାତ୍ରା ରହିବ, ଯେଉଁମାନେ ସେ ଦିଗରେ ଟିକେ ଊଣା ଚର୍ଚ୍ଚା କରିନାହାନ୍ତି ଅଧିକ ରହିବ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଯେଉଁ ଜନ୍ମ ପ୍ରତି ଆମେ ଆଜି ଆସକ୍ତ, ଯେଉଁ ଜନ୍ମରୁ ବିଦାୟ ନେବା ପାଇଁ ଆମକୁ ଆଶଙ୍କା କିମ୍ବା ଭୟ ଲାଗୁଛି, ଏଇ ଜନ୍ମ ଗୋଟେ ମୃତ୍ୟୁର ଅବଦାନ। ଅର୍ଥାତ୍ ପୂର୍ବ ଜନ୍ମର ମୃତ୍ୟୁ ଘଟିଛି ବୋଲି ଆଜି ଏଇ ଜନ୍ମରେ ଆପଣ ଅଛନ୍ତି, ଏଇ ଜୀବନରେ ଅଛନ୍ତି। କଥାଟା ସ୍ପଷ୍ଟ ହେଉଛି ନା ନାହିଁ? ତେଣୁ ଏଇ ଯେଉଁ ଜୀବନ, ଯେଉଁ ଜୀବନକୁ ଛାଡ଼ିବା ପାଇଁ ଆମେ ପ୍ରସ୍ତୁତ ନହୁ ବୋଲି ମୃତ୍ୟୁର ଭୟ ଆମକୁ ଆସୁଛି, ସେ ଜୀବନ ଆଉ ଗୋଟେ ପୂର୍ବବର୍ତ୍ତୀ ମୃତ୍ୟୁର ଅବଦାନ। ତେଣୁ ଯେଉଁ ମୃତ୍ୟୁ ଆସିବ ତାର ଅବଦାନ ହେବ ଆଉ ଗୋଟେ ଜୀବନ, ଯାହା ପ୍ରତି ପୁଣି ଆମେ ଆସକ୍ତ ହେବା। ତେଣୁ ମାନସିକ ଦୃଷ୍ଟିରୁ ଏଇ ବୁଦ୍ଧିଗତ ବ୍ୟାଖ୍ୟା ଦେଇ ଆପଣ ନିଜକୁ ଅନେକ ପରିମାଣରେ ମୃତ୍ୟୁ ଭୟରୁ ମୁକ୍ତ କରିପାରିବେ। ଆଉ ଗୋଟେ ଗବେଷଣା କଥା କହୁଛି ମୁଁ। ଏବେ ସମାଜରେ ଗୋଟେ ପ୍ରଶ୍ନୋତ୍ତର ଲେଖୁଥିଲେ ଅନେକ ଦିନ ଧରିକି, ସେଥିରେ ସେ ପ୍ରଶ୍ନ ଉତ୍ତର ବି ଦେଇଥିଲେ, ମନେ ପଡ଼ୁଛି ମୋର, ମୃତ୍ୟୁ ଭୟ କେମିତି ଯିବ। ରେମଣ୍ଡ ମୁଡି ବୋଲି ଜଣେ ବିଖ୍ୟାତ ଡାକ୍ତର, ଗବେଷକ ଭାବରେ ତାଙ୍କର ଖ୍ୟାତି ବେଶୀ, ସେ ଜଣେ ଡାକ୍ତର, ମନସ୍ତତ୍ତ୍ୱବିଦ ଏବଂ ଡାକ୍ତର। ସେ ଗୋଟେ ଅଦ୍ଭୁତ ଗବେଷଣା ହାତକୁ ନେଇଥିଲେ। ଅନେକ ସମୟରେ ଡକ୍ଟରମାନେ ଏଠି ଅଛନ୍ତି, ସେମାନେ ଜାଣନ୍ତି, ଜଣେ ଲୋକ କ୍ଲିନିକାଲି ଡେଡ୍ ବୋଲି ଡାକ୍ତର ସାର୍ଟିଫାଇ କରିଦେଲେ, ମରିଯାଇଛି ସେ, ସମସ୍ତ ଜୀବନର ଲକ୍ଷଣ ତା ଭିତରୁ ଅନ୍ତର୍ହିତ ହେଇଯାଇଛି। କୌଣସି ରହସ୍ୟମୟ କାରଣରୁ ହଠାତ୍ କିଛି ଦିନ ପରେ ସେ ଜୀଇ ଉଠିବ। ଆପଣ ଜାଣିଛନ୍ତି ଏମିତି ଘଟଣା ଘଟେ, ଶ୍ମଶାନକୁ ନେଇଯିବା ପରେ ସମସ୍ତେ ଜାଣନ୍ତି ସେ ମରିଯାଇଛି ବୋଲି, ହଠାତ୍ ସେ ଚେଇଁକି ଉଠି ବସିବ, ଏମିତି ଘଟଣା ତ ହୁଏ। ସେ ସେଇ ସବୁ ଲୋକଙ୍କର ଠିକଣା ସଂଗ୍ରହ କରିକି ଜଣକ ପରେ ଜଣେକୁ ଭେଟିଛନ୍ତି। ସେ ପ୍ରାୟ କେତେ ଭୁଲିଗଲି ସଂଖ୍ୟାଟି, ବିପୁଳ ସଂଖ୍ୟକ ଲୋକଙ୍କୁ ଭେଟିଛନ୍ତି ସେ ବହୁ ବର୍ଷ ଧରିକି। ସିଏ ତାଙ୍କର ସହକାରୀମାନେ ବିଭିନ୍ନ ଟିମ୍ରେ ବିଭକ୍ତ ହେଇକି ସମସ୍ତଙ୍କର ଅଭିଜ୍ଞତା ହେଉଛି ମୃତ୍ୟୁ ପରେ ଏକ ଅତ୍ୟନ୍ତ ପରିତୃପ୍ତ ଅବସ୍ଥାରେ ତାଙ୍କର ଚେତନା ରହୁଛି, ଭୟର କିଛି କାରଣ ନାହିଁ। ଏପରିକି ଜଣେ ଡାକ୍ତର ବନ୍ଧୁ ରେମଣ୍ଡ ମୁଡିଙ୍କର, ତାଙ୍କର ହଠାତ୍ ମୃତ୍ୟୁ ହେଇଗଲା ଏବଂ ମୃତ୍ୟୁ ହେଇଯାଇଛି ବୋଲି ଏମାନେ ଗ୍ରହଣ କରିନେଇକି ମଧ୍ୟ ଚେଷ୍ଟା କରୁଥିଲେ ରିଭାଇଭ୍ କରିବା ପାଇଁ। ସେ ଚେଷ୍ଟା ବିଫଳ ହେଲା, କିନ୍ତୁ ସେ ରିଭାଇଭ୍ ଅଟୋମେଟିକାଲି ଆପେ ଆପେ ସେ ପୁଣି ଫେରି ଆସିଲେ। ଫେରି ଆସିକି ସେ ନିଜ ଡାକ୍ତର, ସିଏ ଡାକ୍ତର ବନ୍ଧୁ ପଚାରୁଛନ୍ତି, ତମେ ଚେଷ୍ଟା ଏଇ ପଲିସି ଦେଇଥିଲ କି ମୋତେ ବଞ୍ଚିବା ପାଇଁ? ନା ହଁ। ନା ମୂଢ଼ ମାନେ ତମେ କାହିଁକି ସେମିତି କରୁଥିଲ, ମୁଁ କେତେ ଆନନ୍ଦରେ ଥିଲି। ଖାଲି ଗୋଟିଏ ଗୋଷ୍ଠୀର ଲୋକମାନେ ମୃତ୍ୟୁ ପରେ ଭୟଙ୍କର, ଯେଉଁମାନେ ସୁଇସାଇଡ୍ କରିଥିଲେ, ଆତ୍ମହତ୍ୟା କରିଥିଲେ, ମୃତ୍ୟୁ ପରେ ଭୀଷଣ ଅନୁଭୂତି, ଖରାପ ଅନୁଭୂତି ତାଙ୍କର ହେଇଛି, ଦୈବାତ ଫେରି ଆସିଛନ୍ତି ବୋଲି ସେମାନେ ଆତ୍ମହତ୍ୟା ବିରୁଦ୍ଧରେ ତାଙ୍କ ଭିତରୁ କେତେଜଣ ଗୋଟେ ଆନ୍ଦୋଳନ ଜାରି ରଖିଛନ୍ତି, ଲୋକ ବୁଝିବା ପାଇଁ ଯେ ଆତ୍ମହତ୍ୟା କଦାପି ଉଚିତ ନୁହେଁ ବୋଲି। ତେଣୁ ମୃତ୍ୟୁକୁ ଭୟ କରିବାର କାରଣ ନାହିଁ ବୋଲି ଆମର ବୁଦ୍ଧିଗତ, ମାନସିକ, ଜ୍ଞାନଗତ ଚେଷ୍ଟା କରିକି ଆମେ କିଛିଟା ସକ୍ସେସଫୁଲ୍ ହବୁ, କିନ୍ତୁ ପ୍ରକୃତ ମୃତ୍ୟୁ ଭୟ ଉପରେ ବିଜୟ ଲାଭ କରିବାର ଉପାୟ ହେଉଛି, ଯେଉଁ ଶକ୍ତି ଆମକୁ ଜନ୍ମ ଦେଇଛି ସେଇ ଶକ୍ତି ଜାଣେ କେତେବେଳେ ଏଇ ଜୀବନର ଅଭିଜ୍ଞତା ସଂଗ୍ରହର ଆମର ଯେଉଁ ତାଲିକା ସମ୍ପୂର୍ଣ୍ଣ ହେଇଯିବ ଏବଂ ଆଉ ଗୋଟେ ଭିନ୍ନ ପରିବେଶ, ଭିନ୍ନ ପରିସ୍ଥିତିରେ ନୂତନ ଅଭିଜ୍ଞତା ପାଇଁ ସେ ଆମକୁ ସୁଯୋଗ ଦେବେ। He knows best. ଯାହା ପାଇଁ ଆମେ ତ ଇଚ୍ଛା କରି ଜନ୍ମଗ୍ରହଣ କରିନୁ, ଯିଏ ଜନ୍ମଗ୍ରହଣ ଆମେ କରିବା ପାଇଁ ଦାୟୀ ସିଏ ମଧ୍ୟ ଜାଣେ ମୃତ୍ୟୁ କେତେବେଳେ ହେବ, ସେ ପାଇଁ ସିଏ ମଧ୍ୟ ଦାୟୀ। ଏବଂ ଅଗାଧ ବିଶ୍ୱାସ ରଖିବେ ତା ଉପରେ। ବିଶ୍ୱାସ ହେଉଛି ସବୁଠୁ ବଡ଼ ଆଧ୍ୟାତ୍ମିକ ଜୀବନରେ, ଖାଲି ସାଧାରଣ ଜୀବନରେ ସମସ୍ତ ନିର୍ଯାତନାରୁ ରକ୍ଷା କରିବା ପାଇଁ ପରମ ଔଷଧ ହେଉଛି ଦିବ୍ୟ ଶକ୍ତି ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ, ଏବଂ ସେ ବିଶ୍ୱାସ ଆମ ଭିତରେ ରହିଛି। ମୁଁ ଅନେକ ସମୟରେ ଅନେକ ସଭାରେ ଗୋଟେ କଥା କହିଛି, ପୁନରାବୃତ୍ତି କରୁଛି ତାର। ଯେତେବେଳେ ସନ୍ତାନ ଜନ୍ମଗ୍ରହଣ କରେ, କାନ୍ଦି ଉଠେ, ତା ସେ ପ୍ରଥମ କ୍ରନ୍ଦନ ହେଉଛି ବିଶ୍ୱାସର ଘୋଷଣା। ତାର ଚୈତ୍ୟ ସତ୍ତା କହୁଛି, ମୋର ତତ୍ତ୍ୱ ନେବା ପାଇଁ, ମୋତେ ଉଠେଇ ନେବା ପାଇଁ ଅନେକ ହାତ ପ୍ରସ୍ତୁତ ହେଇକି ରହିଛି। ତାର ଅଜ୍ଞାତ, ତାର ଅଚେତନ ସ୍ତରରୁ ସେଇ ବିଶ୍ୱାସ ଘୋଷଣା କରୁଛି ନିଜକୁ ତାର କ୍ରନ୍ଦନ ଜରିଆରେ। ପ୍ରତି ମୁହୂର୍ତ୍ତରେ ଆପଣ ଏଠିକି ଆସିଛନ୍ତି ଆଜି କେଉଁ ବିଶ୍ୱାସରେ? ହଁ, କିଛି ଗୋଟାଏ ମୁଁ ଶୁଣିବି, ଗୋଟେ ଭଲ କଥା ଶୁଣିବି, ବନ୍ଧୁମାନଙ୍କ ସାଙ୍ଗେ ଦେଖା ହେବ, ଏଇ ବିଶ୍ୱାସ ନଥିଲେ ଆପଣ ଏଠି ଆସିନଥାନ୍ତେ। ମୁଁ ଆସିଛି ଏଇ ବିଶ୍ୱାସରେ ଯେ ମୁଁ କିଛି କହିବି ଏବଂ ଆପଣମାନେ ଟିକେ ତାପରେ ଧ୍ୟାନ ଦେବେ। ପ୍ରତି ମୁହୂର୍ତ୍ତରେ ବିଶ୍ୱାସକୁ ନେଇକି ଆମେ ବଞ୍ଚିଛୁ। ଆମର ଅସୁବିଧା ହୁଏ କ'ଣ? ଯେତେବେଳେ ଜୀବନରେ ଆମର ମୋହମୁକ୍ତି ଘଟେ, ଅନେକ ଲୋକ ବିଶ୍ୱାସଘାତକତା କରନ୍ତି, ଅନେକ ବିଶ୍ୱାସ ଆମର ଟଳି ପଡ଼େ କୌଣସି ନା କୌଣସି ଗୋଟାଏ ଦୁଃଖଦାୟକ କାରଣ ଯୋଗୁଁ। ସେତେବେଳେ ଆମକୁ ମନେ ରଖିବାକୁ ପଡ଼ିବ ଯେ ବିଶ୍ୱାସ ଆସୁଛି, ବିଶ୍ୱାସର ଉତ୍ସ ହେଉଛନ୍ତି ଭଗବାନ ନିଜେ। ସେତେବେଳେ ଆମେ ଧରିନେବା ଯେ ଏଇ ଅଜ୍ଞାନ ମଣିଷ ଯାହା କରୁଛି କରୁନା କାହିଁକି, ମୋର ବିଶ୍ୱାସ କିନ୍ତୁ ମୁଁ ଅବ୍ୟାହତ ରଖିବି ତାଙ୍କ ଉପରେ। ସିଏ ଯଦି ଚାହୁଁଥିବେ ସେ ଲୋକଟି ମୋ ପ୍ରତି ବିଶ୍ୱାସଘାତକତା କରୁ ବୋଲି, ଜାଣିନେବି ଯେ ତା ଦ୍ୱାରା ମୋର କିଛି ନୂତନ ଅଭିଜ୍ଞତା ସଂଗ୍ରହ ହେବାର ଅଛି ବୋଲି ସେ କାମଟି ହେଲା। ତେଣୁ ଯେକୌଣସି ପର୍ଯ୍ୟାୟରେ ଜୀବନରେ ଏଇ ବିଶ୍ୱାସ ଆମର ପରମ ସହାୟକ ଏବଂ ଅନେକ ମାନସିକ ବୈକଲ୍ୟ ପାଇଁ ବିଶ୍ୱାସ ହେଉଛି ପରମ ଔଷଧ।
ଓଡ଼ିଶାର ବରପୁତ୍ର, ପ୍ରଖ୍ୟାତ ସାରସ୍ୱତ ସାଧକ, ଆମ ସମସ୍ତଙ୍କର ପ୍ରିୟ ମାତୃ ସନ୍ତାନ ପ୍ରଫେସର ମନୋଜ ଦାସ ପ୍ରଣାମ। ମୋର ପ୍ରଶ୍ନ ଗତକାଲି ସନ୍ଧ୍ୟାର ଆଲୋଚନାକୁ ନେଇ। ଯେତେବେଳେ ଆଲୋଚନା ହେଉଥିଲା, ତା ବିଷୟବସ୍ତୁ ଥିଲା ଆଦର୍ଶ। ମୋର ପ୍ରଶ୍ନ ହେଉଛି, ଆଦର୍ଶ ଏବଂ ନୈତିକତା ଏ ଦୁଇଟି ଭିତରେ କି ପ୍ରକାର ସମ୍ବନ୍ଧ ରହିଛି ଏବଂ ଆମେ ଏ ଦୁଇଟି ଭିତରେ କିପରି ବାଲାନ୍ସ ମେଣ୍ଟେନ୍ କରିପାରିବା?
ଆଦର୍ଶର ବହୁ ସ୍ତର ରହିଛି। ନିଶ୍ଚୟ ଯେ ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରୁଥିବେ ନୈତିକତାର ଭୂମିକା କିଛି କମ୍ ନୁହେଁ ସମାଜରେ। ଆଜି ସମାଜ ତ ଅନୈତିକ ସମାଜ ବୋଲି ଆମେ କହିବୁ। ପ୍ରତ୍ୟେକ ସ୍ତରରେ ଯେତେ ପ୍ରକାର ଦୁର୍ନୀତି, ଯେତେ ପ୍ରକାର ଦୁଃଖଦାୟକ ଘଟଣା ଘଟି ଚାଲିଛି, ଇଏ ଏକ ନୀତି ସମୃଦ୍ଧ ସମାଜ ବୋଲି ଆମେ କହିପାରିବୁନି। ତେଣୁ ନୈତିକ ଆଚରଣ କରିବା ଆମର କର୍ତ୍ତବ୍ୟ। କିନ୍ତୁ ମଣିଷର ବିକାଶର ବହୁ ସ୍ତର ରହିଛି। ଧରନ୍ତୁ ଆଜି ଆପଣଙ୍କ ନୈତିକ କର୍ତ୍ତବ୍ୟ ହେଉଛି ଆପଣଙ୍କ ପରିବାରର ଦାୟିତ୍ୱ ନେବା। ହଠାତ୍ ଦେଖାଗଲା ଯେ ଯୁଦ୍ଧ ଲାଗିଯାଇଛି ଏବଂ ଯୁଦ୍ଧରେ ଆପଣଙ୍କ ଭଳି ଯୁବକମାନଙ୍କର ସହଯୋଗ ଏକାନ୍ତ ପ୍ରୟୋଜନ, ତା ନହେଲେ ସମଗ୍ର ଦେଶର ନିରାପତ୍ତା ବର୍ତ୍ତମାନ ବିପଦଗ୍ରସ୍ତ। ସେଟା ଏକ ବୃହତ ଆଦର୍ଶ ଡାକରେ ଆପଣ ଯଦି ଏ ଦାୟିତ୍ୱ ନିୟତି ହାତରେ ଛାଡ଼ି ଦେଇକି ଚାଲି ଯାଆନ୍ତି, ଆପଣଙ୍କୁ ଆଧ୍ୟାତ୍ମିକତାର ଇତିହାସରେ କ୍ଷମା ମିଳିବ। ତାଠୁ ଅଧିକ ଆହ୍ୱାନ ମଧ୍ୟ ରହିଛି। ହଠାତ୍ ଯଦି ଜଣେ ଅନୁଭବ କରିବ ଯେ ମୋ ଜୀବନରେ ବର୍ତ୍ତମାନ ଏଭଳି ମୁହୂର୍ତ୍ତ ଗୋଟେ ଆସିଛି ଯେ ସମସ୍ତ ଆସକ୍ତିରୁ ମୁକ୍ତ ହେଇକି ମୁଁ ସ୍ୱତନ୍ତ୍ର ଭାବରେ କେବଳ ମାତ୍ର ଗୋଟିଏ ଶକ୍ତି ଉପରେ ଆତ୍ମନିବିଷ୍ଟ ହେବି, ସେ ଶକ୍ତି ହେଉଛି ଭଗବାନ। ସେତେବେଳେ ଆପଣ ଚାରିଦିନ ଯେଉଁ ଘଟଣା ଘଟୁଥିବ, ଆପଣ ଆପଣଙ୍କର ଅବଦାନ ଦେଉଥିବେ, କିନ୍ତୁ ସେ ଅବଦାନ ଗୃହୀତ ହେଲା କି ନହେଲା, ତାକୁ କେହି ପାଳନ କଲେ କି ନ କଲେ, ସେଥିରେ ଆପଣ ଆଉ କୌଣସି ପ୍ରକାର ବିଚଳିତ ନ ହେଇକି ଆପଣ ସେ ଅନୁସରଣ କରୁଥିବେ ସେଇ ଗୋଟେ ଆଦର୍ଶକୁ ଯେ "O God, let thy will be done." ହେ ଭଗବାନ, ଆପଣଙ୍କ ଇଚ୍ଛା କାର୍ଯ୍ୟକାରୀ ହଉ। ତେଣୁ ନୈତିକତା ଏବଂ ଆଦର୍ଶ ଭିତରେ ସମ୍ପର୍କ ସମ୍ପୂର୍ଣ୍ଣ ଏକାଗ୍ର, ଆମେ ଏକାନ୍ତ ସମ୍ପର୍କ। କିନ୍ତୁ ଆଦର୍ଶର ବହୁ ସ୍ତର ରହିଛି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସ୍ତର ରହିଛି। ନିଜର ଯେତେବେଳେ ବିକାଶ ହେଉଥିବ, କେଉଁ ଆଦର୍ଶ ମୋ ପାଇଁ ପାଳନୀୟ, ସେ ବଳେ ବଳେ ଉନ୍ମୋଚିତ ହେଇଯିବ। ମୋର ଚେତନାରେ ତାର ଚିତ୍ର ଉନ୍ମୋଚିତ ହେଇଯିବ ଆସ୍ତେ ଆସ୍ତେ।
ଭଗବାନ ବିଚାର କରିବେ, ଯଦି ମୁଁ ଅନୈତିକ ହେଉଥିବି ମୋର ପରିବାର ପ୍ରତି, କାହା ପ୍ରତି, ସେତେବେଳେ ବିଧାତା ଏଭଳି ଏକ ବ୍ୟବସ୍ଥା କରିବ ଯାହାଫଳରେ ଆପଣ ଆଉ ଦୁଃଖ ହେବାର କିଛି କାରଣ ରହିବ ନାହିଁ। ସବୁ ନିର୍ଭର କରେ ବିଶ୍ୱାସ ଉପରେ, ସବୁ ନିର୍ଭର କରେ ବିଶ୍ୱାସ ଉପରେ। ବିଶ୍ୱାସ ଏକ ବିରାଟ ଶକ୍ତି।
ଅନ୍ କରିକି ଦିଅନ୍ତୁ।
ପରମ ପୂଜ୍ୟ ମନୋଜ ଭାଇ, ଆପଣଙ୍କୁ ସଭକ୍ତି ପ୍ରଣାମ। ମୋର ଗୋଟାଏ ବହୁଦିନର ପ୍ରଶ୍ନ ଆପଣଙ୍କୁ ଅଛି ପଚାରିବା ପାଇଁ। ମା ଶ୍ରୀ ଅରବିନ୍ଦ ଜୀବନ କାଳ ବ୍ୟାପୀ ବହୁ ସାଧନା କରି ଯେଉଁ କୃତିତ୍ୱ ହାସଲ କରିଥିଲେ ଏବଂ ଯେଉଁ ସଫଳତା ପାଇଥିଲେ, ଅତିମାନସର ଅବତରଣ ଧରାପୃଷ୍ଠରେ ହେଇଥିଲା। ସେ ଅତିମାନସ ଅବତରଣ ପୃଥିବୀ ପୃଷ୍ଠରେ କରିବା ପରେ ସମାଜରେ ଏତେ ଭ୍ରଷ୍ଟାଚାର, ଅନୀତି, ଦୁର୍ନୀତି, ଘୃଣ୍ୟ ଜିନିଷ ଘଟୁଛି କାହିଁକି? ଅତିମାନସ କ'ଣ ନୀରବ ଦ୍ରଷ୍ଟା ହୋଇ ସବୁ ଦେଖୁଛନ୍ତି ନା ଏହାର ପରିସମାପ୍ତି କ'ଣ? ଅତିମାନସ ଅବତରଣ ସତ୍ୟ କି? ଏ ପ୍ରଶ୍ନଟି ଯଦି ଆପଣ ମୋତେ ମୋର ଡାଉଟ୍ କ୍ଲିୟର କରିବେ, ମୁଁ ଆପଣଙ୍କ ପାଖରେ କୃତଜ୍ଞ ହେବି। ମୁଁ ହେଉଛି ଆପଣଙ୍କର ଲିଟିଲ୍ ଡକ୍ଟର, ଯାହାକୁ ଆପଣ ଡାକନ୍ତି ପଣ୍ଡିଚେରୀରେ ଥିବା ସେଇ ଡାକ୍ତରାଣୀଙ୍କର ଫାଦର, ପ୍ରଫେସର କେ.ସି. ମହାରଣା, ଲୋପା's ଫାଦର।
ଆଚ୍ଛା, ହଉ, ନମସ୍କାର, ନମସ୍କାର, ନମସ୍କାର। ଏ ପ୍ରଶ୍ନର ଉତ୍ତର ଦେବାର ଶକ୍ତି ମୋର ନାହିଁ। ଅତିମାନବ ଶକ୍ତି ପ୍ରତିଷ୍ଠିତ ହେଇନାହିଁ ସମାଜରେ। ଆମେ ଯଦି ଭାବୁଥିବା ଅତିମାନବ ଶକ୍ତି ପ୍ରତିଷ୍ଠିତ ହେଇଯାଇଛି, ଆମେ ସତ୍ୟଠୁ ବହୁତ ଦୂରରେ ରହିଛୁ। ଅତିମାନସ ଅବତରଣ କରିଛି ଏଇ ବିଶ୍ୱବ୍ୟାପ୍ତ ବାତାବରଣ ଉର୍ଦ୍ଧ୍ୱକୁ ଏବଂ ତତ୍ପରେ ସିଏ ଆସିକି ଆମ ଚେତନାରେ ପ୍ରତିଷ୍ଠିତ ହେବା ସୁଯୋଗ ପାଉନାହିଁ। ଆମ ଚେତନାରେ ପ୍ରତିଷ୍ଠିତ ହେବା ସୁଯୋଗ ପାଉନାହିଁ। ତାର କାରଣ ହେଉଛି, ଆଜିର ମଣିଷ ଭଳି, ମୁଁ ସ୍ପଷ୍ଟ ଭାଷାରେ କହୁଛି, ଆଜିର ମଣିଷ ଭଳି ଛଳନାଶ୍ରୟୀ ଗୋଟେ ଜେନେରେସନ ପୂର୍ବରୁ ସମ୍ଭବପର ହେଇନଥିଲା। ଆଜି ମୁଁ ଜାଣେ ମୋର କ'ଣ କର୍ତ୍ତବ୍ୟ, କ'ଣ ଅକର୍ତ୍ତବ୍ୟ। ଜାଣି ଶୁଣି ଆମେ ସମସ୍ତେ ସମାଜର 90 ଭାଗ ଲୋକ ବୋଧ ହୁଏ ଜୀବନକୁ ଗୋଟାଏ ଅତି ସଂକ୍ଷିପ୍ତ ବିଳାସ ବ୍ୟସନ ଅହଂ ତୃପ୍ତିର ମାଧ୍ୟମରେ ଗ୍ରହଣ କରି ନେଇଛନ୍ତି। ଏଇ ଜୀବନ କାଳ ଭିତରେ ମୁଁ ଯେତେ ପ୍ରତିଷ୍ଠା ପାଇପାରେ, ରାଜନୀତିରେ ହଉ, ବ୍ୟବସାୟରେ ହଉ, ପାରିବାରିକ ସୁଖ ସମୃଦ୍ଧିରେ ହଉ, କେହି ଶାନ୍ତି ପାଆନ୍ତି ନାହିଁ, କେହି ତୃପ୍ତି ପାଆନ୍ତି ନାହିଁ। କିନ୍ତୁ ଏଇ ମରୀଚିକା ପଛରେ ଦୌଡ଼ି ସମସ୍ତେ ଜାଣନ୍ତି କ'ଣ କର୍ତ୍ତବ୍ୟ, କ'ଣ କର୍ତ୍ତବ୍ୟ ନୁହେଁ, ଅଥଚ ଅକର୍ତ୍ତବ୍ୟ କରି ଚାଲିଥାନ୍ତି ସେମାନେ। ଯେତେବେଳେ ସମାଜରେ ମଣିଷ ସଚେତନ ହେବା ସତ୍ତ୍ୱେ ଜ୍ଞାନର ଗୋଟେ ପର୍ଯ୍ୟାୟକୁ ଆସିବା ପରେ ସେ ଇଚ୍ଛାକୃତ ବା ଗୋଟେ କଥା ମନେ ରଖିଥିବେ, ଭଗବାନ ଯେତେ ସୃଷ୍ଟି କଲେ ପୃଥିବୀକୁ, ମଣିଷ ସମାଜକୁ, ତାକୁ ଗୋଟେ ଗୁଣ ଦେଲେ ଯାହାକୁ ଫ୍ରି will ବୋଲି କୁହାଯାଏ, ସ୍ୱାଧୀନତା, ସ୍ୱାଧୀନ ସିଦ୍ଧାନ୍ତ ତୁ କରିବୁ। କିଏ ନ ଜାଣେ ଲାଞ୍ଚ ନେବା ଉଚିତ ନୁହେଁ, ଲାଞ୍ଚ ଦେବା ଉଚିତ ନୁହେଁ। କ୍ଷମା କରନ୍ତୁ, କ୍ୱଚିତ ଏ ସମାଜରେ କିଏ ଥିବେ ଯେଉଁମାନେ ଗୋଟାଏ ପରିସ୍ଥିତି ଉପୁଜିବା ମାତ୍ରେ ପ୍ରଲୁବ୍ଧ ହୋଇକି ଆଇଦାର ଲାଞ୍ଚ ନ ଦେବେ କିମ୍ବା ଲାଞ୍ଚ ନ ନେବେ। କିଏ ନ ଜାଣେ ଯେ ମଣିଷ ଭିତରେ ଭଗବାନ ଅଛନ୍ତି, ପ୍ରତ୍ୟେକ ମଣିଷ ଭିତରେ। ଓଡ଼ିଆ ସମ୍ବାଦପତ୍ରରୁ ପଢ଼ିଲି ଥରେ, କୌଣସି ଗୋଟେ ସ୍ଥାନରେ ଗଣେଶ ପୂଜା ହେଉଛି ସ୍କୁଲରେ, ହରିଜନ ପିଲା, ଦଳିତ ପିଲା ଯାଇଛନ୍ତି ବୋଲି ତାଙ୍କୁ ଦିଆଗଲାନି ବାଧା। ଏତେ ବଡ଼ ଅପରାଧ ଯେଉଁ ମଣିଷ କରିପାରେ ଆଜି ସମାଜରେ ଏତେ ପ୍ରଗତିଶୀଳ ଚିନ୍ତା ବ୍ୟାପ୍ତ ହେବା ପରେ ମଣିଷ ସମାଜ ପ୍ରତ୍ୟେକ ଭଗବାନଙ୍କର ଗୋଟେ ଗୋଟେ ରୂପ, ୟାକୁ ବୁଝିବା ପରେ ମଧ୍ୟ ଯଦି ଆମେ ଗୋଟେ ମଣିଷକୁ ହେୟ ଜ୍ଞାନ କରୁ, ଅତିମାନବ ଶକ୍ତିର କେଉଁ ସାଧ୍ୟ ଅଛି ତା ଭିତରେ ମ୍ୟାନିଫେଷ୍ଟ କରିବ, ତା ଭିତରେ ପ୍ରକଟିତ ହେବ। ସେ ଯେଉଁ ଆଧ୍ୟାତ୍ମିକ ପ୍ରଥମ ଗୁଣ ହେଉଛି କ୍ଷମାଶୀଳତା, ଆନ୍ତରିକ ଭାବରେ ନମ୍ରତା, ତାର ଠିକ ବିପରୀତ ମନୋଭାବ ଅଧିକାଂଶ ଲୋକ ପୋଷଣ କରୁଛନ୍ତି। ଔଦ୍ଧତ୍ୟ ରାଜନୀତିରେ ହଉ, ଯେଉଁଥିରେ ବି ହଉନା କାହିଁକି, ମୁଁ ଅନ୍ୟଠୁ ବଳେଇଯିବି, ପ୍ରତିଯୋଗିତା। ଭଗବାନ ଏସବୁ ଭିତରେ ତାଙ୍କର କୌଣସି ସୁଯୋଗ ପାଆନ୍ତି ନାହିଁ ନିଜକୁ ଅନୁପ୍ରବିଷ୍ଟ କରିବା ପାଇଁ।
କେତେ ଦିନ ଧରିକି ମଣିଷ ଦୁଃଖ ଭୋଗ କରିବ, କେହି ଭବିଷ୍ୟତବାଣୀ କରିପାରିବେ ନାହିଁ। ମୁଁ ଜାଣେ ନା, ମୋର ସେ ଶକ୍ତି ନାହିଁ କହିବାର ଯେ ଅତିମାନବ ଶକ୍ତି କେତେ ଦିନ ଅପେକ୍ଷା କରିବ। ମନେ ହୁଏ ଏକ ନିର୍ଦ୍ଦିଷ୍ଟ ସମୟ ପରେ ହୁଏତ ସମଗ୍ର ମାନବ ଜାତି ବିଧ୍ୱସ୍ତ ହେଇଯିବ। ବିଧାତାର ଯେଉଁ ସୃଷ୍ଟି, ସୃଜନଶୀଳ ସୃଷ୍ଟି, ସୃଜନଶୀଳ ଶକ୍ତି, ସେଇ ଶକ୍ତି ଆଉ ଗୋଟେ ନୂତନ ଜାତି ହୁଏତ ତିଆରି କରିବ, କିମ୍ବା ଆଜିର ମଣିଷ ଆହୁରି ଦୁଃଖ ଦ୍ୱାରା ନିପୀଡ଼ିତ ହେଇକି ବୁଝିବ ଯେ ନା, ନିଜକୁ ପରିବର୍ତ୍ତନ କରିବାକୁ ଆଉ ଅବସର ନାହିଁ ଆଜି ଯଦି ମୁଁ ନ କରେ। ଅନେକ ଜ୍ଞାନୀ ଲୋକ ଅଛନ୍ତି ଯେଉଁମାନେ ମନେ କରନ୍ତି। ଗୋଟେ ଉଦାହରଣ ମୁଁ ଦେଉଛି, କେଉଁଠୁ ଗୋଟେ ଦେଇଥିଲି ମଧ୍ୟ ଉଦାହରଣ ସମ୍ପ୍ରତି, କି ଲେଖିଥିଲି ମୋର ମନେ ପଡ଼ୁନି, ମୋ ସ୍ମୃତି ଶକ୍ତି ବହୁତ ମ୍ଳାନ ହେଇଯାଇଛି, ପଢ଼ିଥିଲେ କ୍ଷମା କରିବେ। ବାର୍ଟ୍ରାଣ୍ଡ ରାସେଲ ବିଖ୍ୟାତ ଦାର୍ଶନିକ ଜାଣିଛନ୍ତି ସମସ୍ତେ, ଯେତେ ଛାତ୍ର ଥିବେ ବାର୍ଟ୍ରାଣ୍ଡ ରାସେଲ ନାମ କିଏ ନ ଜାଣିଛି। ଯେତେବେଳେ ପରମାଣୁ ବୋମା ପରୀକ୍ଷା ଖୁବ୍ ଜୋରସୋର ଚାଲିଛି, ସେତେବେଳେ ସିଏ ପୃଥିବୀର 100 ଜଣ ସବୁଠୁ ଧୀମାନ ବ୍ୟକ୍ତି, ଯେଉଁମାନେ ବଡ଼ ବଡ଼ ଦାର୍ଶନିକ, ବଡ଼ ବଡ଼ ଲେଖକ, ବଡ଼ ବଡ଼ ସମାଜତତ୍ତ୍ୱବିତ୍, 100 ଜଣଙ୍କ ଦସ୍ତଖତ ତାଙ୍କର ଦରକାର ଯେ ପରମାଣବିକ ପରୀକ୍ଷା ନିରୀକ୍ଷା ବନ୍ଦ ହଉ, ଏଇ ଏପିଲ କରିବା ପାଇଁ ୟୁନାଇଟେଡ୍ ନେସନ୍ସକୁ। ଏବଂ ସେ ତାଙ୍କ ସେ ଯେଉଁ ଚିଠିର କପି 100 ଜଣ ପାଖକୁ ପଠେଇଲେ, ତାର ଅନ୍ତର୍ଭୁକ୍ତ ଥିଲେ ଜଣେ ବିଖ୍ୟାତ ଦାର୍ଶନିକ ଜର୍ଜ ସାନ୍ତାୟନ। ସାନ୍ତାୟନ ନାମଟି ଭାରତୀୟ ନୁହନ୍ତି, ସ୍କାଣ୍ଡିନାଭିଆନ। ଜର୍ଜ ସାନ୍ତାୟନ ଖୁବ୍ ଖୁବ୍ ସ୍ୱନାମଧନ୍ୟ ଦାର୍ଶନିକ, ତାଙ୍କଠୁ ବଡ଼ ବୟସରେ ବଡ଼। ସେ କିଛି ଉତ୍ତର ଦେଲେ ନାହିଁ। ଏ ରିମାଇଣ୍ଡର ଦେଲେ, କିଛି ଉତ୍ତର ଆସିଲା ନାହିଁ। ସେ ଗୋଟେ ଜର୍ଜ ବାର୍ଟ୍ରାଣ୍ଡ ରାସେଲ ବାଇଚାନ୍ସରେ ଦେଖାହେଲା ତାଙ୍କ ସାଙ୍ଗରେ ଗୋଟେ କୌଣସି ସେମିନାରରେ। ବାର୍ଟ୍ରାଣ୍ଡ ରାସେଲ ପଚାରିଲେ ତାଙ୍କୁ, ଆପଣ ମୋର ଏପିଲ୍ ପାଇଥିଲେ? ନା, ହଁ ପାଇଥିଲି। ନା, ମୁଁ ତାପରେ ଯେଉଁ ଆପଣ ତ ଉତ୍ତର ଦେଲେନି। ନା, ମୁଁ ଦେଇନାହିଁ। ନା, ମୁଁ ଗୋଟେ ରିମାଇଣ୍ଡର ଦେଲି, ପାଇଥିଲେ? ନା, ହଁ ପାଇଥିଲି। ନା, ତାର ବି ଉତ୍ତର ନା ଦେଲେନି। ନା, କ'ଣ ଆପଣ ଚାହାନ୍ତି ନାହିଁ ଯେ ମଣିଷ ସମାଜ ଏଇ ସମ୍ଭାବ୍ୟ ଆଣବିକ ଯୁଦ୍ଧରୁ ରକ୍ଷା ପାଉ, ଚାହାନ୍ତିନି ଆପଣ? ସାନ୍ତାୟନ ତାଙ୍କୁ କହିଲେ, ବାର୍ଟ୍ରାଣ୍ଡ ରାସେଲ, କେଉଁ ଅପୂର୍ବ ଏଇ ମଣିଷ ଜାତି ଯାହାକୁ ତୁମେ ବଞ୍ଚେଇ ରଖିବା ପାଇଁ ଏତେ ବ୍ୟଗ୍ର ହେଉଛ କାହିଁକି? ଯଦି ପ୍ରକୃତି ଚାହେଁ ୟାକୁ ଭାଙ୍ଗିଦେବା ପାଇଁ, ତମେ ତିଆରି କରିନ ମଣିଷ ଜାତିକୁ, ପ୍ରକୃତି ତିଆରି କରିଛି। ଯଦି ପ୍ରକୃତି ଚାହୁଁଛି ଏଇ ମଣିଷ ଜାତି ଭାଙ୍ଗିଯାଉ ବୋଲି, ଭାଙ୍ଗିଯାଉ, କ'ଣ କ୍ଷତି? କେଉଁ ଅପୂର୍ବ ଏଇ ମଣିଷ ଜାତି? ଇଏ ଗୋଟେ ଦୃଷ୍ଟିକୋଣ, ଏବଂ ଏ ଦୃଷ୍ଟିକୋଣ ସାଧାରଣ ଲୋକର ନୁହଁ, ଜଣେ ଚିନ୍ତାବିଦ ଲୋକର ମଧ୍ୟ। ଆମେ କିନ୍ତୁ ଜାଣୁ, ଯେଉଁମାନେ ଶ୍ରୀ ଅରବିନ୍ଦଙ୍କର ଛାତ୍ର, ଆମେ ଜାଣୁ ଯେ ଭଗବାନ ଗୋଟେ ଜୋକ୍ କରିବା ପାଇଁ, ଗୋଟେ ପ୍ରହସନ କରିବା ପାଇଁ ସମଗ୍ର ସୃଷ୍ଟି ଲଞ୍ଚ କରିନଥିଲେ। ଦେଖୁଛନ୍ତି ସିଏ ତାଙ୍କ ସମ୍ପୂର୍ଣ୍ଣ ବିପରୀତ ଧର୍ମୀ ଯେଉଁ ଅଜ୍ଞାନ, ଜ୍ଞାନର ଚୂଡ଼ାନ୍ତ ଶିଖର ଭଗବାନ, ସମ୍ପୂର୍ଣ୍ଣ ଅଜ୍ଞାନରୁ ପୁଣି ଥରେ ସେ ଆରମ୍ଭ କରିବାକୁ ଚାହାନ୍ତି ସେ ଜ୍ଞାନର କ୍ରମାଗତ ବିକାଶ ଏବଂ ଜ୍ଞାନର ଚୂଡ଼ାନ୍ତ ଉପଲବ୍ଧି। ଏଇ ଯେଉଁ ପରୀକ୍ଷା, ତାର ନାମ ବିବର୍ତ୍ତନ, କ୍ରମ ବିକାଶ ବୋଲି ଯାହାକୁ ଆମେ କହୁଛୁ। ସେଇ କ୍ରମ ବିକାଶରେ ଆମେ ସମ୍ପୂର୍ଣ୍ଣ ଅଜ୍ଞାନ ଥିବା କଥା, ଯେମିତି ଶିଶୁଟି ଅଜ୍ଞାନ ଥାଏ, ଶିଶୁଟି ଯେତେବେଳେ ଅଜ୍ଞାନ ଅବସ୍ଥାରେ ସିଏ ଗୋଟେ କ୍ୟାଣ୍ଡେଲ, ଗୋଟେ ଦୀପକୁ ନେଇକି କୌଣସି ସୁନ୍ଦର ଜିନିଷ ଲଗେଇଦେବ ଏବଂ ଜଳିଯିବ ସିଏ, ଆପଣ ତାକୁ ଅପରାଧୀ ବୋଲି କହିପାରିବେ ନାହିଁ। ମୁଁ ଯଦି ସେ କାମ କରିବି ମୁଁ ଅପରାଧୀ, କାରଣ ଶିଶୁ ଅଜ୍ଞାନ, ମୁଁ ତା ତୁଳନାରେ ବହୁତ ଜ୍ଞାନୀ। ସେମିତି ଇଭଲ୍ୟୁସନରେ ଏକଦା ସମସ୍ତେ ଅଜ୍ଞାନ ଥିଲେ, କ୍ରମାଗତ ଭାବରେ ଜ୍ଞାନର ବିକାଶ ହେଇ ଚାଲିଛି, ଅଜ୍ଞାନ ଆଉ ଜ୍ଞାନ ବର୍ତ୍ତମାନ ସମାନ୍ତରାଳ ଭାବରେ ଗତି କରୁଛନ୍ତି। ଏଇ ଯେଉଁ ଚାଲିଛି ଗତି, ଏଇ ଗତିରେ ଆମେ ଏଭଳି ଏକ ସମୟରେ ଆସି ପହଞ୍ଚିଛୁ ଯେତେବେଳେ ଭଲ କ'ଣ ମନ୍ଦ କ'ଣ ଏ କଥା ନିରୂପଣ କରିବା ଶକ୍ତି ଆମର କ୍ରମ ବିକାଶରେ ଉପଲବ୍ଧ ହୋଇସାରିଛି। ୟା ପରେ ଅପେକ୍ଷା କରିଛନ୍ତି ସେ ସୃଜନ ଶକ୍ତି ଭଗବାନ, କେବେ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ମିଥ୍ୟାର ଯେଉଁ ଅଳିକ ମରୀଚିକା ତାର କବଳରୁ ମୁକ୍ତି ଲାଭ କରିକି ପ୍ରକୃତରେ ସତ୍ୟନିଷ୍ଠ ହେବାକୁ ଚେଷ୍ଟା କରିବୁ। ଅତିମାନବ ଶକ୍ତିର ଅବସର ନାହିଁ, ଏଇ ଅବସ୍ଥା ଭିତରେ ସେ ମ୍ୟାନିଫେଷ୍ଟ କରିବ ନିଜକୁ। ଏଇ ହେଉଛି ବର୍ତ୍ତମାନ ଅବସ୍ଥା।
ଅଧ୍ୟାପକ ମନୋଜ ଦାସଙ୍କୁ ପ୍ରଣାମ।
କହିବା ଦରକାର ପ୍ରଶ୍ନ।
ସାର୍, ଗୋଟେ କନଫ୍ୟୁଜନରେ ମୁଁ ଆଜି ଯାଏ ଅଛି। ଲୋକର କାହାଣୀ ପଢ଼ିଦେବା ପରେ, ଆପଣଙ୍କର ଯେଉଁ ତନ୍ତ୍ର ଉପରେ ପର୍ଯ୍ୟବେସିତ ଯେଉଁ କାହାଣୀ ପିଢ଼ିଟି ପଢ଼ିଲା ପରେ ଆଜି ପର୍ଯ୍ୟନ୍ତ ମନରେ ଗୋଟେ ସନ୍ଦେହ ରହିଛି ଯେ ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ଏସବୁର କ'ଣ ଉପାଦେୟତା ସଂସାରରେ ଅଛି, ଆବଶ୍ୟକତା ଅଛି ନା ନାହିଁ?
ଦେଖନ୍ତୁ, କାହିଁକି ପାଣି ଆସିଲା? ଠିକ ଅଛି, ଠିକ ଅଛି। କାଲି ସାରା ଦିନ ଦୁଇ ଦୁଇଟା ବଡ଼ ବଡ଼ ପ୍ରୋଗ୍ରାମ ଥିଲା, ସେଇଥିପାଇଁ ମୁଁ ଟିକେ କ୍ଳାନ୍ତ ଅବସ୍ଥାରେ ଅଛି, କ୍ଷମା କରିବେ। ହଁ, କ'ଣ ପ୍ରଶ୍ନଟି ଥିଲା? କାହାଣୀ ଓ ମନ୍ତ୍ର ଗୁଣୀ ଗାରେଡ଼ି ଏସବୁ ସତ୍ୟ କି ନୁହଁ? ମଣିଷ ଯୋଉ ନିଜକୁ ଅତିକ୍ରମ କରି, ଆମର ସମସ୍ତ ଏଇ ଯେଉଁ ଟିକେ ଆଗରୁ ଆଦର୍ଶ କଥା ପଡ଼ିଥିଲା, ଆପଣ ପ୍ରଶ୍ନ କରୁଥିଲେ ଆଦର୍ଶ, ନୈତିକତା ଇତ୍ୟାଦି, ଏ ସମସ୍ତ ଆଦର୍ଶବୋଧର ମୂଳରେ କ'ଣ ଅଛି? ନିଜକୁ ଅତିକ୍ରମ କରିବାର ଗୋଟାଏ ଅବଚେତନ ପ୍ରୟାସ। ପ୍ରତ୍ୟେକ ମଣିଷ ସେ ଯାହା ତାକୁ ସେ ଅବସ୍ଥାକୁ ଅତିକ୍ରମ କରିବା ପାଇଁ ଚାହେଁ, ସଚେତନ ସେ ଥାଉ କି ନଚେତନ ନଥାଉ, ଠିକ ଅଛି। ଏଇଟା ହେଉଛି ସମସ୍ତ ଆମର ଯେଉଁ ଆଦର୍ଶ ପ୍ରତି ଆନୁଗତ୍ୟ ତାର ମୂଳ କାରଣ। ସେଇ ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାର ଅନେକ ଧାରା କ୍ରମାଗତ ଭାବରେ ସୃଷ୍ଟି ହେଇଯାଇଛି। ଯୋଗ ଏବଂ ତନ୍ତ୍ର ଏଇ ଦୁଇଟି ମୁଖ୍ୟ ଧାରା। ଯୋଗ ଶବ୍ଦର ଅର୍ଥ ଅତ୍ୟନ୍ତ ସ୍ପଷ୍ଟ। ଗୋଟା ବିଯୋଗ ହେଇଯାଇଛି, କୌଣସି ଏକ ମହାଶକ୍ତିଠୁ ଆମେ ବିଯୁକ୍ତ ହୋଇପଡ଼ିଛୁ, ତା ସହିତ ଯୁକ୍ତ ହେବା ହେଉଛି ଯୋଗ। ଏବଂ ଏଇ ଯୋଗ ସାଧନ କରିବା ପାଇଁ ବହୁ ମାର୍ଗ ମଧ୍ୟ ସ୍ଥାପନ ହେଇ, କାହିଁକି ଆପଣ କହିପାରିବେ କାହିଁକି ଏତେ ମାର୍ଗ ହେଉଛି? ଏଠୁ ଗୋଟେ ବିରାଟ ପ୍ରଶ୍ନ ହେଉଛି, ଭଗବାନ ତ ଏକ, ଏତେ ଦେବଦେବୀ କାହିଁକି? ପୁଣି ଜଣେ ବାମାକ୍ଷେପାଙ୍କୁ, ତାନ୍ତ୍ରିକ ଯୋଗୀ ବାମାକ୍ଷେପା, ତାଙ୍କୁ ଜଣେ ପ୍ରଶ୍ନ କଲା, ମୁଁ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛି, ଭଗବାନ ଏକ ନା ବହୁ? ତାଙ୍କ ସୁନ୍ଦର ଉତ୍ତର, ଆରେ ପ୍ରଶ୍ନ ଏଥିରେ ଦ୍ୱନ୍ଦ୍ୱର କ'ଣ ଅଛି? ଭଗବାନ ସ୍ୱରୂପରେ ଏକ, ରୂପରେ ବହୁ। ବାସ୍, ନିଜସ୍ୱ ରୂପରେ ସେ ଏକ, କିନ୍ତୁ ମ୍ୟାନିଫେଷ୍ଟ କରିଛନ୍ତି ବହୁ ରୂପେ। ସମଗ୍ର ଏଇ ଯେଉଁ ସୃଷ୍ଟି, ଏହାର ପ୍ରଥମ ବିଶେଷତ୍ୱ ହେଲା ବହୁତ୍ୱ। ଅନେକ ପରୀକ୍ଷା ନିରୀକ୍ଷା, ଅନେକ ପ୍ରକାର। ଭଗବାନ ଏକରୁ, ଭଗବାନ ଯେହେତୁ ଅନନ୍ତ, ତେଣୁ ସେ ଅନନ୍ତ ଧରଣର ସ୍ୱଭାବ, ଚରିତ୍ର, ଚେହେରା, ରୂପ ଏସବୁରେ ପରିଣତ ହେଇଛନ୍ତି। ଆଜି ପର୍ଯ୍ୟନ୍ତ ସୃଷ୍ଟିରେ ଯୋଡ଼ିଏ ପତ୍ର ଏଇଭଳି ଏକ ହେଇନାହାନ୍ତି। ତେଣୁ ଏଇ ଯେଉଁ ଅନନ୍ୟତା ହେଉଛି ସୃଷ୍ଟିର ଏକ ପ୍ରାରମ୍ଭିକ ଗୁଣ। ସେଇ ଅନୁସାରେ ଯୋଗ ଏବଂ ତନ୍ତ୍ର ତାର ମଧ୍ୟ ବହୁତ ଶାଖା ପ୍ରଶାଖା ହେଇଗଲେ। ଯୋଗର ଶାଖା ଜ୍ଞାନ ଯୋଗ, କର୍ମଯୋଗ, ଭକ୍ତି ଯୋଗ। ଶ୍ରୀ ଅରବିନ୍ଦ ପ୍ରଥମ ଥର ପାଇଁ ଆମକୁ କହିଲେ ଯେ ସମସ୍ତ ବିଭିନ୍ନ ପ୍ରକାର ଯୋଗ ତାର ସମନ୍ୱୟ ସମ୍ଭବପର। ସେ ଭିନ୍ନ କଥା, ତା ଭିତରକୁ ବର୍ତ୍ତମାନ ଯାଉନାହିଁ। ଆପଣ ପ୍ରଶ୍ନ ଉତ୍ତରକୁ ଆସିବ। ଯୋଗର ମୁଖ୍ୟ ହେଲା ଯେ ଯୋଗେଶ୍ୱର ସମ୍ପୂର୍ଣ୍ଣ ବ୍ରହ୍ମ, ଯେ ପରମ ବ୍ରହ୍ମ, ତାଙ୍କ ସହିତ ଆମେ ଏକ ହେବାକୁ ଚେଷ୍ଟା କରିବା। ତନ୍ତ୍ର ଏବଂ ସେ ପାଇଁ ସେଇ ଉଦ୍ୟମ କରିବା ପାଇଁକି ଆମକୁ କେତେ ବିଶେଷ ଶୃଙ୍ଖଳା ମାନିବାକୁ ପଡ଼ିବ। ଆମେ ଏଇ କାମ କରିବାନି, ଅମୁକ କାମ କରିବାନି, ତମୁକ କାମ କରିବାନି। ଯୋଗର ଏକ ଏକ ମୁଖ୍ୟ ଶୃଙ୍ଖଳା। ତନ୍ତ୍ରର ଉପାସକମାନଙ୍କ ମତରେ ଏ ସମଗ୍ର ସୃଷ୍ଟିର ମୂଳରେ ଅଛନ୍ତି ମହାଦେବୀ, ଯିଏ ପ୍ରକୃତି ରୂପରେ ଅଧିଷ୍ଠାତ୍ରୀ। ଯୋଗର ଯୋଗେଶ୍ୱର ବ୍ରହ୍ମ, ତନ୍ତ୍ରର ପ୍ରତିଷ୍ଠା ଯେ ଆଧାର ସେ ହେଉଛନ୍ତି ଶକ୍ତି। ଆଚ୍ଛା, ତାନ୍ତ୍ରିକ ମାନେ କହନ୍ତି ଯଦି ସମସ୍ତ ପୃଥିବୀ ଏବଂ ସମସ୍ତ ବ୍ୟାପାର ଭଗବାନଙ୍କ ସୃଷ୍ଟି ଏବଂ ସବୁଥିରେ ଭଗବତ ତତ୍ତ୍ୱ ନିହିତ, ମୁଁ କ'ଣ ଏଭଏଡ୍ କାହିଁ କରିବି? ମାଂସ ମାଂସ ମୁଁ ଖାଇବି, ମୁଁ ଯାହା କିଛି କରିବି, ମଦ ଖାଇବି, ସବୁ କରିବି, ସବୁଥିରେ ତ ଭଗବାନ ଅଛନ୍ତି। ଚମତ୍କାର ତତ୍ତ୍ୱ, ଭାରି ସୁନ୍ଦର। କିନ୍ତୁ ଅସୁବିଧା ହେଲା କ'ଣ? ଏଇ ତନ୍ତ୍ରକୁ ମୁଁ ଗୋଟେ ତୁଳନା କରେ ଗୋଟେ ସୁଡ଼ଙ୍ଗ ଭଳିଆ, ବିରାଟ ସୁଡ଼ଙ୍ଗ। ଯଦି ହଜାରେ ଜଣ ତନ୍ତ୍ରାଭିଳାଷୀ ଏଇ ସୁଡ଼ଙ୍ଗ ଭିତରେ ପ୍ରବେଶ କରିବେ, ଶେଷକୁ ସୁଡ଼ଙ୍ଗର ଶେଷ ପଥରେ ଜଣେ କି ଦୁଇ ଜଣ ବାହାରିବେ, ବାକି ସବୁ ଅନେକ ଉପପଥ ଗଳି ସୃଷ୍ଟି ହେଇଯାଇଛି, ବିଭୂତି, ସିଦ୍ଧି ଇତ୍ୟାଦି ଇତ୍ୟାଦିର। ତନ୍ତ୍ରର ସମସ୍ତ ଗୋଟେ ଗୋଟେ ଅପଚାର, ତନ୍ତ୍ରର ଗୋଟେ ଗୋଟେ ବିକୃତି, ସବୁ ଜିନିଷ ବିକୃତ ହେଇଯାଇଛି ପୃଥିବୀରେ। ତାର ସ୍ୱକୃତ ରହିଛି, କିନ୍ତୁ ତାର ବିକୃତ ମଧ୍ୟ ବହୁତ ରହିଛି। ସବୁ ଜିନିଷର ବିକୃତି ରହିଛି। ତାର ଯେଉଁ ସତ୍ ପ୍ରକୃତି ରହିଛି, ବିକୃତି ବି ରହିଛି। ତେଣୁ ଏଇ ଯେଉଁ ତନ୍ତ୍ରର ଯେଉଁ ବିଭିନ୍ନ ଧାରା, ତା ଭିତରୁ ଗୋଟେ ଗୋଟେ ଧାରା ହେଉଛି ଶୁଭଙ୍କର ଧାରା, ଆଉ ଗୋଟେ ହେଉଛି ଅଶୁଭଙ୍କର ଧାରା। ଆଉ ଗୋଟିଏ ଗୋଟେ ଧାରା ହେଉଛି ଗୋଟେ ଯନ୍ତ୍ର ଭଳି, ଯେମିତି ଗୋଟେ ଛୁରୀକୁ ଜଣେ ଡାକ୍ତର ପ୍ରୟୋଗ କରିବ ରୋଗୀକୁ ସୁସ୍ଥ କରିବା ପାଇଁ, ଜଣେ ଘାତକ ପ୍ରୟୋଗ କରିବ ଅନ୍ୟକୁ ହତ୍ୟା କରିବା ପାଇଁ। ସେମିତି ଅନେକ ତାନ୍ତ୍ରିକ ମନ୍ତ୍ର ଯନ୍ତ୍ର ତାକୁ ଜଣେ ସଦ୍ବ୍ୟବହାର କରିପାରେ, ତାର ଅସଦ୍ବ୍ୟବହାର ମଧ୍ୟ କରିପାରେ। କିନ୍ତୁ କେତେକ ତାନ୍ତ୍ରିକ ପଦ୍ଧତି ରହିଛି ତାର ଅସଦ୍ବ୍ୟବହାର ହେଇପାରିବ ନାହିଁ, ସଦ୍ବ୍ୟବହାର କେବଳ ହେଇପାରିବ। ସେସବୁ ସତ୍ୟ। କିନ୍ତୁ କଥା ହେଲା, ଆଜି ଯେଉଁମାନେ ତନ୍ତ୍ରବିଦ ଭାବରେ ନିଜକୁ ଜାହିର କରନ୍ତି, ଯେଉଁମାନେ ଏସବୁ ଅଭ୍ୟାସ କରୁଛନ୍ତି ବୋଲି କହନ୍ତି, ଅଧିକାଂଶ ତା ଭିତରେ ଭେଜାଲ। ତେଣୁ ସେଇ ସବୁ ଯୁଗ ଶେଷ ହେଇଯାଇଛି। ଯେଉଁମାନେ ଆପଣମାନେ ଶ୍ରୀଅରବିନ୍ଦ ପ୍ରଭାବରେ ଆସିଛନ୍ତି, ତାଙ୍କ ପାଇଁ ଏକମାତ୍ର ଆଭିମୁଖ୍ୟ ହେଲା ସମଗ୍ର ଜୀବନ ହିଁ ଯୋଗ। ଏବଂ ତନ୍ତ୍ର ଯୋଗ କ'ଣ ଶୃଙ୍ଖଳା ଅଶୃଙ୍ଖଳା ଯାହା କିଛି ମୁଁ କରୁଛି, ମୁଁ ତାକୁ ଯଦି ହେ ଭଗବାନ ତମକୁ ସମର୍ପଣ କଲେ ତମେ ଦିଗ୍ଦର୍ଶନ ଦିଅ, ଏଇ ମନୋଭାବ ନେଇ କରି ଚାଲେ, ସମଗ୍ର ଜୀବନ ହିଁ ଯୋଗ। କିନ୍ତୁ ଗୁଣି ଗାରେଡ଼ି ସତ୍ୟ, ଯଦିଓ ତାର ସେଇ ନାମରେ ବିଭ୍ରାନ୍ତିକର ଅନେକ ଅନୁଷ୍ଠାନ ଆଜିକାଲି ବହୁତ ଦିନ ଧରି ହେଇ ଚାଲିଛି। ଆଜି ସଚ୍ଚା ତାନ୍ତ୍ରିକ ମୁଁ ଜାଣେ ନା, ମୋର ଜ୍ଞାନ ସୀମିତ, ହୁଏତ ଅଳ୍ପ ଖୁବ୍ ଥିବେ। ମୋର ଗୋଟେ ବହି ଅଛି ଉପନ୍ୟାସ ଶେଷ ତାନ୍ତ୍ରିକ ସନ୍ଧାନରେ ବୋଲି, ଆପଣ ସେଥିରୁ କିଛିଟା ଆଭାସ ପାଇବେ। ମୁଁ ବହିର ବିଜ୍ଞାପନ କରୁନି, ଆପଣ ସୁହୃଦ ଲୋକ ତାକୁ। ହଁ, ତନ୍ଦ୍ରାଲୋକର ପହରୀରେ ମୁଁ ଯାହା ଲେଖିଛି ସବୁ ପ୍ରତ୍ୟେକ ଘଟଣା ବାସ୍ତବ, ପ୍ରତ୍ୟେକ ଘଟଣା ବାସ୍ତବ।
ନମସ୍କାର।
ହଁ,
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଆମେ ସମସ୍ତେ ମାତୃ ସନ୍ତାନ ବୋଲି କୁହାଯାଉଛି, ଭଗବାନଙ୍କ ସନ୍ତାନ ବୋଲି କୁହାଯାଉଛି, କିନ୍ତୁ ଆଜି ସମାଜରେ ଯେଉଁ ଅବକ୍ଷେପ ହେଉଛି, ଆପଣ କହିସାରିଲେଣି ସବୁ କଥା। ମୋର କଥା, ମୁଁ ଜଗତସିଂହପୁର କଥା କହିବି। ଜଗତସିଂହପୁର ଏଠି ଗୋଟେ କଲେଜ ଅଛି, ସ୍ୱାମୀ ବିବେକାନନ୍ଦ ମେମୋରିଆଲ କଲେଜ, ଯୋଉଠି ଆଜି ଅଧ୍ୟାପକ ଅଧ୍ୟାପକ ବାଡ଼ିଆ ବାଡ଼ି ହେଉଛନ୍ତି, ଅଧ୍ୟାପକ ଅଧ୍ୟାପକ ପିଟାପିଟି ହେଉଛନ୍ତି।
ଆଜ୍ଞା,
ଏଠି ଶାରଳା ଦାସ କଲେଜ ଅଛି, ଯୋଉଠି ଆଦିକବି ଶାରଳା ଦାସ, ଯେ ଓଡ଼ିଆ ଭାଷାର ସ୍ରଷ୍ଟା ବୋଲି ଆମେ କହୁ, ତାଙ୍କ ଜନ୍ମ ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମ ନାଁରେ ଭାଙ୍ଗଡ଼ା ଡ୍ୟାନ୍ସ ହେଉଛି, ଜାତୀୟ ପତାକାରେ ନିଆଁ ଲଗାଯାଉଛି, କିନ୍ତୁ ଆମେ ସମସ୍ତେ ମୂକ ହେଇଯାଉଛୁ। କ'ଣ ଭଗବାନ ସତ୍ୟ ବୋଲି, ଭଗବାନ ଆମକୁ ଜନ୍ମ ଦେଇଛନ୍ତି ବୋଲି ଆମର କହିବାର ଅଧିକାର ନାହିଁ? ଆଜି ସବୁ କ୍ଷେତ୍ରରେ ଆମେ ଦେଖୁଛୁ ସମସ୍ତେ ନୀରବ ହେଇଯାଉଛନ୍ତି, ସମସ୍ତେ ମିଛରେ ମୁଁ ଶ୍ରେଷ୍ଠ, ମୁଁ ଶ୍ରେଷ୍ଠ, ମୁଁ ଶ୍ରେଷ୍ଠ ଦୁନିଆରେ ଆସୁଛନ୍ତି। ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ, ଏମାନଙ୍କୁ ଦଣ୍ଡ ଦେବ କିଏ? ଯେଉଁମାନେ ଏ ସମାଜକୁ ଅପସଂସ୍କୃତି କରୁଛନ୍ତି, ଏମାନଙ୍କୁ ଦଣ୍ଡ ପ୍ରକୃତରେ କିଏ ଦେବ?
ଏହାର ଆଧ୍ୟାତ୍ମିକ ଉତ୍ତର ହେଉଛି, ନିଜ କର୍ମଫଳ ପାଇବାରୁ କେହି ନିସ୍ତାର ପାଇବେ ନାହିଁ। ଯେଉଁ ଚେତନା ନେଇକି ଜଣେ ଏଇଭଳି ବିଭ୍ରାଟ ସୃଷ୍ଟି କରୁଛି, ସେଇ ଚେତନାର ଯେଉଁ କରାମତି, ସେଇ କରାମତି ତାକୁ ନିଜକୁ ମଧ୍ୟ ସେଇଭଳି ପରିସ୍ଥିତି ପକେଇବ। ନିଜ ଚେତନା ଯେତେବେଳେ ଅଧୋଗତି ହୁଏ, ତାଠୁ ବଡ଼ି ପାନିସମେଣ୍ଟ ଆଉ କିଛି ନାହିଁ। ପାନିସମେଣ୍ଟ ସବୁବେଳେ ଦୃଶ୍ୟ ଭାବରେ ହେବା ଦରକାର ନାହିଁ। ମୁଁ ଗୋଟେ ଖରାପ ଅନ୍ୟାୟ କାମ କରିଛି, ତାର ପାନିସମେଣ୍ଟ ଆପଣ କହିବେ କି କାହିଁ ତ ମୁଁ ଦେଖିଲି ତାର କିଛି ହେଲା ବୋଲି, ଆପଣ କେମିତି ଜାଣିବେ ତାର ମାନସିକ କ୍ଲେଶ କ'ଣ ହେଉଛି, ତାର ଯେଉଁ ଚେତନାର ଅଧୋଗତି ଘଟିଲା ତା ଫଳରେ। ଚେତନା ଯେତିକି ଉନ୍ନତ ହେଇକି ରହିବ, ଆପଣ ସେତିକି ତୃପ୍ତ ପରିତୃପ୍ତ ଅବସ୍ଥା ରହିପାରିବେ। ସିଏ କେଉଁ ପ୍ରକାର ତାର କର୍ମଫଳ ସେ ପାଉଛି ସେ ବୁଝିବ। କିନ୍ତୁ ସାମାଜିକ ସ୍ତରରେ ଆପଣ ଯଦି ଦେଖୁଛନ୍ତି ଆପଣ ସତ୍ୟାଶ୍ରୟୀ ଏବଂ ଏ ଲୋକଟି ମିଥ୍ୟାଶ୍ରୟୀ, ଆପଣଙ୍କର ପ୍ରେରଣା କହୁଛି ମୁଁ ତା ପ୍ରତିବାଦ କରିବି, କାହିଁକି ନ କରିବି? ତାହେଲେ ତ କାହିଁକି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏତେ ପ୍ରଣୀତ କଲେ ଯେତେବେଳେ ଯୁଦ୍ଧ କର ବୋଲି? ନିଶ୍ଚୟ ଆପଣ କରିବେ। ଯଦି ସଂଘର୍ଷ ଆହୁରି ବଳବତ୍ତର ହୁଏ ହବ, ସଂଘର୍ଷ ଚାଲିଛି, କିନ୍ତୁ ଆପଣ ଯଦି ଭାବୁଥିବେ ମୁଁ ସତ ପାଇଁ ସଂଘର୍ଷ କରୁଛି ବୋଲି, ସେଇ ସଂଘର୍ଷ ଆଉ ଟିକେ ଅଧିକ ବେଶୀ ହେଲେ କ'ଣ କ୍ଷତି ଅଛି? କିଛି କ୍ଷତି ନାହିଁ। କିନ୍ତୁ ଆପଣଙ୍କ ଯୋଗର ଅଂଶ ହେବା ଦରକାର। ଭଗବାନଙ୍କୁ ସମର୍ପଣ କରିକି ଆପଣ କରିବେ ଯେ ମୁଁ ଦେଖୁଛି ଏଇଆ ନ କଲେ ମୋ ପକ୍ଷରେ ମୋର ବିବେକକୁ ଶାନ୍ତ କରିବା ଅସମ୍ଭବ, ଏବଂ କାୱାଡ଼ିସ୍ ଭୀରୁତା ହେଇଯିବ ଯଦି ମୁଁ କିଛି ନ କରେ। ଆପଣ ନିଶ୍ଚୟ କରିବେ ସେଠି, କିନ୍ତୁ ସେଇ କରିବେ ଭଗବାନଙ୍କ ଯନ୍ତ୍ର ରୂପେ ନିଜକୁ ସମର୍ପିତ କରିକି।
ଯଦି ଚେଷ୍ଟା କରି କରି ଚାଲିବେ ଏମିତି ଭାବରେ, ଆମେ ଯଦି ଚେଷ୍ଟା କରୁ, ତାହେଲେ ଅନେକ ପରିବର୍ତ୍ତନ ପୃଥିବୀରେ ହେବ। ହଠାତ୍ ଯୁଗାନ୍ତର କିଛି ହେଇଯିବ ନାହିଁ। କୋଟି କୋଟି ଗୋଟେ ହିସାବଟା ଭୁଲିଗଲି କେତେ, ଯଦି 30 କେତେ କିଛି ଜାଣିଥିବେ ହୁଏତ, ସୃଷ୍ଟି ଯେବେଠୁ ହେଲାଣି କୋଟି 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 ବର୍ଷକୁ ତାକୁ ଗୋଟେ ଦିନ ବୋଲି ଧରାଯାଏ। ମଣିଷ ସୃଷ୍ଟି ହେଲା ମାତ୍ର 3 ଘଣ୍ଟା ଆଗରୁ। ସମୟଟା ଏତେ ବେଶୀ ହେଇଯାଇଛି। ଅତି ମାନସ କଥା ଆପଣ କହୁଛନ୍ତି, ମନର ବିକାଶ ହେଲାଣି କେଉଁ ଯୁଗରୁ, କେତେ ହଜାର ବର୍ଷ ଧରିକି। ଅତି ମାନସ ସେଦିନର କଥା। ଅତି ମାନସ କେମିତି ଏତେ ମିରାକଲ କରିଦେବ, ଯୋଉ ମନ ତାର ସଂଗଠନ ଶକ୍ତି ନେଇକି ଏତେ ପ୍ରକାର ଉଭୟ ଶୁଭଙ୍କର ଅଶୁଭଙ୍କର, ମଙ୍ଗଳମୟ ଅଶୁଭ ଏତେ କାମ କରି କରି ଆସିଛି ଆଜି ପର୍ଯ୍ୟନ୍ତ, ଏତେ ତତ୍ତ୍ୱ ଆବିଷ୍କାର କରିଛି, ଏତେ ଥିଓରି, ଏତେ ପ୍ରକାର ମତବାଦ ତିଆରି କରିଛି, ଯୋଉ ମନ ହଜାର ହଜାର ବର୍ଷ ଧରିକି ତାକୁ ରୂପାନ୍ତରିତ କରିଦେବ ଏଇ ସେଦିନ ମାତ୍ର ଅବତରିତ ହେଇଥିବା ଅତିମାନ ଶକ୍ତି ସମ୍ଭବପର ନୁହେଁ। ସମସ୍ତ ଜିନିଷକୁ ଆମକୁ ଅବଜେକ୍ଟିଭଲି ସାଧାରଣତଃ ଦେଖିବାକୁ ପଡ଼ିବ। ଧନ୍ୟବାଦ।
ଓଡ଼ିଶାର ବରପୁତ୍ରଙ୍କୁ ପ୍ରଣାମ। ସାର୍, ମୋର ପ୍ରଶ୍ନ ଯେ ମଣିଷ ବେଳେବେଳେ ଅହଙ୍କାରୀ ହେଇଯାଏ, ବହୁତ ଅହଙ୍କାରୀ ହେଇଯାଏ। ସେ ଅହଙ୍କାରର ଉଦ୍ରେକ କେମିତି ହୁଏ, ଅହଙ୍କାର ଉଦ୍ରେକ କାହିଁକି ହୁଏ ଏବଂ ଏହାର ଅନ୍ତ କେମିତି ହୁଏ?
ଆମର ସମସ୍ତ ଗୋଟେ କଥା ମନେ ରଖିବା ଆମେ ସମସ୍ତେ, ଆମର ସମସ୍ତ ଦୁଷ୍ପ୍ରବୃତ୍ତି, ଖରାପ ଗୁଣ, ଅହଂ ସମେତ, ଆପଣ ପଚାରିଲେ ଏ ସମସ୍ତ ହେଉଛି ଗୋଟେ ଗୋଟେ ଭଗବତ ଗୁଣର ବିକୃତି। ଗୋଟେ ଉଦାହରଣ ଦେଉଛି, ଧରନ୍ତୁ ଅନେକ ସମୟରେ ଭଗବାନଙ୍କର କ'ଣ ଗୁଣ ସବୁ, ସେ ସମ୍ପୂର୍ଣ୍ଣ ସ୍ୱାଧୀନ। ଆମେ ଚାହୁଁ ଆମ ଭିତରେ ସେଇ ସ୍ୱାଧୀନତାଟା, ସେଇ ଯେଉଁ ଭଗବତ ସ୍ୱାଧୀନତା ଯେଉଁଟା ଆମର ଅଜ୍ଞାନତା ଭିତରେ ସେଇଟା ହେଇଯାଇଛି ଔଦ୍ଧତ୍ୟରେ ପରିଣତ, ମୁଁ ଯାହା ଇଚ୍ଛା ତାହା କରିପାରେ। ଏବଂ ସେ ପାଇଁ ଅସ୍ତ୍ର କ'ଣ? ଅନେକ ସମୟରେ ଅସ୍ତ୍ର ହେଉଛି ଅର୍ଥ, ଟଙ୍କା। ଯେଉଁ ଅର୍ଥ ମୋ ପାଖରେ ପ୍ରଚୁର ଥିବ, ମୁଁ କଳ୍ପନା କରିବି ଯେ ମୋର ମନ ଇଚ୍ଛା ମୁଁ ଯାହା କିଛି କରିପାରିବି। ଅର୍ଥାତ୍ ଭଗବାନଙ୍କର ଯେଉଁ ସ୍ୱାଧୀନତା ଗୁଣଟିକୁ ମୁଁ ବ୍ୟବହାର କରୁଛି ମୋର ଅଜ୍ଞାନତା ଭିତରେ ଦେଇକି, ଯଥେଷ୍ଟ କାରବାର ଭିତରେ ଦେଇକି। ବୁଝି ହେଉଛି ତ ସବୁ ସ୍ପଷ୍ଟ ଭାବରେ? ସେମିତି ଭଗବାନ ଏକମେବ ଦ୍ୱିତୀୟ, ତାର ଯେଉଁ ବିକୃତ ଅବସ୍ଥା ସେଟା ହେଉଛି ଅହଂ। ମୁଁ ହେଉଛି ମୁଁ, ବାସ୍। ଅତଏବ ମୋତେ କିଏ ଅପେକ୍ଷା କରିପାରିବେ ନାହିଁ, ମୋତେ କେହି କୌଣସି ପ୍ରକାର ଦୋଷୀ ସାବ୍ୟସ୍ତ କରିପାରିବେନି। ମୋର ଅହଂଟା ହେଉଛି ଏଇଆ, ମୂଳ ହେଉଛି ଏଇଟା। ତେଣୁ ଏଟାର ବିନାଶ କରିବାର ଏକମାତ୍ର ବିନାଶ ତ ହେଇପାରିବ, ରୂପାନ୍ତର ହେଇପାରିବ। ଯାହା କିଛି ସୃଷ୍ଟି ହେଇଛି ସେ ବିନାଶ ହେଇପାରିବନି, ରୂପାନ୍ତର ତାର ହେଇପାରିବ। ଏହାକୁ ରୂପାନ୍ତର କରିବା ଏକମାତ୍ର ଚେଷ୍ଟା ହେଉଛି, ଏକମାତ୍ର ମାର୍ଗ ହେଉଛି ଅହଂକୁ ସୋହଂରେ ପରିଣତ କରିବା। ହେ ଭଗବାନ, ତୁମେ ମୁଁ ଏବଂ ତୁମର ଯେଉଁ ସ୍ୱଚ୍ଛତା, ତୁମର ଯେଉଁ ନିଷ୍କଳୁଷ ସତ୍ୟତା, ମୋର ଚେତନା ତାର ବିକାଶ ଘଟୁ। ଅହଂ ଧୀରେ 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 ପ୍ରଶମିତ ହେଇଯିବ ଏବଂ ଯାହା ରହିବ ଆପଣଙ୍କ ଭିତରେ ସେଇଟା ହେଉଛି ସଚ୍ଚା ବ୍ୟକ୍ତିତ୍ୱ। ମୁଁ ଏକଥା କହୁଛି ବୋଲି କଦାପି ମନେ କରିବେ ନାହିଁ ଯେ ମୁଁ ଉତ୍ତୀର୍ଣ୍ଣ ହେଇଯାଇଛି। ଏକଥା କହିବାର ଅଧିକାର ମୋର ନାହିଁ, କିନ୍ତୁ ମୋର ବିଶ୍ୱାସ ଅଛି ବୋଲି ମୁଁ କହୁଛି। ମୁଁ ଯାହା କିଛି କହୁଛି ଅନେକ କଥା କହିବାର ଅଧିକାର ମୋର ନାହିଁ, କାରଣ ମୁଁ ସେସବୁ ଉପଲବ୍ଧି କରିନାହିଁ। କିନ୍ତୁ ମୋର ଏକମାତ୍ର ଭରସା ହେଉଛି, ମୋର ଏସେଟ୍ ହେଉଛି, ମୁଁ ଗୋଟିଏ ମଧ୍ୟ କଥା କହୁନାହିଁ ଯେଉଁଥିରେ ମୋର ବିଶ୍ୱାସ ନାହିଁ। ତାକୁ ଅର୍ଦ୍ଧ ଉପଲବ୍ଧି କରିପାରନ୍ତି ଆପଣ। ତେଣୁ ଅହଂକୁ ସମ୍ପୂର୍ଣ୍ଣ ଭାବେ ରୂପାନ୍ତରିତ କରାଯାଇପାରେ ଯେତେବେଳେ ଆପଣ ବନିଯିବେ ଜଣେ ଭଗବାନଙ୍କର ଯନ୍ତ୍ର। କ୍ରମାଗତ ଚେଷ୍ଟା କରିବାକୁ ପଡ଼ିବ, କ୍ରମାଗତ ପ୍ରୟାସ, କ୍ରମାଗତ ଯୋଗ। ଅଲ୍ ଲାଇଫ୍ is ଯୋଗ ମାନେ ନୁହେଁ ଯେ ସବୁ ସହଜ ହେଇଗଲା ବୋଲି। ପ୍ରତିନିୟତ ମନେ ରଖିବାକୁ ପଡ଼ିବ କଥା ଯେ ମୁଁ ଯାହା କିଛି କରୁଛି, let it be part of divine scheme of things. ସେ ଯେଉଁ ଗୋଟେ ଗଳ୍ପ ମୁଁ ଅନେକ ସମୟରେ ବହୁତ ଦିନ ତଳେ କହିଥିଲି, ଲେଖିଥିଲି ମଧ୍ୟ। ଆଜିକାଲି କ'ଣ କଥା ହେଉଛି, କ'ଣ ଗୋଟେ କଥା ଆପଣ କହିଥିବେ ସେଟା ରେକର୍ଡ଼ ହେଇଯିବ, ତାହେଲେ ବ୍ୟାପିଯିବ ତ। ତେଣୁ ଅନେକ ଶୁଣି ଦେଇଥିବେ ଅନେକ କଥା, ମୋତେ ସେ ସଙ୍କୋଚ ଲାଗେ କହିବା ପାଇଁ ଯେ ପୁନରାବୃତ୍ତି କରି ଆପଣଙ୍କୁ ହଇରାଣ କରୁନି ତ। ସେ ଯେଉଁ କାହାଣୀଟି ତାର ଗୋଟେ ଖୁବ୍ ଡେଲିକେଟ୍ ଅଂଶ ରହିଛି, ଗୋଟେ ସୂକ୍ଷ୍ମ ଅଂଶ ରହିଛି। ସେଇ ସୂକ୍ଷ୍ମ ଅଂଶ ଉପରେ ଜୋର ଦେବା ପାଇଁ ମୁଁ ସେ କାହାଣୀଟି କହୁଛି, ପୁନରାବୃତ୍ତି କରୁଛି। ଆପଣ ସମସ୍ତେ ମୋର ବିଶ୍ୱାସ ଜାଣିଛି ସେ କାହାଣୀ। ଦିନେ ଭଗବାନ ବିଷ୍ଣୁ ଗରୁଡ଼ ବାହନ ନେଇକି ଯାଇଛନ୍ତି ଦେଖା କରିବା ପାଇଁ ମହାଦେବଙ୍କ ସାଙ୍ଗରେ। ଏଟା କାହାଣୀ।
କାହାଣୀ ଏସବୁ ଯେଉଁ ମିଥ୍ ବୋଲି ଯାହା କୁହାଯାଏ, ପୁରା କଥା, ତାର ନିର୍ଯାସଟା ହେଉଛି ସତ୍ୟ। ତାର ସ୍ଥୂଳ ଆବରଣ ସତ୍ୟର ପ୍ରୟୋଜନ କିଛି ନାହିଁ, କିନ୍ତୁ ଆବରଣ ବିନା ସେ ସତ୍ୟକୁ ପରିବେଷଣ କରିହେବ ନାହିଁ। କାହାଣୀ ବିନା ସତ୍ୟକୁ ପରିବେଷଣ କରିହେବନି ବୋଲି କାହାଣୀ ରୂପ ଦିଆହେଇଛି। କିଛି ସତ୍ୟ ଥିବ ତା ପଛରେ ମଧ୍ୟ। ତ ବିଷ୍ଣୁ ଯାଉଛନ୍ତି ମହାଦେବ ଦେଖା କରିବା ମହାଦେବ, ତା ଗରୁଡ଼ ବାହନ ଦେଇକି କୈଳାସ, ଏଇ ସ୍ଥୂଳ କୈଳାସ ନୁହେଁ, ସୂକ୍ଷ୍ମ କୈଳାସ ରହିଛି। ସେଇ କୈଳାସ ଆଗରେ ଏକ ପ୍ରଚଣ୍ଡ ଷ୍ଟୋନ୍ ଆର୍ଚ, ଗୋଟେ ବିରାଟ ଫାଟକ ଭଳିଆ ଅଛି, ପ୍ରାକୃତିକ ଫାଟକ। ଗରୁଡ଼ ସେଠି ଅପେକ୍ଷା କଲେ ଏବଂ ବିଷ୍ଣୁ ଭିତରକୁ ଚାଲିଗଲେ ମହାଦେବଙ୍କୁ ଦେଖା କରିବା ପାଇଁ। ସେଠି ଗରୁଡ଼ ଭକ୍ତ, ଗରୁଡ଼ ତ ମହାନ ସାଧକ, ସେ ବସିଛନ୍ତି, ସାରା ହିମାଚଳ ଲକ୍ଷ୍ୟ କରୁଛନ୍ତି, ଦେଖୁଛନ୍ତି, ହା କେଡ଼େ ଚମତ୍କାର ପର୍ବତ, କେଡ଼େ ମହାନ ଶିଖର ହଉ, କି ବ୍ୟାପକ ଏ ସୃଷ୍ଟି। ତାଙ୍କ ହୃଦୟରେ ଗୋଟେ ପ୍ରକାର ପ୍ରଶାନ୍ତି ଭାବ ଆସୁଛି ଏବଂ କୃତଜ୍ଞ ଭାବ ଆସୁଛି, ଭଗବାନ ଏତେ ବିପୁଳ ସୃଷ୍ଟି ସୃଷ୍ଟି କରିପାରିଛନ୍ତି। ହଠାତ୍ ସେ ଦେଖିଦେଲେ ସେଇ ଯେଉଁ ଷ୍ଟୋନ୍ ଆର୍ଚ, ଯେଉଁ ଗୋଟାଏ ଫାଟକ ଭଳିଆ ରହିଛି, ତା ଉପରେ ଛୋଟିଆ ଚଢ଼େଇଟିଏ ବସିଛି, ସୁନ୍ଦର ରଙ୍ଗୀନ ଚଢ଼େଇଟିଏ। ସେ କହୁଛନ୍ତି ଗରୁଡ଼, ଯେଉଁ ଭଗବାନ ଏ ବିଶାଳ ହିମାଳୟ ତିଆରି କରିଛନ୍ତି, ସେଇ ଭଗବାନ ପୁଣି କେତେ ସୁନ୍ଦର ଚଢ଼େଇଟି ତିଆରି କରିବା ଦିଗରେ ମନୋଯୋଗ ଦେଇଛନ୍ତି। ଆଶ୍ଚର୍ଯ୍ୟ ହେ ଭଗବାନ! କୃତଜ୍ଞତା ମନ ଖାଲି ଭରି ଯାଉଛି ତାଙ୍କର। ଏତିକି ବେଳେ ହଠାତ୍ ସେ ଦେଖିଲେ ଯମରାଜ ଆସୁଛନ୍ତି, ସେ ମଧ୍ୟ ମହାଦେବଙ୍କ ପାଖକୁ ଯାଉଛନ୍ତି। ତ ଯମରାଜ ଯେତେବେଳେ ଗଲେ, ଭିତରକୁ ପଶୁଛନ୍ତି, ସେ ଚଢ଼େଇଟିକି ଆଡ଼କୁ ଆଖି ପକେଇଲେ, ତାଙ୍କର ଭ୍ରୁକୁଞ୍ଚନ ହେଲା ଗୋଟେ ମୁହୂର୍ତ୍ତ ପାଇଁ, ଆଉ କିଛି ନୁହଁ। ସେ ଗରୁଡ଼କୁ ଦେଖି ନାହାନ୍ତି, ଗରୁଡ଼ ତାଙ୍କୁ ଦେଖୁଛନ୍ତି। ଭ୍ରୁକୁଞ୍ଚନ ହେବା ଅନ୍ତେ ସେ ଚାଲିଗଲେ ଭିତରକୁ। ଗରୁଡ଼ ଭାବିଲେ, ଆରେ ବାବା, ଯମ ୟାକୁ ଦେଖିକି ଭ୍ରୁକୁଞ୍ଚନ କଲା ମାନେ ଆସିଲା ବେଳକୁ ଆତ୍ମାଟିକୁ ନେଇ ଚାଲିଯିବ, ପ୍ରାଣଟିକୁ ନେଇ ଚାଲିଯିବ। ହଠାତ୍ ତାଙ୍କ ଭିତରୁ ଆସୁଛି ନିର୍ମଳ ସଦିଚ୍ଛା, ୟାକୁ ବଞ୍ଚେଇ ପାରିବିନି, ମୁଁ ବଞ୍ଚେଇ ପାରିବିନି। ତାପରେ ସେ ମୋର କ'ଣ ଦରକାର, ତାର ଭାଗ୍ୟ, ଯମଙ୍କର ସାଙ୍ଗ ସମ୍ପର୍କ, ମୁଁ କିଏ? ପୁଣି ସଂକ୍ଷେପରେ ମୁଁ କହୁଛି, ବାରମ୍ବାର ସେ ଘଣ୍ଟା ଧରି ଉଦ୍ବେଳିତ ହେଉଛନ୍ତି, କରିବି କି ନ କରିବି। ଏଇ ସମସ୍ୟା ଆମେ ପଢ଼ୁ ସମସ୍ତେ। ଏଇ କାମଟି କରିବା ମୋର ବିବେକ କହୁଛି, ସାଙ୍ଗେ ସାଙ୍ଗେ ମୋର ଜ୍ଞାନ କହୁଛି ନ କରିବା ଧର ଭଲ। ବିବେକ କହୁଛି ମୁଁ ପକ୍ଷୀଟିକୁ ବଞ୍ଚେଇବି, ମୋର ଜ୍ଞାନ କହୁଛି ଆରେ ମୋର କ'ଣ ଦରକାର, ଏ ତ between the bird's fate and the destiny and the divine law, ବୁଝିଲେ ତ, ମୋର କ'ଣ ଦରକାର। କିନ୍ତୁ ଦେଖିଲେ ଯେତେବେଳେ ସିଏ ତାଙ୍କର ହୃଦୟ ଅତ୍ୟନ୍ତ ଉଦ୍ବେଳିତ ଅବସ୍ଥାକୁ ଆସିଗଲାଣି, ସେ ନେଲ୍ଟ ଡାଉନ୍ ଏବଂ ସେ କହୁଛନ୍ତି, ହେ ଭଗବାନ, ବର୍ତ୍ତମାନ ମୁଁ ଗୋଟେ କାମ କରିବାକୁ ଯାଉଛି, ମୋର ମନ କହୁଛି ଏ ପକ୍ଷୀଟି ବର୍ତ୍ତମାନ ମରିବା ଉଚିତ ନୁହେଁ, ମୁଁ ଭଗବାନଙ୍କୁ ମୋର କର୍ମଟି ତ ମୁଁ ସମର୍ପଣ କରୁଛି, ଏଇ ମୋର ଏଇ କ୍ଷୁଦ୍ର କର୍ମ ଯେମିତି ତୋର ଅନନ୍ତ କର୍ମ ପ୍ରବାହର ଗୋଟେ ଅଂଶ ବିଶେଷ ହେଇଯିବ, ତାର ବାହାରେ ନୁହେଁ। ଠିକ ଅଛି। ଗୋଟିଏ ମୁହୂର୍ତ୍ତରେ ସେ ଅଲୌକିକ ମହାପକ୍ଷୀ ଏଇ ଛୋଟ ପକ୍ଷୀଟିକୁ ଧରିକି ହୟ ଯୋଜନ ଯୋଜନ ପଥ ଅତିକ୍ରମ କରିକି ଦଣ୍ଡକାରଣ୍ୟରେ ଯାଇକି ଜଣେ ଋଷିଙ୍କର ଆଶ୍ରମ ପାଖରେ ଗୋଟେ ବୁଦାଟି ଅଛି, ସେ ବୁଦାରେ ଚଢ଼େଇଟିକୁ ଛାଡ଼ି ଦେଇକି ଚାଲି ଆସିକି ବସିଗଲେ, ପୁଣି କିଛି ଦିନ କରିନାହାନ୍ତି। କେଇ ମୁହୂର୍ତ୍ତ ପରେ ଯମ ନିଷ୍କ୍ରାନ୍ତ ହେଲେ ଏବଂ ସେତେବେଳେ ଗରୁଡ଼କୁ ସେ ଦେଖିଲେ, ଗରୁଡ଼ ତାକୁ ପ୍ରଣାମ କଲେ ଏବଂ କହିଲେ, ହେ ଯମରାଜ, ମୁଁ ଗୋଟେ ପ୍ରଶ୍ନ କରିବି। ନା କ'ଣ? ନା ଆପଣ ଯେତେବେଳେ ଭିତରେ ପ୍ରବେଶ କରୁଥିଲେ, ଛୋଟ ପକ୍ଷୀଟି ଏଠି ବସିଥିଲା, ତା ଆଡ଼କୁ ଅନେଇକି ଆପଣ ଭ୍ରୁକୁଞ୍ଚନ କଲେ କାହିଁକି? ଓହୋ, ମନେ ପଡ଼ିଲା, ମୁଁ ଭୁଲି ଯାଇଥିଲି। ଭ୍ରୁକୁଞ୍ଚନ କରିବାର କାରଣ ହେଉଛି, ଯେତେବେଳେ ତା ଆଡ଼କୁ ଅନେଇଲି ମୁଁ ଦେଖିଲି ଆଉ କେତୋଟି ମୁହୂର୍ତ୍ତ ପରେ ସୁଦୂର ଦଣ୍ଡକାରଣ୍ୟ ଭିତରେ ଅମୁକ ଋଷିଙ୍କର ଆଶ୍ରମ ଆଗରେ ତାର ଇଭଲ୍ୟୁସନ ସମୟ ହେଇଗଲାଣି, ସେ ବୋଧେ ପକ୍ଷୀତ୍ୱରୁ ଗୋଟେ ସୁନ୍ଦର ଗୋସାବକ ରୂପେ ଜନ୍ମଗ୍ରହଣ କରିବ। ମୁଁ ତାକୁ ଭାବୁଛି ଏଠି ତ ଅଛି, କେମିତି ଯିବ କି ସେଟା ଗୋଟେ ସାପଟି ଖାଇବା କଥା ବଣ ଭିତରେ ଦଣ୍ଡକାରଣ୍ୟରେ ଋଷିଙ୍କ ଆଶ୍ରମ ଆଗରେ, ତାହେଲେ ତାର ଆତ୍ମା ଯାଇକି ପୁଣି ତାର ଯେଉଁ ପ୍ରାଣ ଯାଇକି ପୁଣି ଗୋଟେ ଗୋସାବ ରୂପେ ଜନ୍ମଗ୍ରହଣ କରିବ। କିନ୍ତୁ ମୁଁ କହିଲି ଏତେ ବାଟ ଯିବ କେମିତି ଚଢ଼େଇଟି? ତାପରେ ମୁଁ କହିଲି ତା ନିୟତି ବ୍ୟବସ୍ଥା କରିବ, ମୁଁ ଚାଲିଗଲି। ବାସ୍, ସେତେବେଳେ ଗରୁଡ଼ ନତଜାନୁ ହେଇକି ଭଗବାନଙ୍କୁ ଧନ୍ୟବାଦ ଦେଉଛନ୍ତି, ହେ ମହାପ୍ରଭୁ, ହେ ଭଗବାନ, ତୁମେ ମୋ ପ୍ରାର୍ଥନା ଗ୍ରହଣ କରିଛ, ମୋର ଯେଉଁ କ୍ଷୁଦ୍ର କର୍ମ, ଅଜ୍ଞାନ ପ୍ରସୂତ କର୍ମ, ତାକୁ ତୋର ବିରାଟ କର୍ମ ପଦ୍ଧତି ଧାରା ଭିତରେ ଅନ୍ତର୍ଭୁକ୍ତ କରିନେଲ। ଏଇ ଯେଉଁ ମୁହୂର୍ତ୍ତଟି, ସେଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଆମ ଜୀବନରେ। ଆମେ ଯାହା କରୁ, ଆମେ ଯଦି ଭାବିବୁ ଏଇଟା ଭଗବାନଙ୍କୁ ଅର୍ପଣ କରି କରୁଛୁ, ସେଇ ଯେଉଁ ମୁହୂର୍ତ୍ତ, ସେଇ ମୁହୂର୍ତ୍ତକୁ ଭୁଲିଗଲେ କିନ୍ତୁ ଚଳିବ ନାହିଁ। ସେଇଟା ହେଉଛି ସାଧନା। ଧନ୍ୟବାଦ।
ପ୍ରଫେସର ମନୋଜ ଦାସଙ୍କୁ ମୋର ପ୍ରଣାମ। ମୁଁ ଜଣେ ଇଂଲିଶ ଲିଟରେଚର ଷ୍ଟୁଡେଣ୍ଟ।
ଆପଣ ଜଣେ
ଜଣେ ଇଂଲିଶ ଲିଟରେଚର ଷ୍ଟୁଡେଣ୍ଟ।
ଆଚ୍ଛା।
ମୋର ପ୍ରଶ୍ନ ଯେ ଆମେ ଗୋଟିଏ ଜିନିଷ କରିବା ପାଇଁ ସଂକଳ୍ପ କରୁ, କିନ୍ତୁ ସେ ସଂକଳ୍ପଟା ଦୃଢ଼ ହୋଇପାରେ ନାହିଁ। ତ ନିଜ ସଂକଳ୍ପକୁ ଦୃଢ଼ କିପରି କରିବା? ଆଉ ଦ୍ୱିତୀୟ କ୍ୱେଶ୍ଚନ୍ ହେଲା କି ଯେ ମୁଁ କିଛି ଲେଖିବାକୁ ଚାହୁଁଛି, କିନ୍ତୁ ମୋ ମନ ଭିତରେ ସେ ଯଥେଷ୍ଟ ମାନେ ଜ୍ଞାନ ନାହିଁ ଯେ ମୁଁ କିଛି ଲେଖିବି। ସେ ଜ୍ଞାନ କିପରି ଆଣିପାରିବି?
ଦେଖନ୍ତୁ, ଆମ ସମସ୍ତ ଭିତରେ ସେ ଯେଉଁ କହୁଥିଲି, ନିଜେ ଆମେ ଯାହା ସେ ଅବସ୍ଥାରୁ ଅଧିକ ଉତ୍ତୀର୍ଣ୍ଣ ହେବା ପାଇଁ ଆବେଗ ଆସେ, ପ୍ରବେଗ ଆସେ। କେତେବେଳେ ଲେଖକ ହେବା ପାଇଁ ଇଚ୍ଛା ହୁଏ, କେତେବେଳେ ଆଉ କିଛି ହେବା ପାଇଁ ଇଚ୍ଛା ହୁଏ। ଯାହା ହେବା ପାଇଁ ଇଚ୍ଛା ହେବ, ଆମର ସାମାଜିକ ଶିକ୍ଷାଗତ ସ୍ତରରେ ଆମେ ସେ ପାଇଁ ପ୍ରୟାସ କରିବା ପ୍ରୟୋଜନ, ପ୍ରୟାସ କରିବା ପ୍ରୟୋଜନ। ଆପଣ ଲେଖକ ହେବାକୁ ଯଦି ଚାହୁଁଛନ୍ତି, ଦୁଇ ପ୍ରକାର ଲେଖକ ସମ୍ଭବପର। ଯେଉଁମାନେ ସମ୍ପୂର୍ଣ୍ଣ ପ୍ରେରଣା ପ୍ରେରିତ ଲେଖକ, ଅର୍ଥାତ୍ ସେମାନେ ବ୍ୟାସ ବାଲ୍ମୀକିକୁ କେଉଁ ଲାଇବ୍ରେରୀ ଥିଲା ନା ତାକୁ କିଏ ପାଠ ପଢ଼େଇଥିଲେ? ମହାକାବ୍ୟ ଯେଉଁ ପ୍ରଥମ ମହାକାବ୍ୟ ବାଲ୍ମୀକି, ବ୍ୟାସଙ୍କର ଯେଉଁ ପ୍ରକାର ଚରିତ୍ର ସେମାନେ ବର୍ଣ୍ଣନା କରିଛନ୍ତି, ଯେଉଁ ପ୍ରକାର ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରିଛନ୍ତି, ଯେଉଁ ପ୍ରକାର ସଙ୍କଟର ଅବତାରଣା କରିଛନ୍ତି, ଯେଉଁ ପ୍ରକାର ସଙ୍କଟରୁ ଉତ୍ତୀର୍ଣ୍ଣ ହେବା ସମାଧାନର ଅବତାରଣା କରିଛନ୍ତି, ପୃଥିବୀର ଇତିହାସରେ ଯେତେ ସାହିତ୍ୟ ଲେଖା ହେଲାଣି ତାକୁ କେହି ଅତିକ୍ରମ କରିନାହାନ୍ତି। ସେସବୁ ଘଟଣା ଭିନ୍ନ ଭିନ୍ନ ପ୍ରକାର ଆମେ ଦେଉଛୁ। ସେଇ ପ୍ରେମ, ସେଇ ମାର ସ୍ନେହ ସନ୍ତାନ ପ୍ରତି, ବାପାର ସ୍ନେହ ସନ୍ତାନ ପ୍ରତି, ସେଇ ବୈରାଗ୍ୟ, ସେଇ ପ୍ରତିଦ୍ୱନ୍ଦିତା, ଏଇସବୁର ପୁନରାବୃତ୍ତି ଚାଲିଛି ସାହିତ୍ୟରେ, ଆଉ କିଛି ନୁହଁ। ସେମାନେ କିନ୍ତୁ କୌଣସି ଟ୍ରେନିଂ ପାଇନଥିଲେ। ଏଇଟା ହେଉଛି ସଚ୍ଚା ପ୍ରେରଣା ପ୍ରସୂତ ଲେଖା, ପ୍ରେରଣା ପ୍ରସୂତ ସଙ୍ଗୀତଜ୍ଞ। ସମସ୍ତେ ତାନସେନ ହେଇପାରିବେ ନାହିଁ, କିନ୍ତୁ ଅନେକ ବହୁତ ବଡ଼ ସଙ୍ଗୀତଜ୍ଞ ହେଇପାରିବେ ଅଭ୍ୟାସ ଦ୍ୱାରା। ତେଣୁ ଆପଣ ଯଦି ଲେଖିବାର ପ୍ରେରଣା ଅନୁଭବ କରୁଛନ୍ତି, ବେଳେ ବେଳେ ଆପଣ ଦେଖିବେ ଯଦି ପ୍ରେରଣା ଭିତରେ ଥିବ ସେଇ ମହତ୍ଵ, ତେବେ ଆପଣ ଲେଖିବାକୁ ଆରମ୍ଭ କରନ୍ତୁ। ଆରମ୍ଭ କରିବା ମାତ୍ରେ ପରେ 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 ଅଭ୍ୟାସ ପରେ ପରେ ଆପଣଙ୍କ ପ୍ରେରଣା ଧୀରେ ଧୀରେ ପ୍ରସ୍ଫୁଟିତ ହେବ। ଦ୍ୱିତୀୟ ପ୍ରକାର ଲେଖା ହେଉଛି ଯେଉଁଟା ଧୀ ପ୍ରସୂତ ଲେଖା, ଜ୍ଞାନ, ନିଜର ସାମାଜିକ ବୁଦ୍ଧି, ନିଜର। ମୋ ଜୀବନରେ ମୁଁ ଦୁଇ ପ୍ରକାର ଲେଖା ଲେଖିଛି। ମୋର ଯେଉଁଟା କ୍ରିଏଟିଭ୍ ରାଇଟିଂ ବୋଲି କୁହାଯାଏ, ପ୍ରେରଣା ପ୍ରସୂତ ଲେଖା, ମୋର ଗଳ୍ପ, ଉପନ୍ୟାସ, କବିତା। ସମାଜ ପ୍ରତି ମୋର ଅଙ୍ଗୀକାର ରହିଛି, ସେ ପାଇଁ ବହୁତ ପ୍ରବନ୍ଧ ଲେଖିଛି, ବହୁତ ସମ୍ବାଦ ଇଂରାଜୀରେ ସବୁ ବଡ଼ ବଡ଼ କାଗଜରେ, ଓଡ଼ିଆରେ ସବୁ ବଡ଼ ବଡ଼ କାଗଜରେ ଧାରାବାହିକ ବ୍ୟକ୍ତିଗତ ସ୍ତମ୍ଭ ଲେଖିଛି, ସମସାମୟିକ ଘଟଣା ଉପରେ ମନ୍ତବ୍ୟ ଦେଇକି। ସେଇଟା ସମାଜ ପ୍ରତି ମୋର କର୍ତ୍ତବ୍ୟ। ସେଇଭଳି ଲେଖା ଯେକୌଣସି ଲୋକ ଅଭ୍ୟାସ କଲେ ଲେଖିପାରିବ। ଚିନ୍ତା ପ୍ରସୂତ ଲେଖା, ଚିନ୍ତା ଆଲୋଡ଼ନ କରିବା ଭଳି ଲେଖା। କିନ୍ତୁ ଯେଉଁଟା ପ୍ରେରଣା ପ୍ରସୂତ ଲେଖା, ସେଇଟା ଯଦି ଆପଣଙ୍କର ସେୟା ଭବିତବ୍ୟ ଥିବ, ବେଳେ ବେଳେ ସେଇଟା ପ୍ରସ୍ଫୁଟିତ ହେବ। ବଡ଼ ମୋଜାର୍ଟ ନାମ ଶୁଣିଛନ୍ତି ତ, ଯେଉଁ ବିଖ୍ୟାତ ସଙ୍ଗୀତଜ୍ଞ, ୱେଷ୍ଟର୍ଣ୍ଣ ମ୍ୟୁଜିସିଆନ୍ ମୋଜାର୍ଟ, ତାଙ୍କର 6 ବର୍ଷ ବୟସରେ ସେ ଯେଉଁ ଲେଖି ଯେଉଁ ପ୍ରକାର କମ୍ପୋଜ କରିଥିଲେ, ସେ ମ୍ୟୁଜିକ୍ କମ୍ପୋଜ କରିଥିଲେ, ୱେଷ୍ଟର୍ଣ୍ଣ ମ୍ୟୁଜିକ୍, ସେ ଆଜି ପର୍ଯ୍ୟନ୍ତ କ୍ଲାସିକ୍। ତାକୁ ଜଣେ ଜଣେ ପ୍ରଶ୍ନ କଲା, ବୟସ ସେତେବେଳେ ତାଙ୍କର ବହୁତ ବଡ଼ ହେଲାଣି, ସେ ଯାଇ ପ୍ରଶ୍ନ କଲା ଜଣେ ତାକୁ ଯେ ମୋତେ ଟିକେ କେମିତି କହନ୍ତୁ, ମୁଁ କେମିତି କମ୍ପୋଜ କରିବି ମ୍ୟୁଜିକ୍? ନା, ତୁମ ବୟସ କେତେ? ମୋଜାର୍ଟ ପଚାରୁଛନ୍ତି। ନା, ମୋର ବୟସ 25 ବର୍ଷ। ଅପେକ୍ଷା କର, 25 ବର୍ଷ ମାତ୍ର। ଆପଣ କ'ଣ ଆପଣ 6 ବର୍ଷ ବୟସରେ କମ୍ପୋଜ କରିଦେଲେ, ଆଉ ମୋତେ କହୁଛନ୍ତି 25 ବର୍ଷ ଅପେକ୍ଷା କରି ହେଇନି ଯଥେଷ୍ଟ। ନା, ମୁଁ 6 ବର୍ଷ ବୟସରେ କମ୍ପୋଜ କରିଥିଲି, କିନ୍ତୁ କାହାକୁ ପଚାରି ନଥିଲି କେମିତି କମ୍ପୋଜ କରିବାକୁ ପଡ଼ିବ ବୋଲି। ତାଙ୍କ ସ୍ୱତଃସ୍ଫୂର୍ତ୍ତ ଯେଉଁ କ୍ରିଏଟିଭ ପ୍ରେରଣା ତା ଦେଇ ସେ କରିଛନ୍ତି। ସବୁଠୁ ବଡ଼ ସଙ୍ଗୀତଜ୍ଞ, ସବୁଠୁ ବଡ଼ ଆର୍ଟିଷ୍ଟ ଯେଉଁମାନେ, ସ୍କାଲ୍ପଟର ଯେଉଁମାନେ, ତାଙ୍କ ଭିତରେ ଗୋଟେ ଯେ ଜଣେ ଇଚ୍ଛା କରିକି ଚେଷ୍ଟା କରିକି ଲିଓନାର୍ଡୋ ଡା ଭିଞ୍ଚି ହେଇଯାଇପାରିବ ନାହିଁ। ତେଣୁ ଯେତେବେଳେ ଆବେଗ ଆସୁଛି, ଯେପର୍ଯ୍ୟନ୍ତ ଆପଣ ସିଓର ନୁହନ୍ତି ଏହା ପ୍ରେରଣା ପ୍ରସୂତ ଆବେଗ କି ନୁହଁ, ଅପେକ୍ଷା କରନ୍ତୁ, ଲେଖିବାକୁ ଚେଷ୍ଟା କରନ୍ତୁ। ବେଳେ ବେଳେ ହେଇଯିବ, ଦୁଇ ଧାରାର ଗୋଟିଏ ଧାରା ହେଇଯିବ, ନହେଲେ ଦୁଇ ଧାରା ମଧ୍ୟ ଆସିଯିବ ବେଳେ ବେଳେ। ସଂକଳ୍ପ ମାନେ କ'ଣ? ସଂକଳ୍ପ ମାନେ ହେଉଛି ଆମର ପ୍ରକ୍ଷିପ୍ତ ଚିନ୍ତାଧାରାକୁ ଗୋଟିଏ ବିଷୟ ଉପରେ ଏକତ୍ର କରିବା, ସେଇଟା ସଂକଳ୍ପ। ଏବଂ ସେ ପାଇଁ ଆପଣ ଚେଷ୍ଟା କରିବେ। ବିନା ଆୟାସ, ବିନା ପ୍ରୟାସ, ବିନା ଚେଷ୍ଟାରେ କୌଣସି ସିଦ୍ଧି ସମ୍ଭବପର ନୁହେଁ। ପ୍ରୟାସ, ପ୍ରୟାସ, ପ୍ରୟାସ।
ସାର୍, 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 ଗୋଟେ ସାର୍, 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 ଆପଣଙ୍କୁ ମୋର ସାର୍ ହୃଦୟରୁ କୋଟି କୋଟି ପ୍ରଣାମ ସାର୍।
କୋଉଠି?
ହ୍ୟାଲୋ, ହ୍ୟାଲୋ ସାର୍, ହୃଦୟରୁ ମୋର ଆପଣଙ୍କୁ କୋଟି କୋଟି ପ୍ରଣାମ ସାର୍। ଶ୍ରୀ ମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ସ୍ୱାଧୀନତା ଦିବସରେ ସାର୍ ଜାତୀୟ ପତାକା ଉଡ଼ୁନି କାହିଁକି ସାର୍? ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ସାର୍, ସେଇ ଶିକ୍ଷା କେନ୍ଦ୍ରରେ ଗଣେଶ ଠାକୁର ଏବଂ ସରସ୍ୱତୀ ମାଙ୍କ ଆଇଡଲ ପୂଜା ହେଉନାହାନ୍ତି କାହିଁକି?
ଶିକ୍ଷାରେ?
ଶିକ୍ଷା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ସାର୍ ଗଣେଶ ପୂଜା ଏବଂ ସରସ୍ୱତୀ ପୂଜା ଆଇଡଲ ପୂଜା ହେଉନାହାନ୍ତି କାହିଁକି?
ହଁ, ହୁଏ ନାହିଁ କାହିଁକି?
କାହିଁକି ସାର୍?
ମୁଁ ଜାଣେ ନା କେଉଁଠି ହୁଏ କେଉଁଠି ହୁଏ ନାହିଁ। ସେସବୁ ସ୍ଥାନୀୟ କର୍ମକର୍ତ୍ତା, ସେମାନେ ସ୍ଥାନୀୟ ଯେଉଁମାନେ ଅଛନ୍ତି ଭକ୍ତ, ତାଙ୍କର ବିବେକ, ତାଙ୍କ ଚେତନା ଉପରେ ନିର୍ଭର କରେ। ମୋର ସେ ବିଷୟରେ କିଛି କହିବାର ନାହିଁ।
ସାର୍, ଜାତୀୟ
ଆଧ୍ୟାତ୍ମିକ ଜୀବନରେ କୌଣସି ଗତାନୁଗତିକ ଟ୍ରାଡିସନ୍, ପରମ୍ପରା ଅନୁସରଣ କରିବା ଯେମିତି ଉଚିତ ନୁହେଁ, ସେଟା ଯେତିକି ସତ୍ୟ, ଯେ ପର୍ଯ୍ୟନ୍ତ ଆପଣ ଭାବୁଥିବେ ତାର ଭୂମିକା ଅଛି, ତାକୁ କରିବା ମଧ୍ୟ ସେତିକି ସତ୍ୟ। ଏ ଦିଗରେ କୌଣସି ଧାରାବାହିକ ନିର୍ଦ୍ଦିଷ୍ଟ ନିୟମ ଦିଆଯାଇପାରିବ ନାହିଁ।
ପ୍ରଣାମ, ମୁଁ ଶୁଭାଙ୍ଗୀ। ତେବେ ଗୋଟିଏ ଛୋଟ ପ୍ରଶ୍ନ ଅଛି। ସମାଜରେ ଯାହା ବି ହେଉଛି ଆମେ ସମସ୍ତେ ଜାଣିଛେ, ତା ପଛରେ ଯେଉଁ କାରଣ ଅଛି ତାହା ଆମ ମଧ୍ୟରେ ଥିବା ଷଡ଼ରିପୁ। ତେବେ ଆମ ମଧ୍ୟରେ ଥିବା ଯେଉଁ ଛଅଟି ଶତ୍ରୁ ରହିଛି ମଣିଷର ନିଜ ଅନ୍ତରରେ, ଷଡ଼ରିପୁ ଯାହାକୁ କହିଥାଉ ତାହା, ତେବେ ସେଇ ଷଡ଼ରିପୁକୁ କିଭଳି ଭାବେ ଷଡ଼ରିପୁଠାରୁ ଦୂରେଇକି ସମାଜର ମଙ୍ଗଳ ପାଇଁ ଆଜିର ଯୁବ ସମାଜ ତତ୍ପର ହୋଇପାରିବେ ଏବଂ ସମାଜ ମଙ୍ଗଳର କର୍ଣ୍ଣଧାର ହୋଇପାରିବେ, ସେଥିପ୍ରତି ଏହି ଛୋଟ ପ୍ରଶ୍ନଟିର ଆଶା କରିବି ଆପଣ।
ଆମ ଭିତରେ ଏହାର କୌଣସି ମ୍ୟାଜିକାଲ ରିମେଡି ନାହିଁ। ଯେଉଁ କଥା ଆପଣ କହୁଥିଲେ ସେଟା କ'ଣ ଆଉ ଯେ ସାରା ସମଗ୍ର ଜୀବନ ଯୋଗ, ଯେତେବେଳେ ଆମେ ପ୍ରତ୍ୟେକ କର୍ମ ସମର୍ପଣ କରିବାକୁ ଆରମ୍ଭ କରିବା ଭଗବାନଙ୍କୁ, ଧୀରେ ଧୀରେ ଦେଖିବେ ଆପଣ କୁକର୍ମ କିଛି କରିପାରୁନାହାନ୍ତି, ଭୁଲ କିଛି ଆପେ ଆପେ କରିବାରୁ କ୍ଷାନ୍ତ ହେଇଯିବେ। ଏଇ ଅଭ୍ୟାସଟାକୁ ବଳବତ୍ତର ରଖିଲେ ଧୀରେ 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 ସାଙ୍ଗେ ସାଙ୍ଗେ ହୁଏତ ଆପଣ ଭୁଲ ଇଚ୍ଛା କରି ଯଦି ଭୁଲ କରୁଛନ୍ତି, ତାର ଚଟକିନି ତାର ଗୋଟେ କରେକ୍ଟିଭ ଆସିଯିବ, ତାର ସଂଶୋଧନ କରିବା ପାଇଁ ଗୋଟେ ସୁଯୋଗ ଆସିଯିବ, କିମ୍ବା ସେ ପାଇଁ ଯେଉଁ ପାନିସମେଣ୍ଟ ପ୍ରୟୋଜନ ତାର ମିନିମମ୍ ପାନିସମେଣ୍ଟ ଆପଣଙ୍କୁ ଆସିଯିବ। ଜଣେ ସାଧାରଣ ଅଜ୍ଞାନ ଲୋକ ଯେଉଁ ଗୋଟେ ପାପ କର୍ମ କରିକି ତାର ଯେଉଁ ପ୍ରତିକ୍ରିୟା ସେ ପାଇବ, ଜଣେ ପ୍ରକୃତରେ ଯଦି ଚାହୁଁଥାଏ ହେ ଭଗବାନ ମୁଁ କ'ଣ କଲି ମୋତେ କ୍ଷମା କର, ମୁଁ ତୁମକୁ ବର୍ତ୍ତମାନ, ଏବଂ ଏପରିକି ପଛୁଆ ଡେଟ୍ ପକେଇ ଯଦି ସମର୍ପଣ ବି କରେ ତାର ମଧ୍ୟ ଏଫେକ୍ଟ ଅଛି, ଏବଂ ଧୀରେ ଧୀରେ ମିନିମମ୍ ତାର ପ୍ରତିଫଳ ପାଇକି ସେ ଉତ୍ତୀର୍ଣ୍ଣ ହେଇଯିବ। କିନ୍ତୁ ଇଏ ଗୋଟେ ପ୍ରୋସେସ୍, ଇଏ ଗୋଟେ ଦୀର୍ଘ ପ୍ରୋସେସ୍, ଜନ୍ମ ଜନ୍ମାନ୍ତର ଧରି ଚାଲିଛି ଏ ପ୍ରୋସେସ୍। ତମେ ଆଜି ଛୋଟ ଝିଅଟିଏ ଏଇ ପ୍ରଶ୍ନ କରିପାରୁଛ, ଭାବନି ଯେ ଏଇ ପ୍ରଶ୍ନ ତମକୁ କିଏ ଶିଖେଇ ଦେଇଛି କି ଆଉ ଗୋଟେ ଚଟକିନି କରିଦେଲ ବୋଲି। ତମ ଚେତନା ଗୋଟେ ସ୍ତରକୁ ଆସିଛି ଏବଂ ତା ପଛରେ ବହୁ ଜନ୍ମର ମଧ୍ୟ ପରିଶ୍ରମ ରହିଛି, ଅଭୀପ୍ସା ରହିଛି, ତେଣୁ ଏ ପ୍ରଶ୍ନ କରିପାରୁଛ। ଅତଏବ ଏସବୁ ଗୋଟାଏ ଧାରାବାହିକ ପ୍ରୋସେସ୍ ଚାଲିଛି ଆମ ଜୀବନରେ।
ପ୍ରଣାମ। ଜଣ ସାଧକ ହୋଇଥାନ୍ତେ, ଶରୀର ଛାଡ଼ିବାକୁ ପଡ଼ିନଥାନ୍ତା। ଏହାର ତାତ୍ପର୍ଯ୍ୟ ପ୍ରଶ୍ନ କଣ୍ଟିନ୍ୟୁଏସନ। ମା ସୂକ୍ଷ୍ମ ଶରୀରରେ ରହି ତାଙ୍କର କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ମା ଆମ କାର୍ଯ୍ୟ କିପରି ସହଜରେ କରିପାରିବେ? ଅବଶ୍ୟ ଆପଣ କହିସାରିଲେଣି ତାର ଉତ୍ତର ବହୁତ। କ୍ଷମା କରିବା ଆମର ମନକୁ
ନା ନା, ଠିକ୍ ଅଛି, ନିଶ୍ଚୟ ଆପଣ ବଡ଼ ଗୋଟେ ପ୍ରଶ୍ନ ଆସୁଛି କରିବେନି କାହିଁକି, କ୍ଷମା କରିବା ପ୍ରଶ୍ନ କିଛି ନାହିଁ। ଆମେ ଯଦି ମାନବ ସମାଜ ଅଧିକ ଗ୍ରହଣଶୀଳ ହେଇଥାନ୍ତା, ତାଙ୍କ ପ୍ରଶ୍ନ ହେଉଛି ଏଇଆ, ତାହେଲେ ଶ୍ରୀମା ଦେହ ତ୍ୟାଗ କରିନଥାନ୍ତେ। ଇଏ ସତ୍ୟ କି? ଇଏ ସତ୍ୟ। କାରଣ ସତ୍ୟ ମୁଁ ଏଇପାଇଁ କହୁଛି, ଯେତେବେଳେ ଶ୍ରୀ ଅରବିନ୍ଦ ଦେହ ତ୍ୟାଗ କଲେ ସେତେବେଳେ ମଧ୍ୟ ମା କହିଥିଲେ, ଯଦି ପୃଥିବୀର ମାନବତାର ଯଥେଷ୍ଟ ଗ୍ରହଣଶୀଳତା ଥାନ୍ତା, ଶ୍ରୀ ଅରବିନ୍ଦକୁ ଦେହତ୍ୟାଗ କରିବାକୁ ପଡ଼ିନଥାନ୍ତା। କିନ୍ତୁ ଇଏ ଗୋଟେ ବାସ୍ତବତା, ଆମେ ସମସ୍ତଙ୍କୁ ଆସିନାହୁଁ ଏଇ ବାସ୍ତବତାକୁ ସ୍ୱୀକାର କରିନେବା ଏବଂ ଆମ ଜୀବନ ଦଶା ଭିତରେ ଯେତିକି ଚେଷ୍ଟା କରିବା ଆମ ଚେତନାକୁ ଏମିତି ଏକ ସ୍ତରକୁ ଆଣିବା ପାଇଁ। ଚେତନା ଶକ୍ତି ଅମାପ ଶକ୍ତି। ଚେତନା ଗୋଟେ ଅଦୃଶ୍ୟ ଜିନିଷ, କିନ୍ତୁ ସଂକ୍ରାମକ ଜିନିଷ। କେତେ ହଜାର ବର୍ଷ ତଳେ ଶ୍ରୀକୃଷ୍ଣଙ୍କର ଚେତନା ଗୀତାରେ ପ୍ରତିଫଳିତ ହେଇଥିଲା। ଯେତିକି ମାତ୍ରାରେ କମ୍ ବେଶୀ ମାତ୍ରାରେ ହେଉନା କାହିଁକି, ପୁରୁଷ ପୁରୁଷ ଧରି କେତେ ଲୋକଙ୍କୁ ସେଇ ଗୀତା ସେମାନଙ୍କ ଚେତନାକୁ ସଂକ୍ରମିତ ନ ହେଇଛି। ସେ ମହାଚେତନାର ଏକ ତରଙ୍ଗ, ଗୋଟାଏ ସ୍ପନ୍ଦନ ସେମାନଙ୍କ ଚେତନାକୁ ସ୍ଫୁରିତ ହେଇଛି ବୋଲି ଦୁଃଖ ବେଳେ ଶୋକ ବେଳେ ମଣିଷ ଗୀତା ଖୋଲିକି ଅନେକ ଆଶ୍ୱସ୍ତ ହେଇପାରିଛନ୍ତି। ତେଣୁକରି ଆମେ ସେତିକି ମାତ୍ର କରିପାରିବା, ଏଇ ଚେତନାର ଯେଉଁ ଅଦୃଶ୍ୟ ତରଙ୍ଗ ସବୁ ରହିଛି, ସେ ବହୁ ବିଷାକ୍ତ ଜିନିଷ ଦ୍ୱାରା ସଂକ୍ରମିତ ହେଇକି ରହିଛି। ଆମେ ଯଦି ଆମ ପରମ ଶୁଭେଚ୍ଛା, ଭକ୍ତି, ଆରାଧନା ଏବଂ ବିଶ୍ୱାସ ନେଇକି ସେଇ ତରଙ୍ଗକୁ ପ୍ରଭାବିତ କରିବା, ପୃଥିବୀର ପରିବର୍ତ୍ତନ ପାଇଁ ସେଇ ହେବ ଏକମାତ୍ର ଆମର ଅବଦାନ। ତାଠୁ ଅଧିକ କିଛି ଆମେ ଦେଇପାରିବା ନାହିଁ। ଶେଷ।
ପ୍ରଣାମ। ମଣିଷ ତାର ସୁଖ ଦୁଃଖ ସବୁ କଥାବାର୍ତ୍ତା ଗଦ୍ୟରେ କରେ, କିନ୍ତୁ ପୃଥିବୀରେ କାହିଁକି ପ୍ରଥମେ ପଦ୍ୟ ସୃଷ୍ଟି ହେଲା?
ଆଜ୍ଞା,
ପୃଥିବୀରେ ପଦ୍ୟ କାହିଁକି ସୃଷ୍ଟି ହେଲା ପ୍ରଥମେ? ମଣିଷ କିନ୍ତୁ ଗଦ୍ୟରେ କରେ ସବୁ।
ଇଏ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ସ୍ତରର ପ୍ରଶ୍ନ। ବୁଝିପାରିଲେ ସମସ୍ତେ? ଆମେ ସମସ୍ତେ ଗଦ୍ୟରେ କଥାବାର୍ତ୍ତା କରୁଛୁ, ଆମର ସମସ୍ତ ସମ୍ପର୍କ। ପଦ୍ୟ କାହିଁ ସୃଷ୍ଟି ହେଲା? ପଦ୍ୟ ସୃଷ୍ଟି ହେବାର କାରଣ ହେଉଛି, ଏଇ ସାରା ପୃଥିବୀ ତଳେ ଭିତରେ ଗୋଟେ ଛନ୍ଦ ରହିଛି। ସୂର୍ଯ୍ୟ ଅସ୍ତ ହେବ, ସୂର୍ଯ୍ୟ ଉଦୟ ହେବ, ଋତୁ ପରେ ଋତୁ ଯିବ, ଏବଂ ଆମର ହୃତ୍ସ୍ପନ୍ଦନ ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ଚାଲିଛି। ସବୁ ସ୍ପନ୍ଦନ ସମସ୍ତ ପଛରେ ଗୋଟେ ଛନ୍ଦ ରହିଛି। ସେଇ ଛନ୍ଦର ଅଭିବ୍ୟକ୍ତି ଯେତେବେଳେ ହୁଏ ଶବ୍ଦ ମାଧ୍ୟମରେ, ଅଭିବ୍ୟକ୍ତି ମାଧ୍ୟମରେ, ସିଏ ପଦ୍ୟର ରୂପ ନିଏ। ତେଣୁ ଏଇଟା ଏକ ବିଶ୍ୱବ୍ୟାପ୍ତ ଛନ୍ଦର ପରିପ୍ରକାଶ ହେଉଛି ଭାଷାଗତ ପଦ୍ୟ। ସେଇପାଇଁ ପ୍ରଥମେ କାହିଁ ଗଦ୍ୟ ହେଲା ନାହିଁ, ତାର କାରଣ ହେଉଛି ଯେଉଁଟା ସବୁଠୁ ପ୍ରାଗୈତିହାସିକ ଛନ୍ଦ ରହିଛି, ତାକୁ ତ ଆଗେ ଆମ ମଣିଷ ରେସ୍ପଣ୍ଡ କରିବ ନା। ମଣିଷର ଚେତନା ଯେତେବେଳେ ଭାଷାରେ ଅଭିବ୍ୟକ୍ତ କରିବାକୁ ସକ୍ଷମ ହେଲା, ପ୍ରଥମେ ପଦ୍ୟ ହେଲା। ଆପଣ ସାହିତ୍ୟକୁ ଆସିକି କହୁଛନ୍ତି, ବ୍ୟାବହାରିକ ଜୀବନରେ ପ୍ରଥମେ ପଦ୍ୟ ହେଲା ଗଦ୍ୟ ହେଲା ବୋଲି କହିବ, ପଦ୍ୟ ହେଲା ବୋଲି କହିହେବନି। ବ୍ୟାବହାରିକ ଜୀବନରେ ପ୍ରଥମେ କ'ଣ ଥିଲା? ଆମେ ପରସ୍ପରକୁ ଆହ୍ୱାନ କରିବା, ଘରେ ପଡ଼ିଯାଉଛି, ଆରେ ଦୌଡ଼ି ଆସ, ଦୌଡ଼ି ଆସ ତାକୁ ସମ୍ଭାଳିବା ପାଇଁ, ବାଘ ଆସିଛି, ଆରେ ଆରେ ସମସ୍ତେ ଆସ। ସେଥିରେ ପଦ୍ୟ ଗଦ୍ୟର ପ୍ରଶ୍ନ କିଛି ନାହିଁ। ସେଇଟା ହେଉଛି ମଣିଷର ଗୋଟେ ଖାଲି ଅଭିବ୍ୟକ୍ତି। ଯେତେବେଳେ ସେଟା ଅଭିବ୍ୟକ୍ତି ପ୍ରୟୋଜନତା ଦୃଷ୍ଟିରୁ, ଯେତେବେଳେ ମଣିଷ ଆଉ ଟିକେ ଉନ୍ନତ ହେଇକି ଭାଷା ଯେତେବେଳେ ସାହିତ୍ୟର ପର୍ଯ୍ୟାୟକୁ ଆସିଗଲା, ସେତେବେଳେ ପ୍ରଥମେ ପଦ୍ୟ ସୃଷ୍ଟି ହେବାର କାରଣ ହେଉଛି ସାରା ଜୀବନ ଏକ ଛନ୍ଦ, ଅନ୍ତର୍ନିହିତ ଛନ୍ଦ ଦ୍ୱାରା ପରିଚାଳିତ। ସେଇ ଛନ୍ଦ ତାର ପରିପ୍ରକାଶ ହେଉଛି ପଦ୍ୟ। ଆପଣ ଆଜି ବି ଦେଖିବେ ସେଇ ଛନ୍ଦ ତାର ମୂଲ୍ୟ ଜୀବନରେ ବହୁତ ଏଫେକ୍ଟିଭ। ଆପଣ ଛୋଟିଆ କଥା ଟିକେ ସାଧାରଣ ଭାବରେ କହିବେ, ତାର ଏଫେକ୍ଟ କିଛି ହେବନି। ତା ଗୋଟେ ଢଗରେ ପକେଇ କହିବେ, କବିତାରେ ପକେଇ କହିବେ, ଢବାରେ ପକେଇବେ, ଓହୋ ଠିକ୍ ଠିକ୍ ଠିକ୍, ତାର ଗୋଟେ ଏଫେକ୍ଟ ଅଛି ମନ ଭିତରେ। କାରଣ ଛନ୍ଦଟା ଆମର ସବୁବେଳେ ପ୍ରବାହିତ ଆମ ନିଜ ଭିତରେ, ଆମ ଜୀବନ ଧାରା ଛନ୍ଦରେ ପ୍ରବାହିତ।
ପରମ ପୂଜ୍ୟ ସାର୍, ଆଜିର ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ, ଶ୍ରୀତନୁ ସ୍ମାରକୀ ସମାରୋହରେ ଆପଣଙ୍କର ସଦୟ ଉପସ୍ଥିତି ଆମ ଓଡ଼ିଶାବାସୀଙ୍କ ପାଇଁ ଏକ ଆନନ୍ଦ ଓ ଗୌରବର ବିଷୟ। ଏ ପରିପ୍ରେକ୍ଷୀରେ ଶ୍ରୀତନୁ ସ୍ମାରକୀ ଉପରେ ଆଶ୍ରମ କରିଥିବା ନିୟମାବଳୀ ଏବଂ ମା ପ୍ରଦତ୍ତ କରିଥିବା ନିୟମାବଳୀ ଧାରା ଅନୁସାରେ ଆମେମାନେ ଓଡ଼ିଶାରେ ଯେଉଁମାନେ ପୁରପଲ୍ଲୀରେ ରହିଛୁ, ସେ ପ୍ରଦତ୍ତ ନିୟମକୁ କିଭଳି ଭାବରେ ପାଳନ କରିବୁ, ଯାହା ଶୃଙ୍ଖଳା ବିହୀନ ହେଉଛି, ସେଥିପ୍ରତି ଆପଣମାନଙ୍କ ଆମମାନଙ୍କର କିଭଳି ଏକ ମନୋଭାବ ଏବଂ କାର୍ଯ୍ୟ ରହିବ, ସେଥିପ୍ରତି ଆପଣ ଆମକୁ ଏ ଦୃଷ୍ଟିରେ ଦିଗ୍ଦର୍ଶନ କରିବେ। ଶ୍ରୀତନୁ ସ୍ମାରକୀ ଯାହା ଆଶ୍ରମର ପ୍ରଦତ୍ତ ନିୟମକୁ ଭଙ୍ଗ କରି ଯାହା ଆସୁଛି, ସେ ବିରୋଧରେ ଯେଉଁମାନେ ରିଲିକ୍ସ ବୋଲି ପ୍ରତିଷ୍ଠା କରୁଛନ୍ତି, ତା ଉପରେ ଆମମାନଙ୍କର କର୍ତ୍ତବ୍ୟ କିଭଳି ରହିବ, ସେଥିପ୍ରତି ଆପଣ ଆମକୁ ଦିଗ୍ଦର୍ଶନ।
ଓହୋ, ହଁ, ବଡ଼ ବଡ଼ ଗୋଟେ ଏମ୍ବାରାସିଂ କ୍ୱେଶ୍ଚନ୍। ସମସ୍ତେ ବୁଝିଲେ ପ୍ରଶ୍ନଟି? ଅନେକ ସମୟରେ ଦେହାଂଶ ବୋଲି କହିବେନି ଶ୍ରୀ ଅରବିନ୍ଦ, ଶ୍ରୀତନୁ ସ୍ମାରକ, ଶ୍ରୀତନୁ, ଶ୍ରୀ ହେଉଛନ୍ତି ଭଗବାନ, ଶ୍ରୀତନୁ ଦେବୀ, ଶ୍ରୀତନୁ ସ୍ମାରକ, ଯେ ରେଲିକ୍ସର ଓଡ଼ିଆ ହେବ ଶ୍ରୀତନୁ ସ୍ମାରକ। ତେଣୁ ଶ୍ରୀତନୁ ସ୍ମାରକ ତାକୁ ଆଣିକି ସଂସ୍ଥାପିତ କରିବାର ଗୋଟେ ବିଧି ରହିଛି। କେହି କେହି ବୋଧେ ସେଇ ବିଧି ଉଲ୍ଲଙ୍ଘନ କରିକି କେଉଁଠୁ ଆଣୁଛନ୍ତି କେଜାଣି, ପ୍ରଚେଷ୍ଟା କରୁଛନ୍ତି। ଇଏ ତ ସମସ୍ତ ଭିତରେ ଇଏ ସାଧାରଣ ଜ୍ଞାନ, ଆଧ୍ୟାତ୍ମିକ ସାଧାରଣ ଜ୍ଞାନ ହେବା ଉଚିତ। ଶ୍ରୀତନୁ ସ୍ମାରକୀ ରେଲିକ୍ସ ଗୋଟେ ସ୍ଥୂଳ ପଦାର୍ଥ ନୁହେଁ। ଗୋଟେ ସାବୁନଟିଏ ଆପଣ କିଣନ୍ତୁ, ଚୋରି କରି ଆଣନ୍ତୁ, ଧାରରେ ଆଣନ୍ତୁ, କିମ୍ବା କେହି ଆପଣଙ୍କୁ ଦାନ ଦେଇଥାଉ, ତାର ଭୂମିକା ସମାନ, ସେ ଆପଣଙ୍କ ଦେହ ପରିଷ୍କାର କରିବ, ଯେହେତୁ ସେଟା ଅତି ସ୍ଥୂଳ ଜିନିଷ। ଆଉ ଟିକେ ସୂକ୍ଷ୍ମକୁ ଯାଆନ୍ତୁ, ଦେଖିବେ। ଧରନ୍ତୁ ଖୁବ୍ ସୁଖାଦ୍ୟ ମୋତେ ଆପଣ ପରସି ଦେଇଛନ୍ତି, ଖୁବ୍ ଏଇ ଯେଉଁ ସୋର୍ଡ ଅଫ୍ ଡାମୋକ୍ଲାସ୍ କାହାଣୀ ମନେ ଅଛି? ପଢ଼ିଥିବେ କଲେଜରେ, ସୋର୍ଡ ଅଫ୍ ଡାମୋକ୍ଲାସ୍। ଡାମୋକ୍ଲାସ୍ ଜଣେ ସଭାସଦ, ଜଣେ ଅମାତ୍ୟ ରାଜାଙ୍କ ସଭାରେ। ରାଜା ସେ ଦିନେ କହୁଛି, ଆହ, ରାଜା ହେବା କେଡ଼େ ସୁଖର କଥା, କେଡ଼େ କେଡ଼େ ଭାଗ୍ୟ ତାଙ୍କର, ଯାହା ଇଚ୍ଛା। ସେ ଭାରି ଲୋଭୀ, ସିଏ ଭୀଷଣ ଖାଇବା ଖାଦ୍ୟ ଲୋଭୀ, ଯାହା ଇଚ୍ଛା ମନ ସେ ଅର୍ଡ଼ର କରିବେ, ଖାଇବେ। ରାଜା ଶୁଣିଦେଲେ ସେ କଥା। ଦିନେ ତାକୁ ଡାକିଲେ ଡାମୋକ୍ଲାସକୁ, ତତେ ଗୋଟେ ଭୋଜି ଦେବି, ତୁ କ'ଣ ଖାଇବାକୁ ଚାହୁଁ ଗୋଟେ ଲିଷ୍ଟ ବନେଇଦେ। ଖୁସିରେ ଲିଷ୍ଟ ବନେଇଦେଲା। କେତେ ପ୍ରକାର କିସମର ଖାଦ୍ୟ ହେଇଛି ତିଆରି ତା ପାଇଁ। ଆହ, ଆରାମରେ ବସିକି ଖାଉଛି ସେ, ରାଜା ଦୂରରେ ବସିଛନ୍ତି। ହଠାତ୍ ଦେଖିଲା କ'ଣ ଗୋଟେ ଝଲ ଝଲ କ'ଣ ଗୋଟେ ହେଉଛି। ଅନେଇବା ଗୋଟେ ବିରାଟ ଗୋଟେ ଖଡ଼ଗ ତା ଉପରେ ଝୁଲୁଛି, ଗୋଟେ ସୂତା ଖିଅରେ ବନ୍ଧା ହେଇକି ତା ଠିକ୍ ମୁଣ୍ଡକୁ ଲକ୍ଷ୍ୟ କରିକି, ଅତ୍ୟନ୍ତ ହେଭି, ପଡ଼ିଲେ ମୁଣ୍ଡ ବିଦୀର୍ଣ୍ଣ ହେଇଯିବ। ସେ ଖାଇବ କ'ଣ? ବାରବାର ଟିକେ ଅନଉଛି, ଟିକେ ଖାଉଛି। ରାଜା କହୁଛି, ଆରେ ଭଲ ଖାଉନୁ କାହିଁକି? ଖାଇପାରୁନି ସେ, କୌଣସି ମତେ ଶେଷ ଶେଷ କରିଦେଲା ଖାଦ୍ୟ। ରାଜା କହିଲେ, ଖାଇବାର ସୁଖ ପାଇଲୁ କିଛି? ନା ଆଜ୍ଞା, ମୁଁ ତ ସବୁବେଳେ ଆତଙ୍କିତ ହେଇକି ରହିଲି। ନା ଠିକ୍, ରାଜା ଶୁଣିଲେ ବସିବା ତ ସେଇଆ, ସବୁବେଳେ ଆତଙ୍କ ରହିଛି, ଅମୁକ ଶତ୍ରୁ କ'ଣ କରିବାକୁ ଯାଉଛି, ଅମୁକ ଶତ୍ରୁ କ'ଣ, ଅମୁକ ରାଜ୍ୟ ମୋତେ ଆକ୍ରମଣ କରିବାକୁ ଯାଉଛି କି ନାହିଁ, ଅନେକ ଦେଶ ଡିପ୍ଲୋମାଟ କ'ଣ କନସ୍ପିରେସି କରୁଛି। ଯଦି ଭଲ ମନୋଭାବ ନଥିବ, ଏଇ ଖାଦ୍ୟ ଭଳି କିଞ୍ଚିତ ସ୍ଥୂଳ କିଞ୍ଚିତ ସୂକ୍ଷ୍ମ ସେ ଜିନିଷଟି, ତାକୁ ମଧ୍ୟ ଆପଣ ଉପଭୋଗ କରିପାରିବେ ନାହିଁ। ଠିକ୍ ନା ନାହିଁ? ଯଦି ଯେଉଁଟା ସମ୍ପୂର୍ଣ୍ଣ ଗୋଟେ ଆଧ୍ୟାତ୍ମିକ ଶକ୍ତି, ଆମ ସ୍ଥୂଳ ଜୀବନରେ ଆମେ କାରବାର କରୁ ଆମର ଅହଂକୁ ନେଇକି, ଦାବି ଅଧିକାର, ଏଇସବୁ ଆମ ସ୍ଥୂଳ ଜୀବନର ଗୋଟାଏ ଗୋଟାଏ ଆମର ବ୍ୟାବହାରିକ ଅଭ୍ୟାସ। ଆଧ୍ୟାତ୍ମିକ ଜୀବନର ଅଭ୍ୟାସ ତାର ବିପରୀତ। ଅହଂ ଜାଗାରେ ନମ୍ରତା, ଭଗବାନଙ୍କ ଉପରେ ବିଶ୍ୱାସ। ରେଲିକ୍ସ ଶ୍ରୀଅରବିନ୍ଦ ଯେତେବେଳେ ବାହାରକୁ ପଠାଉଥିଲେ, ମା ପଠାଉଥିଲେ, ସେ ଗୋଟେ ବିଧି ନିୟନ୍ତ୍ରଣ କରିଥିଲେ। ଏକ ନିର୍ଦ୍ଦିଷ୍ଟ ପ୍ରକାର ଆଧାର ଭିତରେ ସେ ରହିବ, କେତୋଟି ଆଧାର ଭିତରେ। ପ୍ରଥମେ ଶ୍ରୀଅରବିନ୍ଦ ଯେଉଁ ତାଙ୍କର ଯୋଗ ଶକ୍ତିପୂର୍ଣ୍ଣ ଯେଉଁ କକ୍ଷରେ ଶରୀର ତ୍ୟାଗ କରିଥିଲେ, ତାଙ୍କ ଶଯ୍ୟା ଉପରେ ସ୍ଥାପିତ ହେବ, ଧ୍ୟାନ ହେବ। ପ୍ରଥମ ଅବସ୍ଥାରେ ମା ତ ନିରୂପଣ କରୁଥିଲେ କିଏ ସେ ରେଲିକ୍ସ ବହନ କରିବ, ଏପଟେ କିଏ ରହିବ, ସେପଟେ କିଏ ରହିବ, ପ୍ରତିଷ୍ଠା କରିବ କିଏ, ସେସବୁ ଆଜି ନ ହଉ। କିନ୍ତୁ ସେ ଧ୍ୟାନ ପରେ ସେ ରେଲିକ୍ସ ଆସି ସମାଧି ପାଖରେ ପହଞ୍ଚିବ, ସେଠୁ ସମାଧିରେ ତାକୁ ସ୍ଥାପିତ କରାଯିବ, ତାପରେ ସେ ଯିବ। ଏଇ ଯେଉଁ ଭାଇବ୍ରେସନ୍, ଏଇ ଯେଉଁ ପ୍ରକାର ତରଙ୍ଗ, ଗୋଟାଏ ଶକ୍ତିର ତରଙ୍ଗ ସୃଷ୍ଟି ହୁଏ, ତା ଭିତରେ ରେଲିକ୍ସ ସଞ୍ଜୀବିତ ହୁଏ। ସଞ୍ଜୀବିତ ହେବା ପରେ ଯାଇକି ସିଏ ସାମୂହିକ ଜୀବନରେ କାର୍ଯ୍ୟକାରୀ ହେଇପାରେ। ବ୍ୟକ୍ତିଗତ ଜୀବନ କଥା ଅଲଗା। ଆପଣ ଯେତେବେଳେ ସାମୂହିକ ଜୀବନ ପାଇଁ କାମ କରୁଛନ୍ତି, ଆପଣଙ୍କ ଦାୟିତ୍ୱବୋଧ ଅଧିକ। ଆମର ନିଜର ଦୁର୍ବଳତା ଅଛି, ହେ ଭଗବାନ ମୋର ଏ ଦୁର୍ବଳତା ଅଛି, ତମେ ମୋତେ ସାହାଯ୍ୟ କରି ଆକୁ ଅତିକ୍ରମ କରିବା ପାଇଁ। ଆଜି ବହୁତ ଭୁଲ କରୁଛି, ଠିକ୍ କରୁଛି, ସେ ମୋର ବ୍ୟକ୍ତିଗତ ବ୍ୟାପାର। ଯେତେବେଳେ ଆପଣ ସାମାଜିକ ସ୍ତରକୁ ଗୋଟାଏ ଆଧ୍ୟାତ୍ମିକ ଶକ୍ତିକୁ ଅବତରଣ କରିକି ଆଣୁଛନ୍ତି, ତା ତରଙ୍ଗ ଯଦି ମିଥ୍ୟା ଛଳନା କିମ୍ବା ଦାବି ଅଧିକାର ଉପରେ ବ୍ୟସ୍ତ ହୁଏ, ସିଏ କାହିଁକି ରିସ୍କ ପାଇଛି, ମୁଁ କାହିଁକି ନ ପାଇବି? ଯେଉଁମାନେ ପୁରୀ 100 ବର୍ଷ ତଳେ ଯେଉଁମାନେ ତୀର୍ଥଯାତ୍ରା କରୁଥିଲେ ଜଗନ୍ନାଥଙ୍କ ପାଇଁ, ସେମାନେ ଦାବି କରୁଥିଲେ ଜଗନ୍ନାଥ ମନ୍ଦିର କାହିଁକି ନାହିଁ ଏଠି ମୋର, ମୋ ଗାଁରେ କାହିଁକି ନାହିଁ ବୋଲି। ନମ୍ର ଭଦ୍ର ନମ୍ର ଭାବରେ ସେ ଯାଉଥିଲେ ସେଠିକି। ଯଦି ଏଇଭଳି ଯଦି କେଉଁଠୁ ଆପଣ ରେଲିକ୍ସ ପାଇଲେ ନା ମୋତେ ଅମୁକ ଲୋକ ଦେଇଛି, ବ୍ୟକ୍ତିଗତ ଭାବରେ ଯଦି କେହି ସତରେ ରେଲିକ୍ସ ଦେଇଥିବ, ରେଲିକ୍ସର ପୁଣି ରେଲିକ୍ସ କ'ଣ, ତାର ଯେଉଁ ସଂଖ୍ୟା ହିସାବ ସେଟା କେବଳ ଆଶ୍ରମ ଟ୍ରଷ୍ଟକୁ ଜଣା। ଏବଂ ଯଦି ଅନେକ ସମୟରେ ମାଆଙ୍କର ଯେଉଁମାନେ ସେବକ ଥିଲେ, ଶ୍ରୀଅରବିନ୍ଦଙ୍କ ସେବକ ଥିଲେ ଚମ୍ପକଲାଲ ଇତ୍ୟାଦି, ଖୁସି ହେଇକି ରେଲିକ୍ସ ବୋଲି କିଛି ଶ୍ରୀଅରବିନ୍ଦଙ୍କର ବ୍ୟବହାର ଦେଇଛନ୍ତି ଅନ୍ୟମାନଙ୍କୁ, କିନ୍ତୁ ତାର ଭୂମିକା ବ୍ୟକ୍ତିଗତ। ଆଧ୍ୟାତ୍ମିକ ଜୀବନରେ ସାମୂହିକ ଜିନିଷ ଅଲଗା, ବ୍ୟକ୍ତିଗତ ଜିନିଷ ଅଲଗା। ଆପଣଙ୍କୁ ଯେଉଁଟା ଦିଆଯାଇଛି ସେଟା ଆପଣଙ୍କର ବ୍ୟକ୍ତିଗତ ଚେତନାର ଉନ୍ନତି ପାଇଁ ଦିଆଯାଇଛି। ଯଦି ସିଏ ଭକ୍ତ ଦେବା ଯିଏ ଦେଇଛନ୍ତି ତାଙ୍କର ଯଦି ସେଭଳି ଶକ୍ତି ଥିବ ସେ ଦେବା ଉଚିତ, ଆପଣ ତାକୁ ସେଭଳି ଗ୍ରହଣ କରିଥିବେ।
ତାକୁ ଯଦି ସେ ଦେଇଦେବ କୌଣସି ଅନୁଷ୍ଠାନ ପାଇଁ, ସେ କାର୍ଯ୍ୟକାରୀ ହେବନି, ସେ ବହୁତ ଦିବ୍ୟଶକ୍ତି କାର୍ଯ୍ୟକାରୀ ସେଠି ହେବନି ଅନ୍ତତଃ। କାରଣ ତା ପଛରେ ରହିଗଲାଣି ଗୋଟେ ପ୍ରକାର ବ୍ୟବସାୟିକ ମନୋଭାବ କିମ୍ବା ଗୋଟେ ପ୍ରକାର ବ୍ୟାବହାରିକ ମନୋଭାବ। ମୋ ଜିନିଷ ଆପଣଙ୍କ ଅଳଙ୍କାର ମଧ୍ୟ ଦେଇପାରିବି, ଆପଣଙ୍କର ମୋର ଫାଉଣ୍ଟେନ୍ ପେନ୍ ମୁଁ ଆପଣଙ୍କୁ ଦେଇପାରିବି। ମୁଁ ଯଦି କିଛି ରେଲିକ୍ସ, ମୋତେ ମା ଯଦି କିଛି ରେଲିକ୍ସ ଦେଇଥିବେ, ମୁଁ ତାକୁ ଆପଣଙ୍କୁ ଦେଇପାରିବିନି, ମୁଁ ତାକୁ ଆଶ୍ରମ ପ୍ରତ୍ୟର୍ପଣ କରିଦେଇପାରେ। ସେତେବେଳେ ସେ ପୁଣି ଶ୍ରୀମାଙ୍କର ଅରା ଭିତରକୁ ଆସିଗଲା, ତାଙ୍କର ଶକ୍ତିକୁ ଫେରିଗଲା ସେ, କିନ୍ତୁ ତାକୁ କୌଣସି ପ୍ରତିଷ୍ଠାନକୁ ମୁଁ ଦେଇପାରିବିନି। ତେଣୁ ଯେହେତୁ ଆଧ୍ୟାତ୍ମିକ ଧାରାର ଯେକୌଣସି ପ୍ରକାର ବିରୋଧୀ ଧାରା ପ୍ରବୃତ୍ତ ହେଇକି ଗୋଟାଏ ଜିନିଷ କରାଯାଉଛି, ସେଠି ସେ ଶକ୍ତି କାର୍ଯ୍ୟକାରୀ ହେବନି। କାରଣ ଆଧ୍ୟାତ୍ମିକ ଜୀବନର ବ୍ୟାପାରଟା ହେଉଛି ଅନ୍ୟ ପ୍ରକାର। ସେଟା ସ୍ଥୂଳ କଠିନ ଅଧିକାର ଦାବି କିମ୍ବା କୌଣସି ପ୍ରକାର କାମ ତୁଲେଇ ଦେବାର ଯେଉଁ ମନୋଭାବ, ଗୋଟେ କାମ ତୁଲେଇ ଦେବାର ମନୋଭାବ, ଗୋଟେ କାମ ହାସଲ କରିନେବାର ମନୋଭାବ, ସମ୍ପୂର୍ଣ୍ଣ ବିପରୀତ ମନୋଭାବ ସିଏ। ଆଉ ଅଧିକ କିଛି ମୁଁ କହିପାରିବିନି ଏ ବିଷୟରେ। ବନ୍ଦ କର ପ୍ରସାଦ।
ଗୋଟେ କ୍ୱେଶ୍ଚନ୍।
ଶୁଣନ୍ତୁ, ମାଙ୍କ ସହିତ ଯେଉଁ ସବୁ ମୁହୂର୍ତ୍ତ ମୁଁ ଇଚ୍ଛା କରିକି, ମା ଏତେ ଅଦ୍ଭୁତ, ମାଙ୍କ କଥା କ'ଣ କହିବି ମୁଁ, ମାଙ୍କ କଥା କ'ଣ କହିପାରିବି ମୁଁ, ଖାଲି ଏତିକି ମୋର ଅନୁଭୂତି କହୁଛି। ଯଦି ମୋର କିଛି ସୂକ୍ଷ୍ମ ଅନୁଭୂତି ଥିବ ତାକୁ ପ୍ରକାଶ କରିପାରିବି ନାହିଁ, ଉଚିତ ନୁହଁ ମଧ୍ୟ। ଯେତିକି ପ୍ରକାଶ କରି ସାରିଛି କହୁଛି। ଯେତେବେଳେ ପ୍ରଥମ ମାଆଙ୍କୁ ମୁଁ ଦେଖିଲି, ସେଇଠି ମୋର ସବୁଠୁ ବଡ଼ ବକ୍ତବ୍ୟ ଯେଉଁଟା ମୁଁ କହିପାରିବି ଆପଣଙ୍କୁ। ମୋର ବ୍ଲାଙ୍କ ମାଇଣ୍ଡ, ମୋର କୌଣସି ମନରେ କୌଣସି ଗୋଟେ ନାହିଁ, ଗୋଟେ କିଛି ଏକ୍ସପେକ୍ଟେସନ୍ କିଛି ନାହିଁ କ'ଣ ଦେଖିବି ବୋଲି। ଛିଡ଼ା ହେଇଛି ଉଣେଇଶହ କେତେ 63 ମସିହା ଫେବୃଆରୀ 21, ମା ଟେରାସରେ ଏପିଆର କଲେ। ମୁଁ ସେତେବେଳେ ଅନ୍ୟମନସ୍କ ଥିଲି, ହଠାତ୍ ଦେଖିଲି ଗୋଟେ କ'ଣ ଘଟୁଛି, କ'ଣ ଗୋଟେ କ'ଣ ଦେଖୁଛି ମୋତେ ବୁଝିପାରିଲିନି। ପର ମୁହୂର୍ତ୍ତରେ ବୁଝିଲି ଇଏ ଶ୍ରୀ ମା। ଏଟା ମୁଁ ଲେଖିଛି, ପୁଣି ପୁନରାବୃତ୍ତି କରୁଛି। ଅପରୂପ ସୌନ୍ଦର୍ଯ୍ୟ କ'ଣ ହେଇପାରେ, ଦିବ୍ୟ ସୌନ୍ଦର୍ଯ୍ୟ କ'ଣ ହେଇପାରେ, ସେଇ ମୁହୂର୍ତ୍ତରେ ମୁଁ ତାକୁ ଅନୁଭବ କଲି। ମୁଁ ବୁଝିପାରିଲି ଗୋଟେ ମଣିଷର ମୁହଁ ଭିତରେ ଏଇଭଳି ଦିଗନ୍ତ ସୂର୍ଯ୍ୟାସ୍ତର ସୌନ୍ଦର୍ଯ୍ୟ, ସୂର୍ଯ୍ୟୋଦୟର ସୌନ୍ଦର୍ଯ୍ୟ, ରୋମାଞ୍ଚ ଏବଂ ଏ ସମସ୍ତ ଥାଇପାରେ। ମୋର ଖାଲି ଏତିକି ମନେ ଅଛି, ଜଣେ ଅଧ୍ୟାପକ ମୋର ଥିଲେ ବାଲେଶ୍ୱର କଲେଜରେ, ମୁଁ ପାଠ ପଢ଼ିଲେ, ମୁଁ ତ ନାସ୍ତିକ ଥିଲି। ତାଙ୍କର ଭାରି ଚିନ୍ତା ଯେ ପିଲା ନାସ୍ତିକ ଖରାପ ହେଇଗଲା, ଭାରି ଚିନ୍ତା ତାଙ୍କର। ସେ କୌଣସି ସାଧୁ ସନ୍ନ୍ୟାସୀ ଆସିଲେ ତାଙ୍କ ଘରକୁ ତା ପାଇଁ ଖାଇବାକୁ ଦେବେ, ମୋତେ ଡାକିବେ, ତୁମେ ଖାଇବାକୁ ଆସ। ତାଙ୍କର ବିଶ୍ୱାସ ସାଧୁ ସନ୍ନ୍ୟାସୀ ମୋତେ ଯଦି ଅନୁପ୍ରାଣିତ କରିପାରିବେ ଟିକେ ଆଧ୍ୟାତ୍ମିକ ଦିଗ ପ୍ରତି, ମୁଁ କାହିଁକି ଖାତିର କରିବି, ହସି ପଡ଼ି ଦେଉଥାଏ ସବୁ। ତ ସେଦିନ ହଠାତ୍ ସେ ମୋତେ, ସେଟା ପାର୍କ ସର୍ବର ଥାଉ, ପାର୍କ ଗେଷ୍ଟ ହାଉସ୍, ପୁରୁଣା ଗେଷ୍ଟ ହାଉସ୍ ଥିଲା। ତ ସେ ଅଧ୍ୟାପକ ପଚାରିଦେଲେ ମୋତେ ସନ୍ଧ୍ୟାବେଳେ, ମନୋଜ ତମେ ଆସିଛ? ମୁଁ କହିଲି ହଁ ଆଜ୍ଞା। ସେ ବି ଆସିଥିଲେ ଦର୍ଶନ ପାଇଁ। ତମେ ଦର୍ଶନକୁ ଯାଇଥିଲ? ମୁଁ ଦର୍ଶନକୁ ଯିବିନି, ଆସିଥିଲି କାହିଁକି ନା କ'ଣ ତୋର ଅନୁଭୂତି ହେଲା କ'ଣ? ସେ ଡରି ଡରି ପଚାରୁଛନ୍ତି। ମୁଁ କହିଲି ମୋର ଅନୁଭୂତି ହେଲା ଏଇଆ ସାର୍, ଦିନ ଥିଲା ଯେତେବେଳେ ପ୍ରତ୍ୟେକ ପ୍ରଭାତରେ ସୂର୍ଯ୍ୟୋଦୟ ସଙ୍ଗେ ସଙ୍ଗେ ଏଇ ଦୃଶ୍ୟ ଦେଖିବାକୁ ମିଳୁଥିଲା, ଲୋକମାନେ ଛାଡ଼ିକି ଯାଉଥିଲେ ପୁଣି ତା ପରଦିନ ପଣ୍ଡିଚେରୀ। ସେ ଆଶ୍ଚର୍ଯ୍ୟ ହେଇଗଲେ, ମନୋଜ ଏଇଆ ଏଇଆ ତୁ କହୁଛୁ। ଏତିକି ପ୍ରକାଶ କରିପାରେ। ମାଙ୍କ କକ୍ଷ ଭିତରେ ପ୍ରବେଶ କଲା ଆଉ ଗୋଟେ ଅନୁଭୂତି ମୋର ହେଉଥାଏ। ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ସମୟ ସ୍ତବ୍ଧ ସେଠି। ସେଠି ଗୋଟିଏ ଶାଶ୍ୱତ ସମୟ ରହିଛି ତା ଭିତରେ। ସେଠି ଚିନ୍ତା ନାହିଁ, ଦ୍ରୋହ ନାହିଁ, ସେ ପ୍ରସ୍ତୁତ ଥିବ ସେ ପାଇଁ ସାମାନ୍ୟ ଭାବରେ। ସେଠି ଗୋଟିଏ ଅନନ୍ତ ସମୟର ଗୋଟେ ମୁହୂର୍ତ୍ତ ଭିତରେ ଅନନ୍ତ ବ୍ୟାପ୍ତ ହେଇକି ରହିଛି। ମାଙ୍କ ମୁହଁକୁ ଦେଖିଲେ ଆପଣ ବୁଝିବେ କେତେ ବାଧା ବିପତ୍ତି। ଆଶ୍ରମ ଗୋଟେ ଚିଡ଼ିଆଖାନା ମଣିଷର। ପ୍ରତ୍ୟେକ ଚେତନାର ସମସ୍ତ ଅଂଶର ଗୋଟିଏ ଗୋଟାଏ ନମୁନା ଶ୍ରୀ ଅରବିନ୍ଦ ଆଶ୍ରମ ରହିଛନ୍ତି। ଗୋଟି ଗୋଟିଏ ଲୋକ ନୁହନ୍ତି, ସମସ୍ତେ ତା ଭିତରେ ରହିଛନ୍ତି। ସବୁ ପ୍ରକାର ଲୋକ ରହିଛନ୍ତି, ହିଂସ୍ର ଲୋକ ରହିଛନ୍ତି, ବିଦ୍ୱେଷ ଲୋକ ରହିଛନ୍ତି। କାରଣ ଚେତନାର ରୂପାନ୍ତର ମାଙ୍କର ଆଭିମୁଖ୍ୟ। ସମସ୍ତଙ୍କର ସମସ୍ୟା, ବ୍ୟକ୍ତିଗତ ସମସ୍ୟା ସବୁ ସେ ଶୁଣିବେ।
ଆଶ୍ରମ କାଲି କେମିତି ଟଙ୍କା ପାଇବ ଚଳିବା ପାଇଁ, ମା ଯିବା ପୂର୍ବରୁ ବ୍ୟବସ୍ଥା କରିଦେଇଛନ୍ତି, ଆଶ୍ରମ କେବେ ସଫର କରିବନି। ସେ ନିଜ ଜୀବଦ୍ଦଶାରେ ଯେହେତୁ ସହ୍ୟ କରିଛନ୍ତି, ଆଗାମୀ କାଲି ଚାଉଳ କୋଉଠୁ କିଣା ହେବ ସେତିକି ମଧ୍ୟ ଆଉ କେହି ଭାବିନି, ମା ତ ଅଛନ୍ତି। ସେ ସବୁ ଚିହ୍ନ ତାଙ୍କରି ସାଧନା, ଯୋଉ ଯୋଗ ସାଧନା ଶ୍ରୀ ଅରବିନ୍ଦ ଛାଡ଼ି ଦେଇକି ଯାଇଛନ୍ତି, ତାଙ୍କର ସୂକ୍ଷ୍ମ ଚେତନାରେ ସେଇ ଚେତନା, ସେ ସାଧନା ଅବ୍ୟାହତ ଥିବ, ସେ ବି ତାଙ୍କରି। ସାଧାରଣ ଜୀବନରେ ସେ ଜଣେ ସାଧାରଣ ନାରୀ ଭଳିଆ। ଭଗବାନ ଯୁଗେ ଯୁଗେ ସେୟା କରନ୍ତି, ସାଧାରଣ ମଣିଷ ସାଙ୍ଗେ ସମ୍ପୂର୍ଣ୍ଣ ଭାବରେ ଏକାଗ୍ର ହେଇଯିବେ। ଅଧିକାଂଶ ଲୋକ ତାଙ୍କୁ ଦେଖୁଥିବେ ସେମିତି ଭାବରେ, ହଁ ମା ହେଇପାରନ୍ତି, ହଁ ଦିବ୍ୟ ଥାଇପାରେ, ସନ୍ଦେହ, ସେ ସମସ୍ତ ସନ୍ଦେହର ବାତାବରଣ ମଧ୍ୟ ତାକୁ ଆଚ୍ଛନ୍ନ କରି ରଖୁଥାଏ। ତା ସତ୍ତ୍ୱେ ସୃଷ୍ଟିର ପ୍ରାରମ୍ଭରୁ ଆଜି ପର୍ଯ୍ୟନ୍ତ ଯେଉଁ ବିବର୍ତ୍ତନ ଶକ୍ତି ବାରମ୍ବାର ଅବତାର ଗ୍ରହଣ କରିଛି, ସେଇ ଶକ୍ତି ହେଉଛନ୍ତି ମା, ସେଇ ଶକ୍ତି ଶ୍ରୀ ଅରବିନ୍ଦ। ତାଙ୍କ ମୁହଁରେ ଥରେ ଥରେ ମୁଁ ଦେଖିପାରୁଥାଏ ସେଇ ଅସାମାନ୍ୟ ଶୌର୍ଯ୍ୟ ଶକ୍ତି, ଯେଉଁ ଶୌର୍ଯ୍ୟ ଶକ୍ତି ଏକମାତ୍ର ଧରିତ୍ରୀ ଡିଭାଇନ୍ ମାଦର ଆୟତ୍ତ କରିଥାଇପାରେ। କୁଣ୍ଠା ନାହିଁ, ଆତଙ୍କ ନାହିଁ। ଥରେ ଗୋଟେ ଆଣ୍ଟି ହିନ୍ଦୀ ମୁଭମେଣ୍ଟ ବେଳେ 1965ରେ, ବର୍ତ୍ତମାନ ଅନେକ ଡିଭୋଟି ପଣ୍ଡିଚେରୀ ତାମିଲନାଡ଼ୁରେ, ସେତେବେଳେ କିଛି ବୁଝୁନଥିଲେ କେହି। ଆଶ୍ରମଟା ହେଉଛି ଯେମିତି ହିନ୍ଦୀ ପ୍ରଚାର ଗୋଟେ ସ୍ଥାନ। ଏଣ୍ଟି ହିନ୍ଦୀ ମୁଭମେଣ୍ଟ ବେଳେ ରାତିରେ ସବୁ ଘମାଘୋଟ ପୋଡ଼ାପୋଡ଼ି ଆରମ୍ଭ ହେଇଗଲା। ଆଶ୍ରମ ସାମ୍ନାରେ ପୋଷ୍ଟ ଅଫିସ, ଆଶ୍ରମ ପୋଷ୍ଟ ଅଫିସ ନିଆଁ ଲଗେଇ ଦିଆହେଇଛି। ମା କିନ୍ତୁ କହିଛନ୍ତି କେହି କିଛି କରିବେ ନାହିଁ ବୋଲି। ସେତେବେଳେ ଯେତେବେଳେ ଅବସ୍ଥା ଅସମ୍ଭାଳ ହେଇଯାଇଛି, ମୋର ବନ୍ଧୁ ମନୋଜ ଦାସଗୁପ୍ତ ଯେ ବର୍ତ୍ତମାନ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି, ଯୁବକ ଲୋକ, ସେମାନେ ଆଉ ସହ୍ୟ କରିପାରିନାହାନ୍ତି। ଦୁଇ ଜଣ ସିଏ ଆଉ ବୋଧେ ମନା ସରକାର ଦୌଡ଼ିଗଲେ ମାଙ୍କ ରୁମକୁ। ପ୍ରଥମ ପ୍ରଶ୍ନ ମାଙ୍କର, ନିଆଁ ଜଳୁଛି, ମାଙ୍କ ଝରକା ଝପଝପ, ମାଙ୍କ ରୁମ୍ ଏୟାର କଣ୍ଡିସନ ରୁମ୍ ନୁହେଁ, ଝସ୍ ଝସ୍ ହେଉଛି, ଝରକା ଦେଇକି ଦେଖୁଛନ୍ତି ମା ନିଆଁ। ଇଏ ପଚାରୁଛନ୍ତି, ମା ଏତେ ତମର ଉତ୍କଣ୍ଠିତ କାହିଁକି? ମାଙ୍କ ପ୍ରଶ୍ନ, ତମର ଏତେ ଏକ୍ସାଇଟେଡ୍ କାହିଁକି ତମେ? ଆଶ୍ଚର୍ଯ୍ୟ, ତାଙ୍କ ନିଜର ସାମ୍ରାଜ୍ୟ ପଡ଼ିଯାଉଛି ମାଙ୍କର। ତମେ ଏମିତି ଭାବରେ ଉଦ୍ବିଗ୍ନ ହେବା ଉଚିତ ନୁହେଁ। ମା କହୁଛନ୍ତି, ଏମାନେ କାନ୍ଦି ପକେଇଛନ୍ତି, ବା ଆମେ କ'ଣ କରିବୁ? ଆଚ୍ଛା ଠିକ୍ ଅଛି, ତୁମେ ଯାଅ, ନିଜ ସମ୍ପତ୍ତି ରକ୍ଷା କର, ନିଜ ମାନେ ଆଶ୍ରମ ସମ୍ପତ୍ତି ରକ୍ଷା କର। ପରବର୍ତ୍ତୀ ଘଣ୍ଟାଏ ଭିତରେ ସେ ଯେଉଁ ଆଶ୍ରମ ଯୁବ ବାହିନୀ, ସେ 10,000 ଲୋକଙ୍କର ବେଲିକୁ ଠେଲିଦେଲେ ଭାଙ୍ଗି ଭାଙ୍ଗି। ମା ଯେ କହିଦେଲେ, ଏଥର ରକ୍ଷା କର, ଏଇ ଶକ୍ତି କର। ୟା ପ୍ରମାଣ ସୁକୁ ଅତି ସାଧାରଣ ଅବସ୍ଥାରେ ମୁଁ ଦେଖିଛି। ଆଜିକାଲି ଲୋକେ ହଷ୍ଟେଲ ମାତ୍ରେ ଫ୍ୟାନ୍ ଥିବ, ଇଏ ଥିବ, ଅମୁକ କେତେ କିଛି ନଥିଲା ଆମ ବେଳେ। ହୋମ ପ୍ରୋଗ୍ରେସ୍ ତିଆରି ହେଲା, ଗୋଟେ ମଧ୍ୟ ଫ୍ୟାନ୍ ନାହିଁ ସେଠି, ଇଲେକ୍ଟ୍ରିକ୍ ଲାଇଟ୍ ଥିଲା, ଫ୍ୟାନ୍ ନାହିଁ। ଥରେ ଜଣେ ଗାର୍ଡ଼ିଆନ୍ ଗୋଟେ ଫ୍ୟାନ୍, ସିଲିଂ ଫ୍ୟାନ୍ ଦେଲେ। ମୁଁ ମୂର୍ଖ ମାଆଙ୍କୁ ଲେଖୁଛି, ମା ଅମୁକ ଜଣେ ଗାର୍ଡ଼ିଆନ୍ ଗୋଟେ ସିଲିଂ ଫ୍ୟାନ୍ ଦେଇଛନ୍ତି, can I fit in one of the rooms? ଗୋଟେ ରୁମ୍। ମା ସେ ଚିଠି ଉପରେ ଖାଲି ଲେଖି ଦେଉଛନ୍ତି, but what about the other rooms? ଅନ୍ୟ କୋଠରୀ କଥା କ'ଣ? ପ୍ରଶ୍ନ ଚିହ୍ନ। ମୁଁ କହିଲି, ଆରେ ମୋତେ କିନ୍ତୁ ଷ୍ଟ୍ରାଇକ୍ କଲା ଯେ ଗୋଟେ ରୁମ୍ରେ ମୁଁ କିନ୍ତୁ କରିବି, 20 ଜଣ ପିଲା ଅଛନ୍ତି, ଡିଭାଇଡ୍ ହେଇକି ବିଭିନ୍ନ ରୁମ୍ ସବୁ। କିନ୍ତୁ ଯେହେତୁ ସେ ପ୍ରଶ୍ନଟି ମାଆଙ୍କ ଗୋଚରକୁ ଆସିଗଲା, ମାଆଙ୍କୁ ଭାବିତ କଲା, ପରବର୍ତ୍ତୀ ମାସେ ଭିତରେ ସମସ୍ତ ରୂପେ ସମସ୍ତ ପଙ୍ଖା ଆସିଗଲା। ଏହାକୁ ଆପଣ କୋଇନସିଡ୍ କରିପାରନ୍ତି, ଆପଣଙ୍କ ଚେତନା ନିର୍ଭର କରିପାରନ୍ତି ଗୋଟେ ଡିଭାଇନ୍ ଇଣ୍ଟରଭେନସନ୍ ଆପେ ଆପେ ହୋଇଯାଇଛି ବୋଲି। ତେଣୁ ମୁଁ ତାଙ୍କ ସମ୍ପର୍କରେ କିଛି କହିବାର ନାହିଁ, ମୋର ତାଙ୍କୁ ଅନୁଭବ କରିବାର କଥା। ଆୟତରେ ଆପଣ ଅନୁଭବ କରିବେ, ନହେଲେ କରିପାରିବେ ନାହିଁ। ଜଣେ ସାଧାରଣ ବେଶ ଜଣେ ଶ୍ରୀ ଅରବିନ୍ଦଙ୍କ ଯୋଗର ପ୍ରଭାବତା ଗ୍ରହଣ କରନ୍ତୁ, ତା ପାୟନିୟର ଭାବରେ ଗ୍ରହଣ କରନ୍ତୁ, ଆପଣ ଦିଗ୍ଦର୍ଶକ ଭାବରେ ଗ୍ରହଣ କରନ୍ତୁ, କି ଯାଏ ମାଆଙ୍କୁ ଯେମିତିରେ ଗ୍ରହଣ କଲେ ମଧ୍ୟ କିଛି କ୍ଷତି ନାହିଁ। ହଉ, ହେଲା ଏତିକି।
ସମସ୍ତେ ଦୟାକରି ନୀରବ ରହିବେ।
ଆପଣ
ଧନ୍ୟବାଦ ଦେଲା।
ଆରେ ଧନ୍ୟବାଦ କାହା ପାଇଁ? କ'ଣ ଧନ୍ୟବାଦ ଦରକାର କ'ଣ? ଗୁରୁତ୍ୱ
ମୁଁ କହିଲି ଗୋଟେ ପ୍ରଶ୍ନ ଭାଇ, ଗୋଟେ ପ୍ରଶ୍ନ ଥିଲା।
କ'ଣ? ଧନ୍ୟବାଦ କ'ଣ ପାଇଁ?
ଆପଣ ଯୋଉ ଲେଖାଲେଖି, ଗୋଟେ ଛୋଟ, ଆପଣ ଯୋଉ ଲେଖାଲେଖି କାର୍ଯ୍ୟକ୍ରମ କଲେ ମା, ତା ଉପରେ ଆପଣଙ୍କ ବିଷୟରେ କିଛି, ସେ ବିଷୟରେ କିଛି କହିଥିଲେ।
ପୁଣି ଗୋଟେ
ଲେଖାଲେଖି ମାନେ ମୁଁ ଯେ ଲେଖାଲେଖି କରୁଛି?
ହଁ, ଲେଖାଲେଖି କରୁଥିଲେ, ଆନ୍ତର୍ଜାତିକ କ୍ଷେତ୍ରକୁ ସବୁ ଯାଉଥିଲେ ସବୁ, ସେ ବିଷୟରେ ମାଙ୍କର ସାହିତ୍ୟ।
ହଁ, ମାଆଙ୍କ ଅଗୋଚରେ କିଛି ହେଉନଥିଲା, ମାଆଙ୍କ ଅଗୋଚରେ କିଛି ନଥିଲା। ହଁ, ସେ କଥା କ'ଣ କହିବି? ନାଇଁ, ମା ଯେତେବେଳେ ପ୍ରଥମେ ପଣ୍ଡିଚେରୀ ଗଲି ମୁଁ, ସେତେବେଳେ ନବଜାତ ଜଣେ ଥିଲେ ମାଆଙ୍କର secretary, one of the secretaries. ସେ ପ୍ରତି ମାସ ସେ ଚେନ୍ନାଇ ସହରରେ ଗୋଟେ ସୁନ୍ଦର ଷ୍ଟଡି ସର୍କଲ ଥାଏ, ଏଇଟା ମୂଲ୍ୟବାନ କଥା କିଛି ନୁହେଁ ଏମିତି। ତ ସେଠି ସେ ତାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରତି ମାସର ପ୍ରଥମ ରବିବାରରେ କି ଶେଷ ରବିବାର ଭୁଲିଗଲିଣି ମୁଁ, ଜଣେ ଆଶ୍ରମ ଲୋକକୁ ପଠେଇବେ, ସେ ତାଙ୍କୁ କିଛି କହିବେ କଥା। 1964 ମସିହାରେ ସେ ମୋତେ, 63 ମୁଁ ଜଏନ୍ କଲି ଆଶ୍ରମ, 64 ମସିହାରେ ମୋତେ ଦିନେ ସେ କହିଲେ ତମେ ଏ ମାସ ଯିବ, ମୁଁ ଥରେ ଯାଇଛି, ଦ୍ୱିତୀୟ ମାସ ପାଇଁ ତମେ ଯିବ। ମୁଁ କହିଲି ଆଜ୍ଞା ମୁଁ କ'ଣ ସେଠି ବକ୍ତବ୍ୟ ଦେବି ଯାଇକି? ଯାଅ ଦେଖ। ମାଆଙ୍କଠୁ ସେ ନେଇ ଆସିଲେ ଲେଖା ମୋ ଯିବା ପାଇଁ। ସେତେବେଳେ ତ ମାଆଙ୍କର ଆଚ୍ଛା ବ୍ଲେସିଂ ଦେଇଛନ୍ତି ମା, ମୁଁ ଗଲି। ବୋଧେ 17-18 ଜଣ ଲୋକ ଥିଲେ, ଅଧିକାଂଶ ତାମିଲ ଲୋକମାନେ, ଖୁବ୍ ବେଶ ପଣ୍ଡିତ ଶିକ୍ଷିତ ଲୋକ ସବୁ, ଏବଂ ସେମାନେ ଅଧ୍ୟାପକ ଇତ୍ୟାଦି ସବୁ। ଏବଂ ସେମାନେ ମାଆଙ୍କୁ ତାପରେ ଲେଖିଲେ, ନବଜାତକୁ ସେମାନେ ଲେଖିଲେ ଯେ ନେକ୍ସଟ ମାସ ମଧ୍ୟ ଏଇ ଲୋକଙ୍କୁ ପଠାନ୍ତୁ। ବାସ୍ ପଡ଼ିଗଲା ଗତିରେ ପ୍ରାୟ 64ରୁ 71 ପର୍ଯ୍ୟନ୍ତ ପ୍ରତି ମାସ ମୁଁ ପ୍ରଥମ ସପ୍ତାହରେ କି ଶେଷ ସପ୍ତାହରେ ଯିବି। ମୋର ଏକମାତ୍ର ଆକର୍ଷଣ ହେଲା ଶ୍ରୀ ମା ବ୍ଲେସିଂସ୍ ଲେଖିବେ ସେ କାଗଜ ଉପରେ ଏବଂ ଥରେ ଥରେ ପଚାରିବେ what is the subject this time, ଏଥର ବିଷୟ କ'ଣ? ଆହା ବାସ୍, ସେଇ ପ୍ରଶ୍ନ ମୋ ପାଇଁ ଗୋଟେ ପୁରସ୍କାର। ଏବଂ ଥରେ ମୁଁ ମାଆଙ୍କୁ ଲେଖିଥିଲି ସେତେବେଳେ ସେଇ 65 60 ଚିଠି ଯେ ମା କେତେ ଡିପ୍ଲୋମାଟିକାଲି ମା କାମ କରୁଥାନ୍ତି, ଡିଭାଇନ୍ ଡିପ୍ଲୋମାସି। ସେତେବେଳେ ଗୋଟେ ୱାର୍ଲଡ ୟୁନିୟନ ସଂସ୍ଥା ଥାଏ, ଏବେ ବି ଅଛି, ସେଟା ଆକ୍ଟିଭ ନୁହଁ। ତାର ଯିଏ ଏ ବି ପଟେଲ ଯିଏ ସେକ୍ରେଟାରୀ ଥିଲେ, ମା ଚେୟାରମ୍ୟାନ୍ ସେକ୍ରେଟାରୀ ଥିଲେ, ସିଏ ଆଫ୍ରିକାର ମନ୍ତ୍ରୀ ଥିଲେ ଜଣେ କେନିଆରେ। ତାପରେ ସେ ମାଆଙ୍କୁ ଲେଖିଲେ ଯେ ମୁଁ ମନୋଜ ଦାସକୁ ଚାହେଁ ୱାର୍ଲଡ ୟୁନିୟନ ପାଇଁ। ତାକୁ ମା ଲେଖିଦେଲେ, but Manoj Das is doing useful work in the centre of education. ବାସ୍, ମୁଁ ସେତିକିବେଳେ ଲେଖିଥାଏ ଚିଠି ମାଆଙ୍କୁ ଯେ ଅନେକ ସମୟରେ ନିମନ୍ତ୍ରଣ ଆସେ ବିଭିନ୍ନ କଲେଜ ଫଲେଜ ଅନୁଷ୍ଠାନରୁ, ଅନେକ କହନ୍ତି ଆଶ୍ରମରେ ବାହାରକୁ ଯିବା ଉଚିତ ନୁହେଁ। ମା ଅନେକଙ୍କୁ ବାରଣ କରିଛନ୍ତି ଯିବା ପାଇଁ। ଅନେକ କହନ୍ତି, କେହି କେହି କହନ୍ତି ଯେ ନା ନଗଲେ ହେବ, କିନ୍ତୁ ଯିବା ଉଚିତ। ମୋ ପାଇଁ ମାଆଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶ କ'ଣ? ଯେତେବେଳେ ନିମନ୍ତ୍ରଣ ଆସିବ ମୁଁ ତାକୁ ଫୋପାଡ଼ି ଦେବି ନା ଆପଣଙ୍କ ଗୋଚରକୁ ଆସିବି ଆଣିବି ନା ଯିବାର ବ୍ୟବସ୍ଥା କରିବି। ସୁନ୍ଦର ଭାବରେ ମା ଚିଠି ଲେଖିଥାନ୍ତି, so far as you are concerned, ମୁଁ ଠିକ୍ ଭାଷା ଉଦ୍ଧାର କରିପାରୁନାହିଁ, you can go, arrange for your work here and then you go. ତାପରେ ଲେଖୁଛନ୍ତି ଯେ if you can help A.B. Patel in his world union work also, I will be happy. For all your works like this, my blessings are always with you. ତାକୁ ମନା କରିଛନ୍ତି, କିନ୍ତୁ ମୋତେ କହୁଛନ୍ତି ମୁଁ ତାକୁ ସାହାଯ୍ୟ କରିପାରିବି ଯଦି। ତାଙ୍କ ସବୁ କାଗଜ ସମ୍ପାଦନା କଲି, ୱାର୍ଲଡ ୟୁନିୟନ ପେପର 2 ବର୍ଷ ଖଣ୍ଡେ ସମ୍ପାଦନା କଲି ମୋତେ ସେଇ ପାଇଁ। ତେଣୁ ମା ଏମିତି କେତେ ପ୍ରକାର ତାକୁ ମ୍ୟାନେଜ୍ କରିବାକୁ ପଡ଼ୁଥିଲା। ଏବଂ ତାଙ୍କର ପ୍ରତ୍ୟକ୍ଷ ଗୋଚରକୁ ସାହିତ୍ୟ କଥା, ଛୋଟ ଛୋଟ ବହି ବାହାରିଥିବ, ଟେମ୍ପଲ୍ସ ଅଫ୍ ଇଣ୍ଡିଆ, ମୋର ମନେ ପଡ଼ୁଛି ଟେମ୍ପଲ୍ସ ଅଫ୍ ଇଣ୍ଡିଆ, ମୋ ଜନ୍ମଦିନ ଯାଇଥିଲି ବହି ଧରିକି ମାଆଙ୍କ ପାଖକୁ। କି ଖୁସି ସିଏ ହେବେ, ଯେଉଁ ଛୋଟ ପିଲା ଗୋଟେ କାମ କରିଛି, ମୋର ଗୋଟେ କିଛି ଲେଖିଛି, ଗୋଟେ ଜିନିଷ କୃତିତ୍ୱ ଗୋଟେ। ତାପରେ ମାଆଙ୍କୁ ଲେଖିଲି ମୁଁ, ମା ଗୋଟେ ଗଳ୍ପ ପ୍ରଥମେ ଇଂରାଜୀ ଗଳ୍ପ ସଂକଳନ ବାହାର କଲା ଗୋଟେ ହିଗିନବୋଥାମ୍ସ କମ୍ପାନୀ। ସେ କଭର ପେଜଟା ଏତେ ବାଜେ ହେଇଥାଏ, ଗୋଟେ ମହିଳାଙ୍କ ଛବି ଅଛି କିନ୍ତୁ ବଡ଼ ସୁଶୋଭନୀୟ ଛବି ନୁହେଁ। ମୁଁ ମାଆଙ୍କୁ ବହିଟି ପଠେଇଲି, କିନ୍ତୁ ତାପରେ ଖଣ୍ଡେ କାଗଜ ବଲାଟ କରିକି ପଠେଇଲି ଯେ ମା ଦେଖିପାରିବେନି ସେ ଛବି। ଭାବେର ଘରେ ଲୋକ ଚୋରି, ତାକୁ କୁହନ୍ତି ଭାବେର ଘରେ ଲୋକ ଚୋରି, ଭାବ ଡିସେପ୍ଟ କରିବା, ଭଗବାନଙ୍କୁ ଆଗେ ଟରା ମାରିବା କଥା। ସେ ମା ଦେଖନ୍ତି, ଜାଣନ୍ତି ସବୁ ବହି ସବୁ ଆସେ। ଯେମିତି ଅମୃତ ସେ ବହିଟା କହିବି ଯେ ଏଇଟା ମନୋଜର ବହି, ଇଂଲିଶ ବହି ବାହାରିଛି, mother you can touch, ସେ ଆସ୍ ଟୁ ଟଚ୍ ମାତ୍ର ଧରିଲେ ହାର୍ଟ କଭରଟା ଛିଡ଼ିଦେଲେ, ସେଠି ଖାଲି ତାକୁ ଅନେଇଲେ, ବିରକ୍ତି ସୂଚକ ମନୋଭାବ। ଅମୃତ ଆସିବା ମୋତେ କହିଲେ। ପରଦିନ ମୁଁ ଗଲି ମାଡ୍ରାସ, ପବ୍ଲିସର କହିଲି କଭର ଚେଞ୍ଜ କର, ଚେଞ୍ଜ ହେଲା। ଚେଞ୍ଜ କଭର ପଠେଇଲି ମାଙ୍କ ପାଖକୁ, ଓ this is better. ତାପରେ ମାଙ୍କୁ ମୁଁ କହିଲି, ମା ମୁଁ ମୋର ନେକ୍ସଟ ଗପ ବହି can I dedicate it to you? ଆନନ୍ଦରେ ମା କହିଲେ ୟେସ୍ ବ୍ଲେସିଂସ୍। ନେକ୍ସଟ ବହି ଗୋଟେ ଇଂଲିଶରେ ସଫ୍ଟୱେର୍ ମନୋଜ ଦାସ ମା ବ୍ଲେସିଂ ଦେଇଛନ୍ତି। ଏଇସବୁ ତ ସ୍ଥୂଳ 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 ପରିବେଶରେ ଆହୁରି କେତେ କଥା ଲେଖିଛି। ବିରକ୍ତ ହେଇକି ମାଙ୍କ ପାଖକୁ ଲେଖିଛି ଚିଠି କୌଣସି ଘଟଣାରେ, ମା ଉତ୍ତର ଦେଉଛନ୍ତି। ମୋର ଯୋଉ ପ୍ରତିବନ୍ଧକଟା ଦୂର କରିବା ପାଇଁ ଆପିଲ କରୁଛି, ସାଙ୍ଗେ ସାଙ୍ଗେ ମା ଠିଆ କରୁଛନ୍ତି ସେ ପ୍ରତିବନ୍ଧକ ଦୂର କରିବା ପାଇଁ। କିନ୍ତୁ ତାପରେ ସେ ଲେଖୁଛନ୍ତି ଚିଠି ଗୋଟେ ବାକ୍ୟ ମୋର ମନେ ଅଛି ଏପର୍ଯ୍ୟନ୍ତ। ସବୁ ଲେଖି ସାରିକି ମୁଁ ଏଇଆ କରିଦେଲି, ତୋର ରିମୁଭ୍ ହେଇଗଲା ସବୁ। But if you want to do sadhana, you should not bother about not only what others speak about you, but even about what others think about you.
To please the divine and divine alone ought to be your work. ସେ ସ୍ମୃତିରେ ନମସ୍କାର, ପ୍ରଣାମ।
ଟିକେ
ଏମିତି କିଛି ମୋର ଅଭିଜ୍ଞତା ପ୍ରଥମ ନାହିଁ ଯାହାକୁ ଲେଖିପାରିବି।
ନାଇଁ, ଆଉ ସମୟ ନାହିଁ ଆଜି, ପ୍ଲିଜ। ହଁ।
ଆପଣ 50 ବର୍ଷ ତଳେ ଆପଣ ଶ୍ରୀ ଅରବିନ୍ଦଙ୍କ ଶ୍ରୀଚରଣ ଆସିଥିଲେ, ଆପଣ ଆସିଥିଲେ ସେତେବେଳେ।
ହଁ। ହଁ।
ଆପଣଙ୍କର କ'ଣ ବିଶେଷ ଅନୁଭୂତି ହେଇଥିଲା ଏବଂ ମା ଆପଣଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ଆସିବା ପାଇଁ?
ନା, ସେତେବେଳେ ସବୁ ପାଇଁ ମା ନିର୍ଦ୍ଦେଶ ଦେଉଥାନ୍ତି।
ବିଶେଷ
ନିର୍ଦ୍ଦେଶ ମାନେ ମା ଅନୁମତି ଦେଉଥାନ୍ତି, ନିର୍ଦ୍ଦେଶ କରି।
ଆପଣ ଆସିଥିଲେ?
ଆଜ୍ଞା।
ଆପଣ ନେଇକି ଆସିଥିଲେ?
ହଁ, ମୁଁ ନେଇକି ଆସିଥିଲି। ବାବାଜୀ ମହାରାଜ, ମୁଁ ଏବଂ ବାବାଜୀ ମହାରାଜ ରାମକୃଷ୍ଣ ଦାସ ଏବଂ ଉଦାର ପିଣ୍ଟୁ, ଆମେ ତିନି ଜଣ ଆସିଥିଲୁ ଏଠିକି। ସାଙ୍ଗରେ ଆହୁରି ଲୋକେ ଆସିଥାନ୍ତି। ଏବଂ ମା ସେତେବେଳେ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ ଭାବରେ ଲେକ୍ସ ଦେଉଥିଲେ ଏବଂ ହସ୍ତାନ୍ତର କରୁଥିଲେ ସେ। ଏବଂ ତାପରେ ଆଶୀର୍ବାଦ ଶୁଭେଚ୍ଛା ସବୁ ଦେଇଥିଲେ। ମୋର ଆଉ କିଛି ମନେ ନାହିଁ ବିଶେଷ। ପ୍ରକୃତରେ ମୁଁ ଆସିଥିଲି ସେତେବେଳେ ଯାହା କିଛି ଆମେ କରୁଥିଲୁ ସବୁ ମାଆଙ୍କ ଗୋଚରରେ କରୁଥିଲୁ, ତାଙ୍କର ଅଗୋଚରରେ କିଛି କରିବାର ପ୍ରଶ୍ନ କିଛି ନଥିଲା। ବହୁତ ଖୁସି ହେଲି, ବହୁତ ଆନନ୍ଦିତ ହେଲି। ଆପଣଙ୍କର ସୁନ୍ଦର ପ୍ରଶ୍ନ ସବୁ, ଆପଣମାନଙ୍କ ଶାନ୍ତ ସମାବେଶ, ବହୁତ ଧନ୍ୟବାଦ, ବହୁତ ଭଲ ଲାଗୁଛି।